ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ଆଶା କରୁଛି ତୁମମାନଙ୍କ ପଢ଼ାପଢ଼ି ବହୁତ ବଢ଼ିଆ ସେ ଚାଲିଥିବ। ତ ପ୍ରିଭିୟସଲି ପିଲାମାନେ, ମୁଁ ଗୋଟେ 3 ଘଣ୍ଟାର ମାରାଥନ ପଢ଼େଇଥିଲି ତୁମମାନଙ୍କୁ। ତ ସେଥିରେ ଆମେ ଯେଉଁ କନସେପ୍ଟ ସହିତ କ୍ୱେଶ୍ଚନକୁ ଆମେ ଡିଟେଲରେ ଡିସ୍କସନ୍ କରିଥିଲେ ଏବଂ ସେଇ ଭିଡ଼ିଓରେ ବହୁତ ସାରା ପିଲାମାନେ କମେଣ୍ଟ କରୁଥିଲେ କି ସାର୍, ଫାୟାରମ୍ୟାନ୍ ଏକ୍ଜାମ ଅଛି, ଫାୟାରମ୍ୟାନ୍ ପାଇଁ ଆପଣ ପଢ଼ାନ୍ତି। ସ୍ପେଶାଲି ସେ ପିଲାର ନାଁ ଆମର କ'ଣ ନା ମନୋଜ ସାହୁ। ସେ ବହୁତ ରିକ୍ୱେଷ୍ଟ କରିଥିଲା। ମୁଁ ତେଣୁ ସମୟ ପାଇକି ମୁଁ ଡେଫିନେଟଲି ଚେଷ୍ଟା କରେ ସବୁବେଳେ ତୁମମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ଡେଲି ଡେଲି ମୁଁ ରେଗୁଲାରଲି ଭିଡ଼ିଓ ଏଇଥିପାଇଁ ଆଣିପାରିନି, ମୁଁ ଅଲଗା କାମରେ ବ୍ୟସ୍ତ ଥାଏ। ତ ଯେବେ ମୁଁ ଫ୍ରି ଟାଇମ୍ ପାଏ, ମୁଁ ଚେଷ୍ଟା କରେ ତୁମମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓ ବନେଇବା ପାଇଁ, ବେଷ୍ଟ କଣ୍ଟେଣ୍ଟ ବନେଇବା ପାଇଁ ଏବଂ ଏଇଭଳିଆ କ୍ୱେଶ୍ଚନ୍ ମୁଁ ଆଣେ ଯେଉଁଟାକି ଏକ୍ଜାମ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ଏବଂ ଯେଉଁଭଳିଆ କ୍ୱେଶ୍ଚନ୍ ଆମର ଏକ୍ଜାମରେ ପଡ଼େ। ବିଗତ ଆମର 2014ରୁ ଷ୍ଟାର୍ଟ କରି ଏତେ ପର୍ଯ୍ୟନ୍ତ ଯେତେ ବି ଆମର କ୍ୱେଶ୍ଚନ୍ ଅଛି, ସେ ସବୁକୁ ମୁଁ ଫଲୋ କରେ ଏବଂ ସେଇ ପ୍ୟାଟର୍ନ ହିଁ ମୁଁ କ୍ୱେଶ୍ଚନ୍ ଆଣେ। ଦେଖ, ଆଜି ଯେଉଁ ମୁଁ ଆଣିଛି ଯେଉଁ କ୍ୱେଶ୍ଚନ୍, ଏଥିରେ କ'ଣ ନା noun, verb, proverb, tense, type of tense, direct, indirect, subject verb agreement, preposition, adjective, ଆମର କ'ଣ ଅଛି ନା active voice, passive voice, antonym, synonym, misspelled word, one word substitution। ଫାୟାରମ୍ୟାନର exam ଅଛି, ଜେଟି ଏକ୍ଜାମ ଅଛି ଏବଂ ଆମର ଲାଇଫ ଷ୍ଟକ୍ ଏକ୍ଜାମ ଅଛି, ଫରେଷ୍ଟ ଗାର୍ଡ ଅଛି, ଫରେଷ୍ଟର ଅଛି ଏବଂ ଆମର ସିଜିଏଲ୍ ମଧ୍ୟ ଏକ୍ଜାମ ଅଛି। ତ ସବୁ ଟାଇପ୍ର ଏକ୍ଜାମ ପାଇଁ ଏ ଭିଡ଼ିଓ ହେଲ୍ପଫୁଲ୍ ପିଲାମାନେ। ତୁମେମାନେ ଯେଉଁ କହୁଛ ସାର୍ ଫାୟାରମ୍ୟାନ୍ ପାଇଁ ପଢ଼ାଅ, କିଏ କହୁଛୁ ଲାଇଫ ଷ୍ଟକ୍ ଇନ୍ସପେକ୍ଟର, ସବୁ ପାଇଁ ଏଇଟା ହେଲ୍ପଫୁଲ୍ ପିଲାମାନେ। ସେଥିପାଇଁ ମୁଁ ଲେଖିଛି ଓଡ଼ିଶାର ସମସ୍ତ ଏକ୍ଜାମ ପାଇଁ ଏ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ। ତେଣୁ ପିଲାମାନେ, ଏଥିରେ ଯେଉଁ ଆଜି ଆଣିଛି 100 ମାନେ ମୋଷ୍ଟ ମାନେ ଇମ୍ପୋର୍ଟାଣ୍ଟ ଏକ୍ଜାମ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ଅଛି। ତୁମେମାନେ ଯଦି ଏ କ୍ୱେଶ୍ଚନକୁ କରିପାରୁଛ, ତାହେଲେ ଡେଫିନେଟଲି ତୁମେ ଭାବିବ କି ତୁମର ଇଂଲିଶରେ ବହୁତ ଷ୍ଟ୍ରଙ୍ଗ ଅଛି। ଏବଂ ଯେଉଁ ପିଲାମାନେ କହୁଛନ୍ତି କମେଣ୍ଟରେ କି ସାର୍, ମୁଁ ବହୁତ ୱିକ୍ ଅଛି ଇଂଲିଶରେ, ଆପଣ ଦୟାକରି ପଢ଼ାନ୍ତୁ। ଦେଖ ପିଲାମାନେ, ମୁଁ ସବୁ କିଛି ଅଲରେଡି ଟପିକକୁ ମୁଁ କଭର କରିସାରିଛି। ଯଦି ତୁମର ଇଂଲିଶରେ ୱିକ୍ ଅଛି ନା, ମୋର ଲକ୍ଷ୍ୟ ହିଁ ସେୟା, ଓଡ଼ିଶାର ଯେଉଁ ପିଲାମାନେ ହିଁ ୱିକ୍ ଅଛନ୍ତି ଇଂଲିଶରେ, ସେମାନଙ୍କର ସେ ଇଂଲିଶର ଡର ଦୂର କରିବା ହିଁ ମୋର ଲକ୍ଷ୍ୟ। ତେଣୁ ତୁମେମାନେ ଯାଇକି ୱାନ୍ ବାଇ ୱାନ୍ ମୋର ଯେଉଁ କନସେପଚୁଆଲ ଭିଡ଼ିଓ ତାକୁ ଦେଖ, ତାପରେ ଯାଇକି କ୍ୱେଶ୍ଚନକୁ ପ୍ରାକ୍ଟିସ କରିବା ପାଇଁ ଚେଷ୍ଟା କର। ଦେଖିବ, ଡେଫିନେଟଲି ତୁମର ଯେଉଁ ଇଂଲିଶ ପ୍ରତି ଯେଉଁ ଡର ଅଛି ନା, ଡେଫିନେଟଲି ଦୂର ହେଇଯିବ। ଦେଖ, ଆଜି ଯେଉଁ ଭିଡ଼ିଓ ଟିକେ ଲମ୍ବା ହେଇଯିବ, କାହିଁକିନା 100ଟା କ୍ୱେଶ୍ଚନ ଅଛି ପିଲାମାନେ। ବ୍ରେକ୍ ନେଇ ନେଇ ତୁମେମାନେ ଦେଖିବ। ଭିଡ଼ିଓଟି ଦେଖି ସାରିଲା ପରେ ଡେଫିନେଟଲି ତୁମକୁ କନଫିଡେଣ୍ଟ ଫିଲ୍ ହେବ ଏବଂ ବହୁତ ସାରା ନୂଆ କନସେପ୍ଟ ତୁମେ ଜାଣିପାରିବ। ତେଣୁ ସମୟ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ଯୋଉ ମୁଁ ଆଣିଛି ନା ପିଲାମାନେ, ନାଉନର କ୍ୱେଶ୍ଚନ ଅଛି। ତ ନାଉନର ଏଇ କନସେପ୍ଟ ବାରମ୍ବାର କ୍ୱେଶ୍ଚନ ସବୁ ପକାଏ, ଚେଷ୍ଟା କରିବା କ୍ୱେଶ୍ଚନକୁ କରିବା ପାଇଁ। ଦେଖ, କ୍ୱେଶ୍ଚନ କ'ଣ ଅଛି ନା "Bobby learnt the alphabets at the age of 2." ଏରର question ଅଛି। ତ ତୁମେମାନେ ଏଠି ଦେଖି କୁହ, ଏଥିରେ କ'ଣ ଏରର ଅଛି, ତୁମେମାନେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କର। ଚେଷ୍ଟା କଲ? ଦେଖ, ଏଇଠି ଯୋଉ ଅଛି ନା ଆଲଫାବେଟ୍ସ, ଦେଖ ଆଲଫାବେଟ୍ସ। ତ ଆଲଫାବେଟ୍ସ ଆମେ କାହାକୁ କହୁ ନା collection of letter A B C D Z ଯାଏଁ, ତାକୁ ମିଶିଲା ପରେ କ'ଣ ହୁଏ ନା ଆଲଫାବେଟ୍ ହୁଏ। ତାହେଲେ ଆଲଫାବେଟ୍ ଭିତରେ ସବୁ ଲେଟର ଗୁଡା ଅଛନ୍ତି, ତେଣୁ ଆଲଫାବେଟ୍ ପାଖରେ କେବେ ବି ଏସ୍ ଲାଗିବ ନାହିଁ। ବୁଝିପାରୁଛ? ଲେଟର୍ସ ହେଇପାରିବ କିନ୍ତୁ ଆଲଫାବେଟ୍ସ ହେଇପାରିବ ନାହିଁ। ତ ଏଇ ପୋର୍ସନ ହିଁ ଭୁଲ ଥିଲା। ସେଟା କୋଉଠି ଅଛି ନା ଅପସନ ନମ୍ବର 4 ଅଛି। ତ ଏମିତି ହିଁ କ୍ୱେଶ୍ଚନ ତୁମକୁ ପକେଇଦବ, ତୁମକୁ କ'ଣ ଇଜି ବହୁତ ମାନେ କନସେପ୍ଟ ଥିବ, କିନ୍ତୁ ତୁମେ କନଫ୍ୟୁଜ ହେଇଯିବ। ଆଶା କରୁଛି ସମସ୍ତେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। ଦେଖ, ଏଇଟା SSC CGL tyre 1 ଏକ୍ଜାମରେ କ୍ୱେଶ୍ଚନ ପକେଇଥିଲା, ଏଇଭଳିଆ କ୍ୱେଶ୍ଚନ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖ, ଏଟା ବି ସେଇ ସିଜିଏଲ ପରୀକ୍ଷାରେ ପକେଇଥିଲା। ମୁଁ ସେମିତି କ୍ୱେଶ୍ଚନ ହିଁ ଆଣିଛି ସବୁ। ଦେଖ, "It is not advisable to take heavy luggage while on a journey." ତ ଏଥିରେ କ'ଣ ମିଷ୍ଟେକ୍ ଅଛି ପିଲାମାନେ, ତୁମେ ଚେଷ୍ଟା କର। ନାଉନରେ କ୍ୱେଶ୍ଚନ ଅଛି, କାହିଁକିନା ମୁଁ ନାଉନ ଭିଡ଼ିଓରେ ସବୁ କିଛି ପଢେଇଥିଲି, କାହାର ପ୍ଲୁରାଲ ହୁଏ, କାହାର ସିଙ୍ଗୁଲାର ମାନେ ପ୍ଲୁରାଲ ହେଇପାରେ ନାହିଁ, ଏସବୁ ଡିଟେଲ ମୁଁ କଭର କରୁଛି। ତୁମେ ନାଉନ ଭିଡ଼ିଓ ଦେଖିଥିଲେ ଏଗୁଡ଼ା ତୁମକୁ ଇଜି ଲାଗିବ। ଆଚ୍ଛା ଦେଖ, ଏଥିରେ କ'ଣ ଅଛି? ଦେଖ, ଲଗେଜେସ୍ ଅଛି। ଲଗେଜେସ୍ର ସବୁବେଳେ ମନେ ରଖିବ, କେବେ ବି ଇଏସ୍ ହୁଏ ନାହିଁ, ସେଟା କେବଳ ଲଗେଜ ହିଁ ହୁଏ। ତେଣୁ ଏଠି ଏସ୍ ଲଗେଇ ଦେଇଛି ପିଲାମାନେ, ତ ସେଇଥିପାଇଁ ଏଇଟା କ'ଣ ହେଇଛି ନା ଭୁଲ ହେଇଛି। ତେଣୁ ଏଇଟା କୋଉ ପାର୍ଟରେ ଭୁଲ ଅଛି ନା ଏଇ ପାର୍ଟରେ ଆମର ମିଷ୍ଟେକ୍ ଅଛି। ତେଣୁ option number 1 is the right answer, କାରଣ ସେଇ ପାର୍ଟରେ ହିଁ ମିଷ୍ଟେକ୍ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। ଦେଖ, "The children were happy when the film started." ଆଚ୍ଛା, ଏଇ ଯୋଉ କ୍ୱେଶ୍ଚନ, ଏଥିରେ କ'ଣ ମିଷ୍ଟେକ୍ ଅଛି ତୁମେ ଦେଖ। ତୁମେ ଦେଖିଲେ ହଠାତ୍ କିନା ଜାଣିପାରିବନି କୋଉଠି ମିଷ୍ଟେକ୍ ଅଛି, କିନ୍ତୁ ତୁମେ ଯଦି ଭଲସେ ଲକ୍ଷ୍ୟ କରିବ ଜାଣିପାରିବ। ଦେଖ, ଏଠି କ'ଣ ଅଛି ନା ଚିଲଡ୍ରେନ୍ସ ଅଛି। ଦେଖ, ଆମେ ଜାଣିଛେ ଚାଇଲ୍ଡ, CHILD, child ହଉଛି ସିଙ୍ଗୁଲାର, ତାର ପ୍ଲୁରାଲ କ'ଣ ନା ଚିଲଡ୍ରେନ୍। ବୁଝିପାରୁଛ? ତ ଚିଲଡ୍ରେନକୁ ପୁଣି ପ୍ଲୁରାଲ କରିକି ଏସ୍ ଇଏସ୍ ଲଗେଇବା କୌଣସି ଆବଶ୍ୟକତା ନାହିଁ। ଏଇ ପାର୍ଟରେ ହିଁ ପିଲାମାନେ କ'ଣ ହେଇଛି ରେ ନା ଭୁଲ ହେଇଯାଇଛି। ବୁଝିହେଲା? ତେଣୁ ଏଇ ଯୋଉ ଅପସନ ନମ୍ବର 1, ସେଇ ପାର୍ଟରେ ମିଷ୍ଟେକ୍ ଥିଲା, ତ ସେଇଟା ହବ ତାର ରାଇଟ୍ ଆନ୍ସର। ଆଶା କରୁଛି ବୁଝିପାରୁଛ। ଦେଖ, ବହୁତ ବଢିଆ ଲାଗିବ ଆଜି। ଏଇଟା ଦିଲ୍ଲୀ ପୋଲିସ ଏସ୍ଆଇ ଏକ୍ଜାମରେ 30/8/2015ରେ କ୍ୱେଶ୍ଚନ ପକେଇଥିଲା। ଆଚ୍ଛା ଦେଖ, next, "This is John's book on the table." ଆଚ୍ଛା, ମୁଁ ତୁମକୁ ପଢେଇଥିଲି, ଯେତେବେଳେ ଆମେ ପଜେସନ ଦେଖୁ, କୌଣସି ଜିନିଷ ଉପରେ ଆମେ ଯେତେବେଳେ ଅଧିକାର ଦେଖୁ, ସେତେବେଳେ ଆମେ ଦିଟା ଜିନିଷ ୟୁଜ୍ କରୁ। ଗୋଟେ ମୁଁ କ'ଣ କହିଥିଲି ନା ଏପୋଷ୍ଟ୍ରଫି ଏସ୍ କୁ ଆମେ ୟୁଜ୍ କରୁ, ଆଉ ଗୋଟେ କ'ଣ ନା ଅଫ୍ ୟୁଜ୍ କରୁ। ଅଫ୍ ଆମେ କେତେବେଳେ ୟୁଜ୍ କରୁ ନା ଯେତେବେଳେ ନିର୍ଜୀବ ଜିନିଷ ଉପରେ ଆମର ଅଧିକାର ଦେଖୁ, ସେତେବେଳେ ଆମେ ଅଫ୍ କୁ ସ୍ପେଶାଲି ୟୁଜ୍ କରୁ। ଆଉ ସଜୀବ ପାଖରେ ଆମେ କ'ଣ ୟୁଜ୍ କରୁ ନା ଏପୋଷ୍ଟ୍ରଫି ଏସ୍ କୁ ଆମେ ୟୁଜ୍ କରୁ। ଆଚ୍ଛା, ଏଠି କ'ଣ ଅଛି ନା ଜନ୍ କାହା ଉପରେ ତାର ଅଧିକାର ଦେଖାଉଛି ନା ଜନ୍ସ ବୁକ୍। ବୁଝିପାରୁଛ? ତାହେଲେ ଜନ୍ ଯୋଉ ଅଛି, ଜନ୍ ର ଅଧିକାର ଦେଖାଉଛି। ତାହେଲେ ଏଠି ଯୋଉ ଜନ୍ ପାଖରେ ଅଛି କ'ଣ ନା ଏଠି ଏସ୍ କରିଦେଇଛି। ଜନ୍ସ ତ ଗୋଟେ ଲୋକ, ବହୁତ ସାରା ଜନ୍ସ ସେମିତି ଥାଏ କି ତାର ପ୍ଲୁରାଲ ହୁଏ କି? ହୁଏ ନାହିଁ।
ତେଣୁ ଏଠି ଏ ପୋଷ୍ଟ୍ରଫି ଏସ୍ ବସିଥାନ୍ତା, ବୁଝିପାରୁଛ? କିନ୍ତୁ ସେ ସେଟା ବସେଇ ନାହିଁ, ସେଇଥିପାଇଁ ଏଇଟା କ'ଣ ହେଇଛି ନା ମିଷ୍ଟେକ୍ ହେଇଯାଇଛି ଏଇ ପାର୍ଟରେ। ତେଣୁ କୋଉ ପାର୍ଟରେ ମିଷ୍ଟେକ୍ ହେଇଛି ଦେଖ, ଏଠି ଅପସନ ନମ୍ବର 2 ଯୋଉ ଅଛି ଆମର ଜନ୍ସ ବୁକ୍, ଏଇ ପାର୍ଟରେ ହିଁ ଆମର କ'ଣ ହେଇଛି ନା ମିଷ୍ଟେକ୍ ହେଇଛି। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଏଇଟା SSC ଏଇ ଯୋଉ ଆମର ହେଇଥିଲା ସବୁ ASI, Delhi Police SI exam, ଏଥିରେ କ୍ୱେଶ୍ଚନ ସବୁ ଆସିଥିଲା। ନେକ୍ସଟ ଦେଖ, Did you hear many news about the political situation while you were in the country? ତ ଏଥିରେ କ'ଣ ମିଷ୍ଟେକ୍ ଅଛି ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କର। ଦେଖ, ବହୁତ ଇଜି ଅଛି। ମୁଁ ତୁମକୁ ପଢେଇଥିଲି ନ୍ୟୁଜ୍ ଯୋଉ ଆମର ଅଛି, ନ୍ୟୁଜ୍ଟା ଆମର କ'ଣ ନା ଅନକାଉଣ୍ଟେବୁଲ, ବୁଝିପାରୁଛ? ଆଚ୍ଛା, ଏଠି ଦେଖ, ନ୍ୟୁଜ୍ ଆଗରୁ ମେନି ଲଗେଇ ଦେଇଛି। ତ ନ୍ୟୁଜ୍ ଆଗରୁ କେବେ ମେନି ଲାଗିପାରିବ ନାହିଁ, ଅନକାଉଣ୍ଟେବୁଲ ଅଛି, ତାକୁ ଆମେ ବହୁତ ସାରା କହିପାରିବା, ବହୁତ ସାରା ନ୍ୟୁଜ୍। ସେଠି କ'ଣ ହବ ନା ଏନି ଲାଗିପାରିଥାନ୍ତା, ଏନି ନ୍ୟୁଜ୍ ହେଇଥାନ୍ତା। ତ ଏଠି କ'ଣ ନା ମେନି ଲଗେଇ ଦେଇଛି, ସେଥିପାଇଁ did you hear any news about the political situation while you were in the country? ବୁଝିପାରୁଛ ତ? ସେଇଟା ରାଇଟ୍ ଆନ୍ସର ହେଇଥାନ୍ତା। ତେଣୁ ଏଇ ଯୋଉ ଅପସନ ନମ୍ବର 2 ତାର ଆନ୍ସର ହବ, ସେଇ ପାର୍ଟରେ ହିଁ ମିଷ୍ଟେକ୍ ଅଛି। ଏଇଟା ବି SSC CGL tier 2 exam ଆମର 2015ରେ ଏ କ୍ୱେଶ୍ଚନ ଆସିଥିଲା। ଦେଖ, Tell me the name of two former dash the Indian Army. ତାହେଲେ ଏଠି କ'ଣ ନା କମାଣ୍ଡର ଇନ୍ ଚିଫ୍। ଏଇଟା ମୁଁ ତୁମକୁ ପଢେଇଥିଲି, sister in law, commander in chief. ତ ତାର ପ୍ଲୁରାଲ କେମିତି ହୁଏ, କୋଉଠି ଲାଗେ? ଦେଖ, କମାଣ୍ଡର ଇନ୍ ଚିଫ୍ସ ର ଏସ୍ ଯୋଉ ଏଇ ପଟର ଲାଗେ ନାହିଁ, ମୁଁ ତୁମକୁ କହିଥିଲି। ତେଣୁ ଏଇଟା କ'ଣ ହେଲା ନା ଭୁଲ ହେଇଛି। ଦେଖ, ଏଠି ଏସ୍ ଏଠି ବି ଲଗେଇଲା, ଏଠି ବି ଲଗେଇଲା, ଏଟା ବି ଭୁଲ ହେଇଛି। କମାଣ୍ଡର୍ସ ଇନ୍ ଚିଫ୍, ବୁଝିପାରୁଛ? ତାହେଲେ କୋଉଠି ଲାଗିବ ନା ଏଇ ପଟର ହିଁ ଲାଗିବ, କାହିଁକି ନା ଏଠି ପ୍ଲୁରାଲ କହିଛି, ବୁଝିପାରୁଛ? Tell me the name of two former, ଦି ଜଣଙ୍କର ନାଁ କହିଛି, ତାମାନେ କମାଣ୍ଡର୍ସ ଇନ୍ ଚିଫ୍ ହବ। ଦି ଜଣଙ୍କର ନାଁ ଅଛି ନା, ପ୍ଲୁରାଲ ହବ, ତେଣୁ କମାଣ୍ଡର୍ସ ଇନ୍ ଚିଫ୍ ହବ। ତେଣୁ option number C is the right answer. ଆଶା କରୁଛି ବୁଝିପାରୁଛ ପିଲାମାନେ, ମଜା ଆସିବ ତୁମମାନେ। ଏମିତି ହିଁ କ୍ୱେଶ୍ଚନ ସ୍ପେଶାଲି ଏକ୍ଜାମରେ ହିଁ ଉଠଉଛି ତୁମମାନଙ୍କୁ, ସେଇଥିପାଇଁ ଫାଲତୁ କ୍ୱେଶ୍ଚନ କିଛି ବି ଆଣିନି, ଯେତିକି ବି କ୍ୱେଶ୍ଚନ ଅଛି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଦେଖ, 7 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା my son has five dash. ତାହେଲେ ଅପସନରେ କ'ଣ ଦେଇଛି ନା ଟ୍ରାଉଜର ଦେଇଛି। ମୁଁ ତୁମକୁ ନାଉନ୍ ଭିଡ଼ିଓରେ ପଢେଇଥିଲି ପିଲାମାନେ, ଟ୍ରାଉଜର ସବୁବେଳେ କ'ଣ ନା ଏସ୍ ତାର ଲାଗେ ସବୁବେଳେ, କାହିଁକି ନା ସେଟା କ'ଣ ନା ତାର ଦିଟା ଆଇଡେଣ୍ଟିକାଲ ପାର୍ଟ ଅଛି ପିଲାମାନେ। ମୁଁ ତୁମକୁ କହିଥିଲି ଆମର ଯୋଉ ଟ୍ରାଉଜର ପିକ୍ଚର ବଢିଆ ସେ ବନେଇଦେଲି ମୁଁ, ତାର କ'ଣ ଥାଏ ନା ତାର ସବୁବେଳେ ଦିଟା ଆଇଡେଣ୍ଟିକାଲ ପାର୍ଟ ଥାଏ, ବୁଝିପାରୁଛ? ସେଇଥିପାଇଁ ସେ ସବୁବେଳେ ପ୍ଲୁରାଲ ହୁଏ ଏବଂ ତା ପାଖରେ ଏସ୍ ଇଏସ୍ ଲାଗେ, ସିଜର୍ସ, ଟ୍ରାଉଜର୍ସ ମୁଁ କହିଥିଲି। ଆଚ୍ଛା, ତାର ସିଙ୍ଗୁଲାର ପାଇଁ ଆମେ କେମିତି ଲେଖିବା? ମୁଁ କ'ଣ କହିଥିଲି? ସିଙ୍ଗୁଲାର ତାର କ'ଣ ନା ଏମିତି ଲେଖିବ, ଏ ପେୟାର ଅଫ ଟ୍ରାଉଜର ତୁମେ ଲେଖିପାରିବ, ଏ ପେୟାର ଅଫ ଟ୍ରାଉଜର୍ସ ଆମେ ଲେଖିବା। ଏଠି ଦେଖ, my son has five, five ଅଛି ମାନେ ଫାଇଭ ପେୟାର୍ସ ଅଫ ଟ୍ରାଉଜର୍ସ ହବ, ବୁଝିପାରୁଛ? ତାହେଲେ କୋଉଟା ହବ? Option number five pairs of trouser, option number C the right. ଖାଲି ଟ୍ରାଉଜର୍ସ କରିପାରିବନି, ଟ୍ରାଉଜର ଏଠି ଖାଲି କରୁଛି, ତାର ପ୍ଲୁରାଲ ହବା କଥା, ଏଠି ସିଙ୍ଗୁଲାର ମାନେ ଏସ୍ ହିଁ ଲାଗିବ, ଏଟା ସମ୍ପୂର୍ଣ୍ଣ ଭୁଲ ଅଛି। ତାପରେ ପେୟାର ଅଫ ଟ୍ରାଉଜର୍ସ ବି ହବ ନାହିଁ, ପେୟାର୍ସ ଅଫ ହବ, ଫାଇଭ ପେୟାର୍ସ ଅଫ ଟ୍ରାଉଜର୍ସ ହବ। ତେଣୁ option number C is the right answer. ବୁଝିପାରୁଛ ପିଲାମାନେ? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। How can I read? I can't find. ଦେଖ, ଯେମିତି କହିଲି ଟ୍ରାଉଜର, ସେମିତି କ'ଣ କହିଲି? ଗ୍ଲାସ। କାହିଁକି ନା ଗ୍ଲାସରେ ବି ଦିଟା ଆଇଡେଣ୍ଟିକାଲ ପାର୍ଟ ଅଛି ଏମିତିକା, ବୁଝିପାରୁଛ ତ? ଆଚ୍ଛା, ଗ୍ଲାସ ମାନେ ବୁଝିପାରୁଛ ତ, ଗୁଗୁଲ୍ସ, ଚଷମା। ତ how can I read? I can't find କ'ଣ ନା ମାଇ ଗ୍ଲାସ। ତାହେଲେ ଏଠି କ'ଣ ହବ? ଦେଖ, ଏଠି ମାଇ ଗ୍ଲାସ ଦେଇଛି, ଗ୍ଲାସ ସବୁବେଳେ ଇଏସ୍ ଲାଗିକି ଥାଏ, ବୁଝିପାରୁଛ ନା? ଗ୍ଲାସେସ୍ ଥାଏ, ତ ଏଇଟା ସେଥିପାଇଁ ଭୁଲ ହେଇଗଲା ପିଲାମାନେ। ଏଠି ମାଇ ଗ୍ଲାସେସ୍ ଅଛି, ଏଇଟା ଠିକ ଅଛି। ଏଠି ଦା ଗ୍ଲାସ ହେଇଛି, ଏଇଟା ଭୁଲ ହେଇଯିବ। ଆଚ୍ଛା, ମାଇ ନ୍ୟୁ ଗ୍ଲାସ କରିଦେଇଛି, ଏଠି ବି ଇଏସ୍ ଲାଗିଥାନ୍ତା, ନ୍ୟୁ ତ ଲଗେଇଲା ଠିକ ଅଛି, କିନ୍ତୁ ଗ୍ଲାସେସ୍ ହେଇଥାନ୍ତା, ତେଣୁ ଏଇଟା ବି ଭୁଲ ହେଇଗଲା। ତେଣୁ option number B the right answer. ବୁଝୁଛି ପିଲାମାନେ? Next, to make the paper flower I need dash. ତାହେଲେ ପେପର ଫ୍ଲାୱାର ବନେଇବା ପାଇଁ ମତେ ଦିଟା ଜିନିଷ ଦରକାର, ପେପର ଦରକାର ଆଉ କ'ଣ ନା ମତେ ସିଜର୍ସ ଦରକାର, ମାନେ କଇଁଚି ଆଉ କ'ଣ ନା ପେପର ଆମକୁ ଦରକାର ବନେଇବା ପାଇଁ କ'ଣ ନା ପେପର ଫ୍ଲାୱାର୍ସ। ତାହେଲେ ଏଠି କ'ଣ ହବ ନା ଯେମିତି ମୁଁ ତୁମକୁ କ'ଣ କହିଲି ନା ସିଜର୍ସ, ସିଜର୍ସର ବି ଦେଖ ଦିଟା ଆଇଡେଣ୍ଟିକାଲ ପାର୍ଟ ଅଛି ଏମିତିଆ, ବୁଝିପାରୁଛ? କଇଁଚିର ବି ଦିଟା ଆଇଡେଣ୍ଟିକାଲ ପାର୍ଟ ଅଛି, ତାର ବି ସବୁବେଳେ ତା ପାଖରେ ଏସ୍ ଲାଗେ ଏବଂ ସେ ପ୍ଲୁରାଲ ଫର୍ମ ନିଏ, ବୁଝିପାରୁଛ? ଏବଂ ପେପରଟା ବି ତୁମେ ଜାଣିଛ ଅନକାଉଣ୍ଟେବୁଲ, ତେଣୁ ତା ପାଖରେ ବି ଆମର କ'ଣ ହବ ଏଇଟା ଦେଖିବ, ତାକୁ ଆମେ ସେମିତି କରିପାରିବାନି, ଗୋଟେ ପେପର ପ୍ଲୁରାଲ ତାର କରିପାରିବାନି ଆମେ। ସେଠି ବି ଆମେ କ'ଣ କରିବା ନା ପିସ୍ ଅଫ ପେପର ଆମେ ଲଗାଉ, ବୁଝିପାରୁଛ? ତାହେଲେ ଏଠି କ'ଣ ହବ ନା ଏ ସିଜର୍ସ ତୁମେ କରିପାରିବ ନାହିଁ, a pair of scissor and a piece of paper ତୁମେ କରିପାରିବ, ବୁଝିପାରୁଛ? ତେଣୁ ଏଇଟା ଭୁଲ ହେଇଗଲା। ଏସ୍ ସମ୍ ପେପର କରିପାରିବନି, ଯେହେତୁ ଏଇଟା ଅନକାଉଣ୍ଟେବଲ ନାଉନ୍ ଅଛି ଏବଂ ଏଇଟା ପାଖରେ ତୁମେ ସିଙ୍ଗୁଲାର କରିପାରିବନି, ତୁମକୁ ପେୟାର ଲଗେଇବା ପାଇଁ ପଡିବ। ସେଇଥିପାଇଁ ଅପସନ ନମ୍ବର ଏ is ମାନେ ଆମର ସେଟା ମିଷ୍ଟେକ୍ ଅଛି। ଆଚ୍ଛା, ବି କ'ଣ ଅଛି ନା ଏ ପେୟାର ଅଫ ସିଜର୍ସ ଠିକ ଅଛି and a piece of paper ଏଟା ବି ଠିକ ଅଛି। ବାକି ଏଇଟା କାହିଁ ଭୁଲ ହେଲା ନା ଏ ପେୟାର ଅଫ ସିଜର ଦେଖ ଏଠି ଏସ୍ ଲାଗି ନାହିଁ, ସେଥିପାଇଁ ଏଇଟା ଭୁଲ ହେଲା। ସମ୍ ତ ଲଗେଇ ପାରିବା ନାହିଁ, ପିସ୍ ଅଫ ପେପର ଲଗେଇବା ବର୍ତ୍ତମାନ, ଏଟା ବି ମିଷ୍ଟେକ୍ ହେଇଗଲା। ଆଚ୍ଛା, ଏ ସିଜର୍ସ ତ ହବ ନାହିଁ କହିଲି ପିଲାମାନେ, ଏ ପିସ୍ ଅଫ ପେପର ଏଠି କରିଛି କିନ୍ତୁ ଏଠି ଏ ସିଜର କରିଛି, ସେଇଥିପାଇଁ ଏଇଟା ମିଷ୍ଟେକ୍ ହେଲା। ତେଣୁ ଅପସନ ନମ୍ବର ଆମର ଯୋଉ ବି ଅଛି is the right answer. Clear ପିଲାମାନେ? 10 ନମ୍ବର କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। ମୁଁ ଟିକେ ଫାଷ୍ଟ ଫାଷ୍ଟ ଯାଉଛି, କାହିଁକି ନା ଏସବୁ ଅଲରେଡି କନସେପ୍ଟ ମୁଁ ପ୍ରିଭିୟସ ଭିଡ଼ିଓରେ ମୁଁ ସବୁ କିଛି ତୁମକୁ ପଢେଇଥିଲି, ତ ସେଇଥିପାଇଁ ତାର କ୍ୱେଶ୍ଚନ ଖାଲି ଇମ୍ପୋର୍ଟାଣ୍ଟ। ଆମେ ରିଭିଜନ କରିବା, ଯେତେ ପାରିବା ରିଭିଜନ କରିବା। ଏକ୍ଜାମ ଆଗରୁ ବାସ୍ ତୁମେ ଏଗୁଡ଼ା ଦେଖିକି ଯିବ, ତୁମକୁ ସବୁ କିଛି କନସେପ୍ଟ ମନେ ପଡ଼ିଯିବ ଯେ ହଁ, ଏମିତି କ୍ୱେଶ୍ଚନ ହିଁ ଆସୁଛି। ଆଚ୍ଛା ଦେଖ, what is the plural form of deer? ତ ଏଇଟା ବି ନାଉନ୍ ମୁଁ ପଢେଇଥିଲି। କିଛି ନାଉନ୍ ଏମିତି ଅଛନ୍ତି ତାଙ୍କର ପ୍ଲୁରାଲ ଫର୍ମ ହୁଏ ନାହିଁ। ତ ଡିଅର ଗୋଟେ ସେମିତିକା ୱାର୍ଡ ଯାହାର ମଧ୍ୟ ପ୍ଲୁରାଲ ଫର୍ମ ହୁଏ ନାହିଁ। ତାର ପ୍ଲୁରାଲ ବି ଯାହା, ସିଙ୍ଗୁଲାର ବି ସେୟା। ବୁଝିପାରୁଛ ତ? ଡିଅର ତାର ପ୍ଲୁରାଲ ଫର୍ମ ବି ମଧ୍ୟ ସେଇ ଡିଅର ହବ। ଏଟା ସିଟି ଏକ୍ଜାମ 2019ରେ କ୍ୱେଶ୍ଚନ ଆସିଥିଲା ପିଲାମାନେ, ବୁଝିପାରୁଛ? ଆଚ୍ଛା, ତେଣୁ ଏଇଟା କଣ ନା ଦ ଡିଅର ହିଁ ଡିଅର ରହିବ, କୌଣସି ଚେଞ୍ଜେସ୍ ହବ ନାହିଁ। ଡିଅର୍ସ କି IES ଏଗୁଡ଼ା କିଛି ବି ଲାଗିବ ନାହିଁ କି ଏପୋଷ୍ଟ୍ରୋଫି ଏସ୍ ଲାଗିବ ନାହିଁ। କ୍ଲିୟର ପିଲାମାନେ? ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଯଦି ବୁଝିପାରୁଛ, ଗୋଟେ ଗୋଟେ ଲାଇକ୍ କରିଦିଅ ପିଲାମାନେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, କାହିଁକିନା ଏଇସବୁ ଭିଡ଼ିଓ ପ୍ରିପେୟାର କରିବା ପାଇଁ ନା ବହୁତ ସାରା ପରିଶ୍ରମ ଲାଗେ, ଟାଇମ୍ ଏବଂ ଏଫର୍ଟସ୍ ବହୁତ ସାରା ଲାଗେ। ତ ତୁମେମାନେ ଲାଇକ୍ କଲେ, ସେୟାର କଲେ ଆମକୁ ଟିକେ ମୋଟିଭେସନ ମୋତେ ଅଧିକ ମିଳିବ। ମୁଁ ଏମିତି ଆହୁରି ବହୁତ ସାରା ମଜାଦାର ଭିଡ଼ିଓ ନେଇକି ଆସିବି ତୁମମାନଙ୍କ ପାଇଁ। ଦେଖ, 11 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା, My daughters stay in the dash. My daughter stay in the dash. ମୋ ଡଟର କୋଉଠି ରୁହେ ନା ହଷ୍ଟେଲରେ ରହେ। ତ କୋଉ ହଷ୍ଟେଲ ନା ଗର୍ଲସ ହଷ୍ଟେଲରେ ରୁହେ। ମୁଁ ଏଇଟା ତୁମକୁ ପଢେଇଥିଲି। ଦ ଗର୍ଲସ ହଷ୍ଟେଲ ମାନେ ବହୁତ ଜଣ ଗର୍ଲସ ରହୁଛନ୍ତି, ଗର୍ଲସ ହଷ୍ଟେଲ ମାନେ ପ୍ଲୁରାଲ କରିକି ତାକୁ ଏପୋଷ୍ଟ୍ରୋଫି ଏସ୍ ଲଗାଯାଏ। ଦେଖ, ଏଠି ଗର୍ଲସ ଲଗେଇକି ଏପୋଷ୍ଟ୍ରୋଫି ଏସ୍ ଲଗେଇଛି, ଏଇଟା ହବା କଥା, କିନ୍ତୁ ଏଇଟା ନୁହେଁ। ଏଠି ଖାଲି ଗର୍ଲସ ହବନି, କାହିଁକିନା ଏଟା ପ୍ଲୁରାଲ ହବ, ଗର୍ଲସ ହଷ୍ଟେଲ ହବ। ତେଣୁ ଏଇଟା ଭୁଲ ହେଲା, ଏଟା ବି ଭୁଲ ହେଲା। ବାକି ଏଇ ଦିଟାରୁ କାହିଁକି କୋଉଟା ଠିକ ହବ ଆମେ କେମିତି ଜାଣିବା? ଦେଖ, ମୁଁ ତୁମକୁ କହିଥିଲି ଗୋଟେ ହିସିଂ ସାଉଣ୍ଡ ପ୍ରଡ୍ୟୁସ ହୁଏ। ଯଦି ମୁଁ କହିବି ଗର୍ଲ, GIRL, ଯଦି ତାର ପ୍ଲୁରାଲ କରିବି ଗର୍ଲସ କରିବି। ଯଦି ମୁଁ ଗର୍ଲ ମାନଙ୍କର ହଷ୍ଟେଲ କହିବି, ମାନେ ଏଠି ଯଦି ଏପୋଷ୍ଟ୍ରୋଫି ଏସ୍ ଲଗେଇଦେବି, ତାହେଲେ ଗର୍ଲସେସ୍ ହଷ୍ଟେଲ ହେଇଯାଉଛି। ସିସ୍ ଏମିତି ସାଉଣ୍ଡ ଆସୁଛି, ହିସିଂ ସାଉଣ୍ଡ ତାକୁ କୁହନ୍ତି। ତ ସେଇଥିପାଇଁ ଏଇଟାକୁ ଆମେ ଏମିତି କରିପାରୁନାହୁଁ। ଆମେ କଣ କରୁ ନା ଡାଇରେକ୍ଟ ଲେଖିଦଉ GIRLS, ତାପରେ ଏଇଠି ଏପୋଷ୍ଟ୍ରୋଫି ଦେଇଦଉ। ସେଇଟା କଣ ପଢାଯାଏ ନା ଗର୍ଲସ ହଷ୍ଟେଲ। ବୁଝିପାରୁଛ ତ? This is the right answer. Option number C is the right answer. ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖ। ବର୍ତ୍ତମାନ ଭାର୍ବରୁ ଆମେ କିଛି କ୍ୱେଶ୍ଚନ କରିବା। ବର୍ତ୍ତମାନ ନାଉନରୁ ଏମିତି ଟାଇପର କ୍ୱେଶ୍ଚନ ପଡୁଛି। ବର୍ତ୍ତମାନ ଦେଖିବା ଭାର୍ବରେ କିଛି କ୍ୱେଶ୍ଚନ ପଡୁଛି। ଭାର୍ବରେ ସ୍ପେଶାଲି ମଡେଲ ଭାର୍ବରୁ କ୍ୱେଶ୍ଚନ ଆସୁଛି ଏବଂ ଟେନ୍ସ ପାର୍ଟରେ ମୁଁ କଭର କରିଛି ଯୋଉ ଆମର ମେନ୍ ଭାର୍ବର ଏବଂ ଟେନ୍ସକୁ ତାକୁ ମିଶେଇକି କମ୍ବାଇନ୍ ଆଣିଛି। ଦେଖ, He try to solve the sum, but he dash. ସେ ଚେଷ୍ଟା କଲା ସଲ୍ଭ କରିବା ପାଇଁ ଗଣିତକୁ, କିନ୍ତୁ ସେ ପାରିଲା ନାହିଁ। ଦେଖ, ଏଇଠି ଆମେ ପଢିଲାକୁ ଜାଣିଛୁ କିନ୍ତୁ ଟ୍ରାଏଡ୍ ଅଛି। ଟ୍ରାଏଡ୍ ଅଛି ମାନେ ସେ ଚେଷ୍ଟା କଲା, ବୁଝିପାରୁଛ? ପାରିବା ଅର୍ଥରେ ଆମେ କଣ ୟୁଜ କରୁ ପିଲାମାନେ ନା କେନ୍ କୁ ୟୁଜ କରୁ। ପାରିଲା ଅର୍ଥରେ ଆମେ କଣ ୟୁଜ କରୁ ନା କୁଡ୍ କୁ ୟୁଜ କରୁ। ତାହେଲେ ଏଠି ସେ ଅଲରେଡି V2 ଦେଇଦେଲା କି ସେ ଚେଷ୍ଟା କଲା କିନ୍ତୁ ପାରିଲା ନାହିଁ ନା ପାରେ ନାହିଁ, ପାରିଲା ନାହିଁ। ତେଣୁ ଏଠି କଣ ହବ ନା ଆରାମସେ ତୁମେ ମାନେ କଣ ବସେଇ ଦେଇପାରିବ ନା କୁଡ୍। ସେ ଚେଷ୍ଟା କଲା କିନ୍ତୁ ସେ ପାରିଲା ନାହିଁ। ପାରିବା ଅର୍ଥରେ କେନ୍, ପାରିଲା ଅର୍ଥରେ could. Clear ପିଲାମାନେ? ତେଣୁ option number B is the right answer. ହସି ହସି ଖେଳି ଖେଳି ତମେ ଆନ୍ସର କରିକି ଆସିବ ଯଦି ତମେ କନସେପ୍ଟ କ୍ଲିୟର ଥିବ। ଦେଖ, 13 ନମ୍ବର କ୍ୱେଶ୍ଚନ ସେ କଣ କହିଛି? Had you worked hard, you dash have pass the exam. ଯଦି ତୁମେ ଏଇ ଯୋଉ ହେଡ୍ you ଲଗାଇଛି ନା, ଏଠି କଣ ଏଟା କୋଉ ସେନ୍ସ ଦିଏ ନା ଯଦି ବା if clause ର ସେନ୍ସ ଦିଏ। ବୁଝିପାରୁଛ ଯେ ଯଦି ତୁମେ କଠିନ ପରିଶ୍ରମ କରିଥାନ୍ତ, ତାହେଲେ ତମେ ଭଲରେ ବା ଇଜିରେ ପାସ୍ କରି ଯାଇ ପାରିଥାନ୍ତ। ବୁଝିପାରୁଛ? ତାହେଲେ if clause ରୁ କ୍ୱେଶ୍ଚନ ଆସିଲା ପିଲାମାନେ। ଆଚ୍ଛା, if clause ରେ ମୁଁ ତୁମକୁ ପଢେଇଛି zero condition, condition 1, condition 2, condition 3, ତିନିଟା କଣ୍ଡିସନ। ଏଟା କୋଉ କଣ୍ଡିସନରେ ଅଛି ନା ଏଟା 3 ନମ୍ବର କଣ୍ଡିସନ ଅଛି। ଯେତେବେଳେ ଏପଟରେ କଣ ଥାଏ ନା ପାଷ୍ଟ ପରଫେକ୍ଟ ଥାଏ, ତ ତାର ରେଜଲ୍ଟାଣ୍ଟ କ୍ଲଜ ସେଥିରେ କଣ ହବ ନା would plus have plus V3 ହବ। ଏଇଟା ମୁଁ ତୁମକୁ ପଢେଇଛି। ଦେଖ, ମୁଁ ଏଠି ଦେଖେଇ ଦଉଛି, ମୁଁ ତୁମକୁ ଏସବୁ ପଢେଇଛି। ଜିରୋ କଣ୍ଡିସନ କଣ, ଏଟା ବି ଏପଟ if clause present simple, ଆମର ରେଜଲ୍ଟାଣ୍ଟ କ୍ଲଜରେ ବି ପ୍ରେଜେଣ୍ଟ ସିମ୍ପଲ ରହିବ। ଏଟା କଣ ହୁଏ ନା କଣ୍ଡିସନ 1 ରେ ପ୍ରେଜେଣ୍ଟ ସିମ୍ପଲ ରହିବ, ରେଜଲ୍ଟ କଣ ହବ ନା ଫ୍ୟୁଚର ସିମ୍ପଲ। କଣ୍ଡିସନ 2 ରେ କଣ ହବ ନା ଏଟା ପାଷ୍ଟ ସିମ୍ପଲ, ଏପଟେ କଣ ନା ଉଡ୍ ପ୍ଲସ୍ ଇନଫିନିଟିଭ ରହେ। ଏଥିରେ କଣ ହବ ନା ଆମର କଣ୍ଡିସନ 3 ରେ କଣ ହୁଏ ନା ପାଷ୍ଟ ପରଫେକ୍ଟ ହବ, ଏପଟେ କଣ ହବ ନା would have plus V3। ଏତିକି ମୁଁ ତୁମକୁ ପଢେଇଥିଲି। ତ ଏଟା ଆମର କଣ୍ଡିସନ 3 ବାଲା ଅଛି। ଦେଖ, ବୁଝିପାରୁଛ? ଏଠି କଣ ନା ହେଡ୍ ପ୍ଲସ୍ V3 ଦେଇଦେଇଛି, ତା ମାନେ ଏଟା କଣ ପାଷ୍ଟ ପରଫେକ୍ଟ ସେନ୍ସ ଦେଇଦେଇଛି। ଏବଂ if clause ରେ ଅଛି, ତୁମକୁ if ଲେଖି ନାହିଁ କିନ୍ତୁ ହେଡ୍ you କରିଦେଇଛି, ଇନଭର୍ଜନ କରିଦେଇଛି, ମାନେ ତୁମକୁ ବୁଝିବାର ଅଛି ଏଟା if clause ର କଥାବାର୍ତ୍ତା କରୁଛି। ଆଚ୍ଛା, ତାହେଲେ ଏଠି କଣ ହବ ନା you Wood ହବ ପିଲାମାନେ, you would have pass the examination. ବୁଝିପାରୁଛ? କୋଉଠି ଅଛି ନା ଅପସନ ନମ୍ବର ଡି ରେ ଅଛି ଉଡ୍। ଆଶା କରୁଛି ତମେ ଡିଟେଲ ବୁଝିପାରୁଥିବ। If clause ରୁ ଏମିତି ବି କ୍ୱେଶ୍ଚନ ଆମର ମଡେଲକୁ ନେଇକି ସେ ପକେଇ ଦିଏ। ଆଚ୍ଛା, 14 ନମ୍ବର କ୍ୱେଶ୍ଚନ ବର୍ତ୍ତମାନ କରିବା ପାଇଁ ଚେଷ୍ଟା କରିବା। ସେ କଣ କହିଛି ନା as you sow, so dash you reap. ଏଟା ଗୋଟେ ପ୍ରୋଭର୍ବ ବି ଅଛି, ତମେ ଜାଣିଥିବ। ଏବଂ ଏଠି ମଡେଲ କଣ ବସେ ନା ସୋ ସାଲ୍ you reap. ବୁଝିପାରୁଛ? ଏଜ୍ you show, ତମେ ଯେମିତିକା ବୁଣିବ ତୁମେ ସେମିତିକା ଫଳ କାଟିବ। ତମେ ଆମ୍ବ ଯଦି ବୁଣିବ, ଆମ୍ବ ଗଛରୁ ଆମ୍ବ ହିଁ ତୋଳିବ। ତମେ ଯଦି କମଳା ଲଗେଇ କହିବ ମତେ ଆମ୍ବ ଦରକାର, ସେମିତି ମିଳିବ କି? ମିଳିବ ନାହିଁ। ତେଣୁ ଏଇଟା ସ୍ପେଶାଲି ଆମକୁ ଏଇଥିପାଇଁ କୁହାଯାଏ କି ତମେ ଯେମିତି ପରିଶ୍ରମ କରିବ ଏକ୍ଜାମ ପାଇଁ, ତୁମେ ସେମିତି ହିଁ ଫଳ କରିବ। ତମେ ଯଦି IPL ଦେଖେଇକି, ୱାର୍ଲଡ କପ୍ ଦେଖେଇକି ସମୟ ବର୍ବାଦ କରିଦେଇଥିବ ଏବଂ ଏକ୍ଜାମ ଟାଇମରେ ତୁମେ କହିବ ମୋର କାହିଁକି ଏକ୍ଜାମ କ୍ରାକ୍ ହଉନି, ତାହେଲେ ସେତେବେଳେ କୋଉଠୁ ଆସିବ? କାହିଁକିନା ପରିଶ୍ରମ କରିଥିଲେ, ଗଛ ଲଗେଇଥିଲେ ହିଁ ତୁମେ ଫଳ ଖାଇବ। ବିନା ଗଛ ଲଗେଇକି ଯଦି ଆମେ ଫଳ ଖୋଜିବା କି ସାର୍ ମୋର ଏକ୍ଜାମରେ ହଉନାହିଁ, ମୁଁ କାହିଁକି ୱିକ୍ ଅଛି, ପ୍ରାକ୍ଟିସ ଦରକାର, ପରିଶ୍ରମ ଦରକାର, ଦେଲେ ଡେଫିନେଟଲି ହେଇଯିବ ପିଲାମାନେ। ତେଣୁ ତୁମେ ମଞ୍ଜି ବୁଣାଅ, ଡେଫିନେଟଲି ଦିନେ ନା ଦିନେ ଫଳ ଫଳିବ ଏବଂ ତୁମେ ସେମାନେ ସେ ଫଳକୁ ତୁମେ ଖାଇବ। ବୁଝି ହଉଛି? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ କରିବା। If we had taken other route, we dash have arrived earlier. ଦେଖ, ଏଇ ଟାଇପର କ୍ୱେଶ୍ଚନ ମୁଁ ଅଲରେଡି ଗୋଟେ କରିଦେଇଛି। ଏଇଟା ତୁମ ପାଇଁ ଏବେ ଇଜି ହେଇଯିବ। ଦେଖ, ଏଇଟା if clause question ଅଛି।
ଏଠି କ'ଣ ଦେଇଛି ନା ଇଫ୍ ପରେ ଦେଖ ହେଡ୍ ପ୍ଲସ୍ V3 ଦେଇଦେଇଛି। ତା ମାନେ କ'ଣ ଦେଇଦେଇଛି ରେ ପିଲାମାନେ? ନା ପାଷ୍ଟ ପରଫେକ୍ଟ ସାର୍ ଦେଇଛି। ଏଥିରେ କିଛି ପଚାରିବାର ଆଉ ନାହିଁ। ଏପଟରେ କ'ଣ ହବ ନା ଏଠି would have plus V3 ହବ। ତେଣୁ କିଛି ବୁଝିବାର ନାହିଁ sir. Option number B the right answer. ଏଠି କ'ଣ ହବ ନା we would have arrived earlier. ଯଦି ଆମେ ଏଇ ରାସ୍ତା ନେଇନଥାନ୍ତେ, ତାହେଲେ ଆମେ ଆର୍ଲିୟର ପହଞ୍ଚି ଯାଇଥାନ୍ତେ। ବୁଝିହଉଛି? Next 16 number question, dash you ride your bicycle up to the hill. ତାହେଲେ ଏଠି କ'ଣ ହଉଛି ନା ତମେ ତୁମର ବାଇସାଇକଲକୁ ହିଲ୍ ଉପର ଯାଏ ନେଇକି ଯାଇପାରିବ କି? ତାମାନେ ହିଲ୍ ଏମିତି ଅଛି, ହିଲ୍ ଏରିଆ ଗୋଟେ ରାସ୍ତା ଅଛି, ସେ ଏଇଠି ତୁମେ ବାଇସାଇକଲ ନେଇକି ଯାଉଛ, କହୁଛି ଭାଇ ତ ନେଇକି ବାଇସାଇକଲ ପହଞ୍ଚି ଦେଇ ପାରିବୁ କି ଆ ଉପରକୁ? ତାମାନେ ଏଠି ଜଣଙ୍କର ସମର୍ଥ ବିଷୟରେ କଥାବାର୍ତ୍ତା କରାଯାଉଛି, ତାର ପଟେନ୍ସିଆଲ ବିଷୟରେ। ତେଣୁ ସେ ପଟେନ୍ସିଆଲ ମାନେ କ'ଣ? ପାରିବା ଅର୍ଥ। ମୁଁ ତୁ ନେଇ ଯାଇପାରିବୁ କି ସେଠିକି? ତୁମେ କହିବ, ହଁ, ମୁଁ ନେଇ ଯାଇପାରିବି, ମୁଁ ଡେଲି ଡେଲି ଖାଉଛି, ତାକତ ଅଛି ମୋ ଦେହରେ, ମୁଁ ନେଇ ଯାଇପାରିବି। ତାହେଲେ ପାରିବା ଅର୍ଥରେ ଆମେ କ'ଣ ୟୁଜ୍ କରିବା ନା କେନ୍। ତାହେଲେ କ'ଣ ହବ ନା can you ride your bicycle up to the hill? ତମେ ହିଲ୍ ଉପର ଯାଏ ନେଇ ଯାଇପାରିବ କି? ତ ପାରିବା ଅର୍ଥରେ କେନ୍, ପାରିଲା ଅର୍ଥରେ କୁଡ୍। ବୁଝିପାରୁଛ? ଆଉ ଗୋଟେ କଥା ମନେ ରଖିବ ସବୁବେଳେ ପିଲାମାନେ, ଏମିତି ବି କ୍ୱେଶ୍ଚନ ପକାଏ। ଯେତେ ବି ସବୁ ମଡାଲ ଅଛି ଆମର, କେନ୍, could, might, should, ଏମାନଙ୍କ ପରେ ସବୁବେଳେ ଭାର୍ବର କ'ଣ ନା V1 form ହିଁ ଆସିବ। ଏଥିରୁ କ୍ୱେଶ୍ଚନ ବହୁତ ଟାଇମରେ ରିପିଟ୍ କରିଦିଏ। ବୁଝିପାରୁଛ? ମନେ ରଖିବ, ମଡାଲ ପରେ ସବୁବେଳେ ଭାର୍ବର V1 ହିଁ ବସିବ। ଏଇଟା ମାନେ ଦିମାଗରେ ବସେଇ ଦେଇଥିବ। ବୁଝିହଉଛି? ନେକ୍ସଟ କ୍ୱେଶ୍ଚନ। ତେଣୁ ଗୋଟେ କ'ଣ ହେଲା ନା option number A the right answer. Next question କରିବା ପାଇଁ ଚେଷ୍ଟା କରିବା। ଦେଖ, my father dash speak and write five languages. ମୋ ବାପା କହିପାରନ୍ତି ଏଜ ୱେଲ୍ ଏଜ ଲେଖି ପାରନ୍ତି। କେତେଟା ଲାଙ୍ଗୁଏଜ ନା ପାଞ୍ଚଟା ଲାଙ୍ଗୁଏଜ। ମୁଁ କହୁଛି ନା ପାରନ୍ତି, ପାରିବା ଅର୍ଥରେ କ'ଣ ନା କେନ୍। କେତେ ଇଜି ହେଉଛି ଦେଖ ତୁମମାନଙ୍କ ପାଇଁ ଅପସନ ନମ୍ବର। ଏମିତି କ୍ୱେଶ୍ଚନ ହିଁ ପକଉଛି ରେ ପିଲାମାନେ। ତୁମେ ଭାବୁଛ ସାର୍ ଇଜି ଇଜି କ୍ୱେଶ୍ଚନ ଅଛି ବୋଧେ, ଏମିତି କ୍ୱେଶ୍ଚନ ହିଁ ମାନେ ପକଉଛି। ତୁମେ ଦେଖିବ କାଲି ଆମର ଯୋଉ ଏକ୍ଜାମ ଗଲା ରିସେଣ୍ଟଲି OPSC, ଦେଖ OPSC ମାନେ ସବୁଠୁ ଟପ୍ ଓଡ଼ିଶାର ଏକ୍ଜାମ କରେ OPSC। ସେଥିରେ ଯୋଉ ଇଂଲିଶ କ୍ୱେଶ୍ଚନ ଆସିଥିଲା ମୁଁ ଡିସ୍କସନ ଅଲରେଡି କରିଛି। ବହୁତ ମାନେ କ'ଣ ଇଜି ଲେଭେଲର କ୍ୱେଶ୍ଚନ ଅଛି। ଆଉ ଇଜି ତୁମକୁ ଏଇଥିପାଇଁ ଲାଗୁଛି କାହିଁକିନା ତୁମେ କନସେପ୍ଟ ସବୁ ଜାଣିଗଲଣି, ଧୀରେ ଧୀରେ ତୁମେ ମାନେ ଜାଣି ସାରିଲଣି ସବୁ, ସେଇଥିପାଇଁ ତୁମକୁ ଇଜି ଲାଗୁଛି ପିଲାମାନେ। ତ କ୍ୱେଶ୍ଚନ ବେଶୀ ଡିଫିକଲ୍ଟ ଆସିବନି, ଏମିତି ହିଁ ଲେଭେଲରେ କ୍ୱେଶ୍ଚନ ଆସିବ। ତୁମେ ଡେଫିନେଟଲି ଭଲ ମାର୍କ ଇଂଲିଶରେ ସ୍କୋର କରିବ, ମୋର ସେତିକି ବିଶ୍ୱାସ ଅଛି। ଆଚ୍ଛା ଦେଖ next question, I dash be a clerk but now I am an officer. ତାହେଲେ ସିଏ କ'ଣ କହୁଛି ନା ମୁଁ ଗୋଟେ କ୍ଲର୍କ ଥିଲି, କିନ୍ତୁ ବର୍ତ୍ତମାନ ମୁଁ କ'ଣ ହେଇଛି ନା ଗୋଟେ ଅଫିସର ହେଇଛି। ତା ମାନେ ମୁଁ ତୁମକୁ ଏଇଟା ପଢେଇଥିଲି ପିଲାମାନେ ମଡାଲରେ ଯେ ପାଷ୍ଟରେ କୌଣସି ଜିନିଷ ମୁଁ ରେଗୁଲାରଲି କାମ ଗୋଟେ କରୁଥିଲି, ତ ସେତେବେଳେ ଆମେ କ'ଣ ୟୁଜ୍ କରିବା। ଏମିତି ଆମର ଯୋଉ PEO ଏକ୍ଜାମରେ ବି ଏମିତି ଗୋଟେ କ୍ୱେଶ୍ଚନ ଆସିଥିଲା ଯେ ଆଗରୁ ଏଇଠି ଗୋଟେ କ'ଣ ନା ମିଠା ଦୋକାନ ଥିଲା, ତ ସେଠି କ'ଣ ହୁଏ ନା ୟୁଜ୍ ଟୁ ୟୁଜ୍ କରାଯାଏ। ବୁଝିପାରୁଛ? ୟୁଜ୍ ଟୁକୁ ଆମେ ବ୍ୟବହାର କରୁ। ପାଷ୍ଟରେ କୌଣସି ହ୍ୟାବିଚୁଆଲ ଆକ୍ସନ ପାଇଁ ଆମେ କ'ଣ ୟୁଜ୍ କରୁ ନା ୟୁଜ୍ ଟୁକୁ ୟୁଜ୍ କରୁ। ତେଣୁ ଏଠି କ'ଣ ହବ ନା I used to be a clerk. ମୁଁ ଗୋଟେ କ୍ଲର୍କ ଏଠି ରହୁଥିଲି, କିନ୍ତୁ ଏବେ ମୁଁ କ'ଣ ହେଇଯାଇଛି ନା ମୋର ପ୍ରମୋସନ ହେଇକି ମୁଁ ଗୋଟେ ଅଫିସର ହେଇଯାଇଛି। ତେଣୁ ଏଇଟା କ'ଣ ହବ ନା I used to be a clerk but now I am an officer. Clear? Next, dash his soul rest in peace. ତାହେଲେ ମୁଁ କହିଥିଲି ଯେତେବେଳେ ଆମେ କାହା ପାଇଁ ପ୍ରେୟର କରୁଛେ, ବୁଝିପାରୁଛ ତ, ପ୍ରେୟର ସମୟରେ ଆମେ କ'ଣ ୟୁଜ୍ କରୁ ନା ମେ କୁ ଆମେ ୟୁଜ୍ କରୁ। ବୁଝିପାରୁଛ? ପ୍ରେୟର ସମୟରେ ମେ କୁ ୟୁଜ୍ କରୁ। ତାଙ୍କ ଆତ୍ମାର ସଦ୍ଗତି ହଉ, ତ ଆମେ ସେଇଠି କ'ଣ ନା may his soul rest in peace. ବୁଝିପାରୁଛ? ଆମେ କ'ଣ ୟୁଜ୍ କରୁ ନା ମେ ୟୁଜ୍ କରୁ। Option number A the right answer. ଆଚ୍ଛା କହିଲ, ପାରିବା ଅର୍ଥରେ ଆମେ କ'ଣ ୟୁଜ୍ କରୁ ନା କେନ୍ ୟୁଜ୍ କରୁ। ପାରିଲା ଅର୍ଥରେ ଆମେ କ'ଣ ୟୁଜ୍ କରୁ ନା could use କରୁ। ଆଚ୍ଛା, ସମ୍ଭାବନା ଅର୍ଥରେ ଆମେ କ'ଣ ୟୁଜ୍ କରୁ ନା ମେ ୟୁଜ୍ କରୁ। କିନ୍ତୁ ସମ୍ଭାବନାଟା ଯଦି କ'ଣ ଟିକେ ଷ୍ଟ୍ରଙ୍ଗ ଥିବ ଆମେ ମେ ୟୁଜ୍ କରୁ। ଯଦି ସମ୍ଭାବନା ଟୋଟାଲ ନଥିବ, ଯେମିତିକି ମୁଁ କ'ଣ କହୁଛି ନା ମେଘ ଉଠି ଆସିଛି, ବର୍ଷା ହବା ଭଳିଆ ଲାଗୁଛି, ତାହେଲେ ସମ୍ଭାବନା ଅଛି, ରିଜିନ୍ ଅଛି, ପ୍ରପର ରିଜିନ୍ ଅଛି, ସେତେବେଳେ ଆମେ ମେ ୟୁଜ୍ କରିପାରିବା। କିନ୍ତୁ ଆମେ ଖାଲି ଖାଲି ଖରା ଦେଖିଥିବା, ଆମେ କହିବା ବର୍ଷା ହବାର ସମ୍ଭାବନା ଅଛି, ତାମାନେ କୌଣସି ରିଜିନ୍ ନାହିଁ, ମାନେ ମୁଁ ଫାଙ୍କାରେ ମାରୁଛି ଇଣ୍ଡିଆ। ତ ସେଠି କ'ଣ ନା ଯଦି ସମ୍ଭାବନା ବହୁତ ୱିକ୍ ଅଛି, ତାହେଲେ ସେଠି ଆମେ କ'ଣ ୟୁଜ୍ କରିବା ନା ମାଇଟ୍କୁ ବ୍ୟବହାର କରିବା। ବୁଝିପାରୁଛ? ତ ଏସବୁ ଆମର କନସେପ୍ଟ ଅଛି ପିଲାମାନେ, ମନେ ରଖିଥିବ। ଏମିତି କ୍ୱେଶ୍ଚନ ତୁମେ ଆରାମସେ କରିକି ଆସିପାରିବ। ଦେଖ, she dash speak three languages when she was 12. ଦେଖ ଏଇଠି ଟିକେ ଟ୍ରିକି କରିଦେଇଛି। ମୋ ବାପା ପାଞ୍ଚଟି ଲାଙ୍ଗୁଏଜ କହିପାରନ୍ତି, ଲେଖିପାରନ୍ତି, ଟିକେ ଆଗରୁ ଆମେ କରିଥିଲେ। ଏଠି ବି ସେ କ'ଣ କହୁଛି ନା ସି ସ୍ପିକ୍, ସେ କହିପାରେ। ବୁଝିପାରୁଛ? କ'ଣ ନା ଆମର ତିନିଟା language and she was 12. ଯେତେବେଳେ ସିଏ 12 ଥିଲା, ମାନେ ଯେତେବେଳେ ତାକୁ 12 ବର୍ଷ ହେଇଥିଲା, ସେତେବେଳେ ସେ କହିପାରୁଥିଲା, ମାନେ ପାରିଲା ଅର୍ଥ ଆସିବ। ଯଦି ପାରେ ଅର୍ଥ ଆସୁନାହିଁ, ମାନେ ପାଷ୍ଟ ଆସିଯାଉଛି। କେନ୍ର ପାଷ୍ଟ କ'ଣ ନା could. ବୁଝିପାରୁଛ? ତେଣୁ ଏଠି କ'ଣ ହବ ନା she could speak three language when she was 12. ମଜା ଆସୁଛି ନା ନାହିଁ ପିଲାମାନେ? ମୁଁ ଭାବୁଛି ତୁମେ ବୁଝିପାରୁଥିବ ଏବଂ ମୁଁ କ୍ୱେଶ୍ଚନ ଦେଖିକି ତୁମେ ଆଗୁଆ ଆନ୍ସର କରିଦେଇଥିବ, ମୁଁ ଖାଲି ବେକାର ତୁମକୁ ବୁଝଉଛି। ଆଚ୍ଛା ଦେଖ, 21 ନମ୍ବର କ୍ୱେଶ୍ଚନ ଦେଖ, those who live in glass house dash not throw the stone at others. ତା ମାନେ କ'ଣ ନା ଯୋଉମାନେ କାଚ ଘରେ ରହନ୍ତି, କାଚ ଘର କରିକି ତୁମେ ଥିବ, ଦେଇକି ଅନ୍ୟକୁ ଟେକା ଛାଟିବ, କ'ଣ ହବ? ତମ ଘରଟା ଆଗେ ଭାଙ୍ଗିବ, କାହିଁକିନା କାଚରେ ତମେ ତିଆରି କରୁଛ। ତ ସେଥିପାଇଁ କ'ଣ କହିଛି, ଏଇଟା ଗୋଟେ ପ୍ରୋଭର୍ବ ଟାଇପର ଅଛି। ଆଗକୁ ମୁଁ ପ୍ରୋଭର୍ବରେ ମଧ୍ୟ ଏଇ କ୍ୱେଶ୍ଚନଟା ଆଣିଛି। ତ ଯୋଉମାନେ କାଚ ଘରେ ରହନ୍ତି ସେମାନେ କ'ଣ କରିବା ଉଚିତ ନୁହେଁ? ଉଚିତ ଅର୍ଥରେ ଆମେ କ'ଣ ୟୁଜ୍ କରୁ ନା should use କରୁ। ବୁଝିପାରୁଛ? ଉଚିତ ଅର୍ଥରେ ଆମେ should use କରୁ। ତେଣୁ those who live in the glass house କ'ଣ ହବ ନା should not. ବୁଝିପାରୁଛ? Should not Throw stone at others. ସେମାନେ ଅନ୍ୟମାନଙ୍କୁ କ'ଣ ନା ଟେକା ଫୋପାଡ଼ିବା ଉଚିତ ନୁହେଁ। ବୁଝିହେଉଛି? ଗାଁରେ ୟାର ଗୋଟେ ବହୁତ ବଢିଆ ଷ୍ଟାଇଲରେ କହନ୍ତି ଯେ ନିଜର ତ ଭୁଲ ଅଛି, ତୁ ଅନ୍ୟକୁ କାହିଁକି କହୁଛୁ? ବୁଝିପାରୁଛ ତ? ସେଇ ଅର୍ଥରେ ଏଇଟା ୟୁଜ କରାଯାଏ। His daughter dash be 16 next month. ତାହେଲେ ତାର ଯୋଉ ଝିଅ ଆଗ ମାସକୁ କ'ଣ ହେଇଯିବ ନା 16 ବର୍ଷର ହେଇଯିବ। ତା ମାନେ କ'ଣ ନା ଏଇଟା କ'ଣ ନା ଫ୍ୟୁଚର ଦେଖାଉଛି। ଫ୍ୟୁଚର ପାଇଁ ଆମେ କ'ଣ ୟୁଜ କରୁ ନା will use କରୁ, ୱିଲ୍ କିମ୍ବା ସେଲ୍କୁ ୟୁଜ କରୁ। ହାର ଡଟର ପାଖରେ ଆମେ କ'ଣ ୟୁଜ କରିପାରିବା ନା ସ୍ପେଶାଲି ୱିଲ୍ କୁ ୟୁଜ କରିବା। ତେଣୁ କ'ଣ ହବ ନା his daughter will be 16 next month. Clear ପିଲାମାନେ? ବହୁତ ମଜା ଆସୁଛି କି ନାହିଁ? ଯଦି ମଜା ଆସୁଛି ପିଲାମାନେ, ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ତୁମେମାନେ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ, ସବସ୍କ୍ରାଇବ କରିଦିଅ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅ। ଦେଖ, when I was a boy, ଯେତେବେଳେ ମୁଁ ଗୋଟେ ବାଳକ ଥିଲି, I dash walk 40 miles in a day. ତା ମାନେ ଦେଖ, ଏଠି ପୁଣି ସେଇ ପାରିବା ଅର୍ଥରେ ଆସିଲା। ମୁଁ ଯେତେବେଳେ ପିଲା ଥିଲି, ତାମାନେ ପାଷ୍ଟ କଥା କହୁଛି। ଦେଖିନେଲ, ୱାଜ୍ ମାନେ ପାଷ୍ଟ କଥା କୁହାହଉଛି। ଯେତେବେଳେ ମୁଁ ପିଲା ଥିଲି, ମୁଁ ସେତେବେଳେ କ'ଣ ନା 40 ମାଇଲ ଗୋଟେ ଦିନରେ ମୁଁ ଚାଲିକି ଯାଇପାରୁଥିଲି। ତାହେଲେ ପାଷ୍ଟରେ ମୋର ଏବିଲିଟି ଥିଲା। ତା ମାନେ ସେ କେନ୍ ପ୍ରେଜେଣ୍ଟର ଏବିଲିଟି ପାଇଁ ଆମେ କେନ୍ ୟୁଜ କରିବୁ। ପାଷ୍ଟର ଏବିଲିଟି ପାଇଁ ଆମେ କ'ଣ ୟୁଜ କରିବୁ ନା କୁଡ୍। ମୁଁ ପାରୁଥିଲି, ପାରିଲା ଅର୍ଥରେ କୁଡ୍। ତାହେଲେ ଏଠି କ'ଣ ହବ ନା could. Clear ପିଲାମାନେ? ମୁଁ କେନ୍ କୁଡ୍ ବହୁତ ସାରା କ୍ୱେଶ୍ଚନ ଆଣିଛି, କାହିଁକିନା ଏମିତି ହିଁ କ୍ୱେଶ୍ଚନ ପକଉଛି। ଆଚ୍ଛା, ବର୍ତ୍ତମାନ ମଡାଲ ଭାର୍ବ କମ୍ପ୍ଲିଟ ହେଲା। ପ୍ରୋଭର୍ବର କିଛି କ୍ୱେଶ୍ଚନ ଆସିଛି, ତାକୁ ଆମେ କରିବା ପାଇଁ ଚେଷ୍ଟା କରିବା, ମାନେ ଲୋକବାଣୀ ଯେମିତି ଆମେ ଓଡ଼ିଆରେ କହୁଛେ, ବୁଝିପାରୁଛ ତ? ଆଚ୍ଛା ଦେଖ, one man's dash is another poison. ତ ଏଥିରେ ତୁମକୁ କିଛି ଦିମାଗ ଲଗେଇବାର ନାହିଁ, ବାସ୍ ତୁମକୁ ମନେ ରଖିବାର ଅଛି, କାହିଁକି ନା ଏଥିରେ କିଛି କନସେପ୍ଟ ନାହିଁ, ବୁଝିପାରୁଛ ତ? ଏମିତି ହିଁ କ୍ୱେଶ୍ଚନ ପକେଇ ଦଉଛି। ଓଡ଼ିଶା ଲେଭେଲରେ ବହୁତ ସାରା କ୍ୱେଶ୍ଚନ ଆମର ପ୍ରୋଭର୍ବରୁ ଆସୁଛି। ଫାୟାରମ୍ୟାନ ହେଇଯାଉ କିମ୍ବା life stock inspector, forest guard, ଆମର ଯୋଉ ଅଛି ଫରେଷ୍ଟର, ଏଇସବୁ କ୍ୱେଶ୍ଚନ ଆମର ପକଉଛି ପିଲାମାନେ। ତମେ ଦେଖ, ୱାନ୍ ମେନ୍ସ ଏଠି କ'ଣ ହବ ନା ମିଟ୍। ଜଣଙ୍କର ମିଟ୍ ଅନ୍ୟ ଜଣଙ୍କ ପାଇଁ ପଏଜନ। ୟାର ମିନିଂ କ'ଣ ମୁଁ ଦେଖ ଦେଇଦେଇଛି ତୁମକୁ ମନେ ରଖିବା ପାଇଁ। One person can like something very much, but another can hate it. ତମେ ଗୋଟେ ଜିନିଷକୁ ଲାଇକ୍ କରୁଛ, କିନ୍ତୁ ଅନ୍ୟ ଜଣଙ୍କୁ ସେଟା ପସନ୍ଦ ଆସିବ ତାର କୌଣସି ମିନିଂ ନାହିଁ, ସେ ତାକୁ ଘୃଣା କରିପାରେ, ବୁଝିପାରୁଛ ତ? People are different. ଏଇଟା ଏହା ଦେଖୁଛି କି ସମସ୍ତଙ୍କର ଯୋଉ ଚିନ୍ତାଧାରା କିମ୍ବା ପସନ୍ଦ ଭିନ୍ନ ଭିନ୍ନ। ତେଣୁ ଆମେ କହିପାରିବାନି କି ମୁଁ ଯାହାକୁ ପସନ୍ଦ କରୁଛି ସିଏ ବି ତାକୁ ପସନ୍ଦ କରିବ, ତାର କୌଣସି ମିନିଂ ନାହିଁ, ବୁଝିପାରୁଛ ତ? ତୁମେ କହିବ ମୁଁ ଯାହାକୁ ଭଲ ପାଉଛି ସିଏ ବି ମତେ ଭଲ ପାଇବ, ତାହେଲେ ସେଟା ବି ଭୁଲ, ବୁଝିପାରୁଛ ତ? ଆଚ୍ଛା ଦେଖ, ଫ୍ୟାମିଲିଆରିଟି ଡେସ୍ କଣ୍ଟେମ୍ପ୍ଟ। ତାହେଲେ ଏଠି କ'ଣ ଅଛି ନା ଫ୍ୟାମିଲିଆରିଟି। ଚେଷ୍ଟା କର, ତୁମେ ଯଦି ଜାଣିଥିବ କମେଣ୍ଟ ସେକ୍ସନରେ ଲେଖ। ଆଚ୍ଛା ଦେଖ, ଏଠି କ'ଣ ହବ ନା ଫ୍ୟାମିଲିଆରିଟି କିଛି ବୁଝିବାର ନାହିଁ, ତୁମକୁ ମୁଖସ୍ଥ କରିବାର ହିଁ ଅଛି। ଫ୍ୟାମିଲିଆରିଟି ବ୍ରିଡ୍ସ ହବ ଏଠି, option number B the right answer. Familiarity କ'ଣ କରେ ନା କଣ୍ଟେମ୍ପ୍ଟ କରେ। ତା ମାନେ କ'ଣ ନା କୁହନ୍ତି ନା ଆମ ଓଡ଼ିଆରେ ଅତି ଗୌରବେ ପରିଚୟ ନଷ୍ଟ କୁହନ୍ତି। ତ ଏଇଟା ତାର ଏକ୍ଜାକ୍ଟଲି ଏଇଟା ତାର ଇଂଲିଶ, ଫ୍ୟାମିଲିଆରିଟି ବ୍ରିଡ୍ସ କଣ୍ଟେମ୍ପ୍ଟ। ଦେଖ, ମୁଁ ତାର ଏଠି ମିନିଂ ଲେଖିଛି। If you know a person or a situation very well, ଯଦି ତୁମେ ଗୋଟେ ସିଚୁଏସନକୁ ଜାଣିଥିବ ଭଲସେ ବା ଗୋଟେ ପର୍ସନକୁ ଭେରି ମାନେ ଭଲସେ ଜାଣିଥିବ, you can easily lose respect. ତୁମେ ତୁମର ରେସ୍ପେକ୍ଟ ଲୁଜ୍ କରିଦବ ଫର ଦ ପର୍ସନ, ସେ ପର୍ସନ ପାଇଁ। କିମ୍ବା ଯଦି ତୁମେ ଗୋଟେ ସିଚୁଏସନକୁ ଭଲରେ ଜାଣିଥିବ, ସିଚୁଏସନ ପାଇଁ ଅଲଗା, ତାହେଲେ ତୁମେ କେୟାରଲେସ୍ ହେଇଯିବ, ବୁଝିପାରୁଛ ତ? ମାନେ ଅଲରେଡି ତୁମେ ସେଇ type of painful experience already ତୁମେ ଜାଣିଛ ଯେ ଏମିତି ଏଠି ଗଲେ ଏମିତି ଏମିତି ସବୁ ପେନଫୁଲ ଏକ୍ସପିରିଏନ୍ସ ଆସେ, ସେଥିରେ ତୁମେ ଆସିଛ। ତେଣୁ ସେଇ ଟାଇପର ଆଉ କିଛି ଦୁଃଖ ଯଦି ଆସିବ, ତୁମକୁ ଆଉ ସେଇଟା ମାନେ କଷ୍ଟ ଦବ ନାହିଁ, ବୁଝିପାରୁଛ? ଆଚ୍ଛା ଦେଖ, think before you dash. Think before you କ'ଣ? ଇଜି ଅଛି ଏଟା, think before you speak. ତ ୟାର ମିନିଂ କ'ଣ ନା words are powerful but also fragile. ତାମାନେ ୱାର୍ଡ, ଆମର ଯୋଉ ୱାର୍ଡ ଆମେ କହୁଛେ ବହୁତ ପାୱାରଫୁଲ। ତେଣୁ ଆମେ ଭାବିଚିନ୍ତି କହିବା ଦରକାର। ଯୋଉ ୱାର୍ଡ ଆମ ମୁହଁରୁ ବାହାରିକି ଯାଉଛି ବହୁତ ପାୱାରଫୁଲ, ସେଟା କାହାର ମାନେ ଜୀବନ ପରିବର୍ତ୍ତନ ବି କରିଦେଇପାରେ, କାହାର ଜୀବନକୁ ବର୍ବାଦ ମଧ୍ୟ କରିଦେଇପାରେ। ତୁମେ କାହାକୁ ମିଠା କଥା କହିକି ତା ଜୀବନରେ ଖୁସି ମଧ୍ୟ ଦେଇପାରେ ଏବଂ ତାକୁ ବହୁତ ଦୁଃଖ ମଧ୍ୟ ଦେଇପାର। ତେଣୁ ସେଇଥିପାଇଁ କୁହାଯାଏ, ଯେତେବେଳେ ତୁମେ କଥା ହଉଛ, ଭାବିଚିନ୍ତି କଥା ହେବା ଦରକାର ଯେ ଏଇ ୱାର୍ଡଟା ଯାଇକି କାହାକୁ ହାର୍ମ ନ କରୁ, ବୁଝିପାରୁଛ? ସେଇଥିପାଇଁ ଏଇ ଟାଇପର ୱାର୍ଡ ୟୁଜ କରାଯାଏ, think before you speak, କହିବା ଆଗରୁ ତୁମେ ଭାବ। ଆଚ୍ଛା next, people in glass house should not dash. ଏଇଟା ମୁଁ ଅଲରେଡି ପଢେଇଥିଲି ମଡାଲରେ। ତାହେଲେ should not କ'ଣ ନା ଥ୍ରୋ। ଯୋଉମାନେ କାଚ ଘରେ ରହିଛନ୍ତି, ସେମାନେ ଅନ୍ୟକୁ ଟେକା ଫୋପାଡ଼ିବା ଉଚିତ ନୁହେଁ, କାହିଁକିନା ତୁମ ନିଜର ଭୁଲ ଅଛି, ତୁମେ ଅନ୍ୟକୁ ଭୁଲ ବୋଲି କହିବ ନାହିଁ। ନିଜେ ଭୁଲ ଥାଇକି ଅନ୍ୟକୁ କେବେ ବି ଦୋଷାରୋପ କରିବ ନାହିଁ। ତା ମିନିଂ ହଉଛି ଏହା ଏ ପ୍ରୋଭର୍ବ। ଆଚ୍ଛା ଦେଖ, a bad worker always blame his dash ନା blame his tools. ଯୋଉ ଆମର ଏଇଟା କୁହନ୍ତି ଓଡ଼ିଆରେ ଚାଲି ନ ଜାଣୁ ଏଇ ବାଟର ଦୋଷ। ଆମେ ନିଜକୁ କାମ ଆସୁନଥିବ, ଆମେ କହିବା ନା ନା ତା ପାଇଁ ହେଇପାରୁନି, ୟା ପାଇଁ ହେଇପାରୁନି। ଯେମିତି ଆମେ ଯଦି ଏକ୍ଜାମ କ୍ରାକ୍ କରିପାରୁନି, ତାହେଲେ ଆମେ କହୁଛେ କି ମୋତେ ଠିକ ସେ ଟିଚର ମିଳୁନାହାନ୍ତି, ସେ ନୋଟ୍ ମୋତେ ଠିକ ସେ ମିଳୁନାହାନ୍ତି, କୋଚିଂରେ ଠିକ ସେ ପଢେଇଲେ ନାହିଁ। ଆମେ ସମସ୍ତଙ୍କ ଉପରେ ଦୋଷ ଦେଇ ଦଉଛେ, କିନ୍ତୁ ଆମେ ନିଜେ କ'ଣ କ'ଣ ମିଷ୍ଟେକ୍ କରୁଛେ ତା ଉପରେ ଆମେ ମାନେ କ'ଣ ନା ଆମେ ବିଶ୍ଳେଷଣ କରୁନାହୁଁ। ତେଣୁ ସବୁବେଳେ ଚିନ୍ତା କରିବ, ଯେବେ ବି କିଛି ଫେଲିୟର ଆସେ, ଏକା ବସିବ, ଚିନ୍ତା କରିବ କି କ'ଣ କ'ଣ ମିଷ୍ଟେକ୍ ତୁମେ କରିଛ ଏବଂ କ'ଣ କ'ଣ ତୁମେ ପରିବର୍ତ୍ତନ ନିଜ ଭିତରେ କରିବ, କ'ଣ କ'ଣ ଚେଞ୍ଜେସ୍ କଲେ, କ'ଣ କ'ଣ ମିଷ୍ଟେକ୍ କରିଥିଲ ତା ପାଇଁ ଏମିତି ହେଲା। ତ ସେ ମିଷ୍ଟେକ୍କୁ ଆଉ ଦୋହରିବା ପାଇଁ ଚେଷ୍ଟା କରିବନି। ତାକୁ ତୁମେ କ'ଣ କରିବ ନା ସେ ମିଷ୍ଟେକ୍ରୁ ଶିକ୍ଷା ନେଇକି ଆଗକୁ ଆଗେଇବା ପାଇଁ ଚେଷ୍ଟା କରିବ। ତେଣୁ ତୁମେ bad workers always blame his ଟୁଲ୍ସ ଏଟା ତାର ରାଇଟ୍ ଆନ୍ସର, ଏମିତି କାମ କରିବ ନାହିଁ। ବୁଝିପାରୁଛ ତ? ଆଚ୍ଛା, next, don't cry over spilt dash। ଏଟା କ'ଣ ହବ ନା don't cry over spilt କ'ଣ ହବ ରେ? ମିଲ୍କ ହବ, ମନେ ରଖିବ, ମିଲ୍କ। ତାହେଲେ ଏଟା ୟାର ମିନିଂ କ'ଣ ନା ଦେଖ, ତମେ ଯାଉଥିଲ ସପୋଜ ଭୁଲରେ ଏଠି କ୍ଷୀର ବସିଥିଲା, ସେ କ୍ଷୀରଟା ଢାଳି ପଡିଲା, ପଡିଛି ଅଲରେଡି, ଏ ହେ ପଡିଗଲା, କ'ଣ ହବ? ତା ମାନେ କ'ଣ? ୟାର ମିନିଂ ଏକ୍ଜାକ୍ଟଲି କ'ଣ ନା ଯୋଉ ସିଚୁଏସନ ଅଲରେଡି ଘଟି ଯାଇଛି ଆମ ସହିତ, ତାକୁ ତ ଆଉ କଣ୍ଟ୍ରୋଲରେ ନାହିଁ ଆମକୁ, କାହିଁକିନା ଆମ କଣ୍ଟ୍ରୋଲରେ ଥିଲା ଆମେ ତାକୁ କଣ୍ଟ୍ରୋଲ କରିଦେଇଥାନ୍ତେ। ଏଟା ତ ଆମ କଣ୍ଟ୍ରୋଲରେ ନାହିଁ, ଅଲରେଡି ଆମ କଣ୍ଟ୍ରୋଲ ବାହାରକୁ ବାହାରି ଯାଉଛି। ତେଣୁ ତା ବିଷୟରେ ଆମେ ଯଦି ଆଲୋଚନା କରିକି ଟେନସନ ନେଇକି ଆମକୁ କିଛି ମିଳିବନି। ତେଣୁ ତାକୁ ଛାଡ଼, ଆଗକୁ ଆଗେଇ ଚାଲ। ଯଦି ଏକ୍ଜାମ କ୍ରାକ୍ ହେଇନାହିଁ, ଠିକ ଅଛି, ଆମେ ଜାଣିଲେ କ'ଣ କ'ଣ ମିଷ୍ଟେକ୍ ହେଇଥିଲା, ସେଥିରୁ ଶିକ୍ଷା ନେବା, ଆଗକୁ ଆଗେଇ ଚାଲିବ। ନୁହେଁ କି ହେଲାଣି, ସିଏ ହେଇଗଲା, ମୋ ସାଙ୍ଗ ନାହିଁ ଚାକିରି କରିଗଲାଣି, ସିଏ ମ୍ୟାରେଜ କରିଗଲାଣି, ମୁଁ ଏତେ ପର୍ଯ୍ୟନ୍ତ ବସିଛି। ନିଜକୁ ଯେତେବେଳେ କୋଷିବ ନା, ସେତେବେଳେ କୌଣସି ବି ଲାଭ ମିଳିବନି, ବରଂ ତୁମର ନେଗେଟିଭ। ତମେ ସବୁବେଳେ କ'ଣ ନା ଶିକ୍ଷା ନିଅ, କ'ଣ ମିଷ୍ଟେକ୍ କରିଥିଲ, ଆଗକୁ ଆଗେଇ ଚାଲ। ଡେଫିନେଟଲି ଦିନେ ନା ଦିନେ ତୁମେ ମଧ୍ୟ ଠିକ ରାସ୍ତାରେ ପହଞ୍ଚିବ ଏବଂ ସକ୍ସେସ୍ ତୁମ ପାଖରେ ପହଞ୍ଚିଯିବ। Next, a burnt child dash fire। ତମେ ଭାବିବ ଯିଏ ଜଳି ଯାଇଥିବ ସିଏ ନିଆଁକୁ ଦେଖିଲେ ଡରିବ ନାହିଁ, ଏଟା ସେ କ୍ଷେତ୍ରରେ ୟୁଜ୍ କରାହେଇନି। A burnt child dares, ବୁଝିପାରୁଛ ନା? ଯିଏ କୁହନ୍ତି ନା, ଯିଏ ବହୁତ ସାରା ଦୁଃଖ ସହିଛି, ତାକୁ ଯଦି ତୁମେ ପୁଣି ଦୁଃଖ ଦବ, ତାକୁ କ'ଣ ଦୁଃଖ ଲାଗିବ? ବୁଝିପାରୁଛ ନା? ସିଏ ଅଲରେଡି ଜିରୋରେ ଅଛି, ତୁମେ ତାକୁ ଆଉ କ'ଣ ମାଇନସ୍ କରିଦେଇପାରିବ, ଆଉ କ'ଣ କରିଦେଇପାରିବ? ବୁଝିପାରୁଛ ତ? ତେଣୁ ଯିଏ ଅଲରେଡି ଲାଇଫରେ ନା ବହୁତ ସାରା ତଳ ସିଚୁଏସନ ଆସିଛି, ବହୁତ ସାରା ଷ୍ଟ୍ରଗଲ ଦେଖିଛି, ତାକୁ ଛୋଟ ଛୋଟ ଏଇ ଯୋଉ ତୁମେ ଦେଖିକି ଡରେଇ ପାରିବ ନାହିଁ। ସେ ସେଗୁଡ଼ାକୁ ଡରେ ନାହିଁ। ସେ ଜାଣିଛି ଯେ ମୋ ସହିତ ୟାଠୁ ବି ବତର ସିଚୁଏସନ ହେଇଛି, ତେଣୁ ସେ କେବେ ଡରିବ ନାହିଁ। ତା ପାଖରେ ସାହସ ଅଛି ଯେ ହଁ, ଯେତେ ବି ଖରାପ ସିଚୁଏସନ ହେଲେ I can tackle that situation। ବୁଝିପାରୁଛ? ତେଣୁ a burnt child dares fire। ବୁଝିପାରୁଛ? ନେକ୍ସଟ, ବର୍ତ୍ତମାନ ପ୍ରୋଭର୍ବରୁ ମୁଁ ଏତିକି କ୍ୱେଶ୍ଚନ ଆଣିଥିଲି, ଟେନ୍ସରୁ କିଛି କ୍ୱେଶ୍ଚନ ଅଛି, ତାକୁ କରିବା ପାଇଁ ଚେଷ୍ଟା କରିବା ପିଲାମାନେ। ମଜା ଆସୁଛି କି ନାହିଁ ପିଲାମାନେ? ଡେଫିନେଟଲି ଯଦି କୌଣସି ଡାଉଟ୍ ବି ରହିବ, ତୁମେ କମେଣ୍ଟ ସେକ୍ସନରେ ଲେଖିବ ପିଲାମାନେ, କାହିଁକିନା ସବୁ ପିଲାମାନେ ମାନେ ଲେବୁଲ ସମାନ ନଥାଏ, କିଛି ପିଲାମାନେ ବୁଝି ପାରୁନଥିବେ। ଯଦି ନ ବୁଝିପାରୁଥିବ ଲେଖିବ ପିଲାମାନେ, ମୁଁ ଚେଷ୍ଟା କରିବି ତୁମ ଡାଉଟକୁ କ୍ଲିୟର କରିବା ପାଇଁ। ଏବଂ ଯେଉଁମାନେ ବୁଝିପାରୁଛ, ଆରାମସେ କ୍ୱେଶ୍ଚନ ଆସୁଛି, ତୁମେମାନେ କରିଚାଲ, ଡେଫିନେଟଲି ତୁମ କନଫିଡେନ୍ସ ବୁଷ୍ଟ ହେଇଯିବ। ଦେଖ, ଟେନ୍ସରୁ ବର୍ତ୍ତମାନ କ୍ୱେଶ୍ଚନ ଆସିଲା, କରିବା ପାଇଁ ଚେଷ୍ଟା କରିବା। 20 years dash the minimum age to fill this form। ତାହେଲେ ଏଇ ଯୋଉ ଫର୍ମଟା ଫିଲ୍ ଅପ୍ କରିବା ପାଇଁ ଆମକୁ କେତେ ବର୍ଷ ଦରକାର ନା 20 ଇୟର ତାର ମିନିମମ୍ ଏଜ୍। ତାହେଲେ ମୁଁ ତୁମକୁ ଏଇଟା ପଢେଇଥିଲି, ନାଉନ୍ ଚାପ୍ଟର ପଢେଇଥିଲି କି ଯେତେବେଳେ ଆମର କ'ଣ ନା 20, ଦେଖ, ଗୋଟେ ନ୍ୟୁମେରିକାଲ ତାପରେ ମେଜରମେଣ୍ଟ ଆସିଯାଉଛି, ତାକୁ ଆମେ ସିଙ୍ଗୁଲ ଆକାର ନେଇ 10 କିଲୋମିଟର୍ସ is ଆମେ କହୁ। ବୁଝିପାରୁଛ ତ? 20 ଇୟର୍ସ is ହବ, ବୁଝିପାରୁଛ? କେବେ ବି ଆର୍ କରିବ ନାହିଁ ଏଠି ଇୟର୍ସରେ ଏସ୍ ଦେଖିକି। ତେଣୁ ଏଟା ଆର୍ ହବନି କି ହେଜ୍ ହବ ନାହିଁ କିମ୍ବା ଆମର ହେଭ୍ ହବ ନାହିଁ। ହେଜ୍ କାହିଁକି ହବ ନାହିଁ? ଏଠି ହେଭ୍ ର ସେନ୍ସ କୌଣସି ଦେଇନାହିଁ। ବୁଝିପାରୁଛ ତ? ଏଠି କ'ଣ କୁହାହଉଛି? ଇଜ୍ ମାନେ ଆମର ସିମ୍ପଲ ଆମର ସେଣ୍ଟେନ୍ସ ଅଛି କି 20 years is the minimum age to fill this form। ତେଣୁ 31 ନମ୍ବର କ୍ୱେଶ୍ଚନ ଆନ୍ସର ଅଛି କ'ଣ? Option number B the right answer। Next question ଦେଖ, a few years ago it dash that certain cells of human body never dash। ତାହେଲେ କିଛି ବର୍ଷ ଆଗରୁ ଏଇଟା କ'ଣ କରାହେଇଥିଲା ନା ମିଳିଥିଲା। କ'ଣ ମିଳିଥିଲା କି ନା କିଛି ଏମିତି ହ୍ୟୁମାନ ବଡିର ସେଲ୍ସ ଅଛି ଯୋଉଟା କି କେବେ ମରନ୍ତି ନାହିଁ। ତାହେଲେ ଦେଖ, ଏଇଟା ଗୋଟେ ବହୁତ ବଢିଆ କ୍ୱେଶ୍ଚନ ଅଛି, ପିଲାମାନେ ଭୁଲ କରନ୍ତି ସ୍ପେଶାଲି। କିଛି ବର୍ଷ ଆଗରୁ ଆମେ ପାଇଥିଲେ କ'ଣ ନା ଗୋଟେ ଆମକୁ କିଛି ଗୋଟେ ମିଳିଥିଲା। କ'ଣ ମିଳିଥିଲା ନା ଆମେ ପାଇଥିଲୁ କ'ଣ ନା ସେଟା ପାଷ୍ଟରେ କିଛି ବର୍ଷ ଆଗରୁ ପାଇଥିଲୁ ଯୋଉ ଜିନିଷଟା। ଆଚ୍ଛା, a few years ago it was found, ଏଟା ଆମକୁ ମିଳିଥିଲା, ବୁଝିପାରୁଛ? Was found, it was found, ଆମକୁ ଗୋଟେ ଜିନିଷ ମିଳିଥିଲା। କ'ଣ ମିଳିଥିଲା କି that certain cells of human body never, ଏଟା କ'ଣ ନା ଜେନେରାଲ ଟ୍ରୁଥ, କିଛି ଏମିତିକା ସେଲ୍ କେବେ ବି ମରନ୍ତି ନାହିଁ, ଆଗରୁ ବି ମରୁନଥିଲେ, ଏବେ ବି ମରୁନାହାନ୍ତି, ଆଗକୁ ବି ମରିବେ ନାହିଁ। ତେଣୁ ଏଠି ଦିଟା ଟେନ୍ସ ଅଛି, ଗୋଟେ ସିମ୍ପଲ ପାଷ୍ଟକୁ କରାହେଇଛି, ବୁଝିପାରୁଛ? ସିମ୍ପଲ ପାଷ୍ଟ ଅଛି, ଆଉ ଗୋଟେ କ'ଣ ନା ସିମ୍ପଲ ପ୍ରେଜେଣ୍ଟ, ଦିଟା କମ୍ବିନେସନ ହେଇଛି ଏଠି, ସିମ୍ପଲ ପ୍ରେଜେଣ୍ଟ ଅଛି। ତେଣୁ ଏଠି ଆନ୍ସର କ'ଣ ହେଇଯିବ ନା ଏଠି ସର୍ଟନ ସେଲ୍ସ ଅଛି, ସେଲ୍ସ ଅଛି ପାଇଁ ଏଠି କ'ଣ ହବ ନା ଡାଇ ହବ, ବୁଝିପାରୁଛ? ନହେଲେ ଯଦି ଖାଲି ମାନେ ସର୍ଟନ ସେଲ୍ ଦେଇଥାନ୍ତା, ତାହେଲେ ଏଠି ଡାଇଜ୍ କରିପାରିଥାନ୍ତା। ଏଠି ସେଲ୍ସ ଦେଇଦେଇଛି, ତେଣୁ ଏଠି କ'ଣ ହବ ନା ୱାଜ୍ ଫାଉଣ୍ଡ ଆଉ ଡାଇ କୋଉଠି ଅଛି ଦେଖିବା। Was found die option number B ଅଛି। ବାକି ସବୁଗୁଡା ପିଲାମାନେ କ'ଣ ହେଇଯିବ ନା ଭୁଲ ହେଇଯିବ। ବୁଝିହଉଛି? ନେକ୍ସଟ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। ଦେଖ, we dash football every Sunday afternoon। ତାହେଲେ ସେ କ'ଣ କହୁଛି ନା ଆମେ ଖେଳୁ, କ'ଣ ଖେଳୁ? ଫୁଟବଲ ଖେଳୁ ଏଭ୍ରି ସଣ୍ଡେ ଆଫ୍ଟରନୁନ୍। ତାହେଲେ ଏଟା କୋଉ ଟେନ୍ସରେ ଅଛି ତୁମେ ଜାଣିପାରିବ। କିୱାର୍ଡ ମୁଁ ତୁମକୁ କହିଛି ସବୁବେଳେ, କିୱାର୍ଡ କ'ଣ ଦେଖ, ଏଭ୍ରି ସଣ୍ଡେ ଦେଇଦେଲା, ତା ମାନେ କ'ଣ ନା ଗୋଟେ ପ୍ରତ୍ୟେକ ଟାଇମ ବ୍ୟବଧାନରେ ସେମାନେ ଖେଳୁଛନ୍ତି। ତା ମାନେ ଏଟା କ'ଣ ନା ହାବିଚୁଆଲ ଆକ୍ସନ ଦେଖେଇଲା। ହାବିଚୁଆଲ ଆକ୍ସନ ପାଇଁ ଆମେ କ'ଣ ୟୁଜ କରୁ ନା ସାର୍ ସିମ୍ପଲ କଥା, ଆମେ ହାବିଚୁଆଲ ଆକ୍ସନ ଯୋଉଠି ଥିବୁ ସେଠି ଆମେ ପ୍ରେଜେଣ୍ଟ ସିମ୍ପଲକୁ ୟୁଜ କରିବା। ବାକି ଏଠି we ଅଛି, we ପାଖରେ କ'ଣ ବସିବ? ପ୍ଲେ ବସିବ ନା ପ୍ଲେଜ୍ ବସିବ? ନା ସାର୍ ପ୍ଲେ ବସିବ, କାହିଁକି ନା ଏଟା ପ୍ଲୁରାଲ ଅଛି। ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ଥାନ୍ତା, ତାହେଲେ ଆମେ ପ୍ଲେଜ୍ କଥା ଭାବିଥାନ୍ତେ। ତେଣୁ ଏଠି ଭାବିବାର କୌଣସି ଚାନ୍ସ ନାହିଁ ସାର୍, we play ହବ, ବୁଝିପାରୁଛ? We play football every Sunday afternoon, ବୁଝିପାରୁଛ? ହସି ହସି ଖେଳି ଖେଳି ତୁମେ କନଫିଡେଣ୍ଟଲି ମାରିକି ଆସିବ, ବୁଝିପାରୁଛ? ଯଦି କନସେପ୍ଟ ତୁମର କ୍ଲିୟର ଥିବ। ନେକ୍ସଟ କ୍ୱେଶ୍ଚନ ଦେଖ, Tapan was very upset yesterday because he dash that he dash his wallet। ତାହେଲେ ତପନ କାଲି ବହୁତ ଅପସେଟ୍ ଥିଲା, ବୁଝିପାରୁଛ? ତାହେଲେ ଏଇଟା ଏଇ ଯୋଉ ପାର୍ଟ ଅଛି, "Tapan was very upset yesterday", ଏଇଟା କୋଉ ନା ପାଷ୍ଟର କଥାବାର୍ତ୍ତା କରୁଛି। ବୁଝିଗଲେ ଆମେ? Because he that his wallet. ତାହେଲେ ଏଠି ଦେଖ, ମୁଁ ତୁମକୁ ପଢେଇଥିଲି ଅଲରେଡି, ଏଇ କନସେପ୍ଟ ବାରମ୍ବାର ମୁଁ ରିପିଟ୍ କରୁଛି। ଯେତେବେଳେ ଏଇଟା ସପୋଜ ପ୍ରେଜେଣ୍ଟ, ତ ପାଷ୍ଟରେ ଯେତେବେଳେ ଦିଟା ଘଟଣା ଘଟିଥିବ, ଗୋଟେ ତୁମର କ'ଣ ନା ଗୋଟେ ତୁମର ଆର୍ଲିୟର ଆକ୍ସନ, ଗୋଟେ ମୁଁ ତୁମକୁ କହିଛି ଆର୍ଲିୟର ଆକ୍ସନ, ଆଉ ଗୋଟେ କ'ଣ ନା ଲେଟର ଆକ୍ସନ। ଆର୍ଲିୟର ଆକ୍ସନ ପାଇଁ ଆମେ କ'ଣ ୟୁଜ କରୁ ନା ପାଷ୍ଟ ପରଫେକ୍ଟ ୟୁଜ କରୁ। ମୁଁ କହିଛି ପାଷ୍ଟ ପରଫେକ୍ଟ। ଲେଟର ଆକ୍ସନ ପାଇଁ ଆମେ ସିମ୍ପଲ ପାଷ୍ଟ ୟୁଜ କରିବା। ଆଚ୍ଛା, କାଲି ତପନ ବହୁତ ଅପସେଟ୍ ଥିଲା, କାହିଁକି ନା ତାର ୱାଲେଟଟା ହଜି ଯାଇଥିଲା। ତାହେଲେ ୱାଲେଟ ହଜିବା କାମଟା ଆଗେ ନା ସେ ଅପସେଟ୍ ହେଲା ଆଗ? ନା ଆଗେ ସିଏ ଦେଖିଲା କି ତାର ୱାଲେଟ ହଜି ଯାଇଛି, ତାମାନେ କାମଟା ଆଗେ ହେଇଛି, ତାପରେ ସେ ଯାଇକି ଦୁଃଖୀ ହେଲା। ବୁଝିପାରୁଛ? ତାହେଲେ ଅପସେଟ୍ କାମଟା କଣ ହେଲା ନା ପରେ। ପ୍ରଥମେ ସେ କଣ ହେଇଥିବ ନା ତାର ୱାଲେଟ ହଜି ଯାଇଥିବ। ତେଣୁ ଯୋଉଟା ଆର୍ଲିୟର ଆକ୍ସନ ସେଟା past perfect. Because he, ଦେଖ ଦେଖ, "Tapan was very upset yesterday because he realize" ହବ। କାହିଁକି ନା ସିଏ ଆଗେ ରିଏଲାଇଜ, ମାନେ ପରେ ରିଏଲାଇଜ କଲା। ରିଏଲାଇଜ ଯେତେବେଳେ କଲା, ତା ଆଗରୁ ସେ କଣ ହେଇଥିଲା ନା ତ ୱାଲେଟ ହଜି ଯାଇଥିଲା। ତେଣୁ ଏଠି କଣ ହବ ନା ହେଡ୍ ଲଷ୍ଟ ହବ। ବୁଝିପାରୁଛ? ହେଡ୍ ଲଷ୍ଟ। ବୁଝିପାରୁଛ ତ? ତାହେଲେ ଏଠି କୋଉଠି ଅଛି ଦେଖ, ଅପସନ ନମ୍ବର ସି ରେ ଅଛି ଦେଖ। ତାହେଲେ ସେ କଣ ନା "Tapan was very upset yesterday because he realize that he had lost his wallet." ବୁଝିପାରୁଛ? ତାହେଲେ ଆର୍ଲିୟର ଆକ୍ସନ ପାଇଁ ଆମେ ପାଷ୍ଟ ପରଫେକ୍ଟ, ଲେଟର ଆକ୍ସନ ପାଇଁ ଆମେ ସିମ୍ପଲ ପାଷ୍ଟ। ବୁଝିପାରୁଛ? ଏଇ ମାନେ ଏମିତି କ୍ୱେଶ୍ଚନ ଆମର ଟେନ୍ସର ସ୍ପେଶାଲି ବାରମ୍ବାର ରିପିଟ୍ କରୁଛି। ମୁଁ ଯେତେ ଥର ବି ଟେନ୍ସ ପଢିଛି, ଏମିତି କନସେପ୍ଟକୁ ତୁମ ପାଇଁ ପଢେଇଛି ପିଲାମାନେ। ଆଚ୍ଛା ଦେଖ, ନେକ୍ସଟ କ୍ୱେଶ୍ଚନ କଣ ଅଛି? She dash a book at the moment. ଏଇ ସମୟରେ ସେ କଣ କରୁଛି ନା ଗୋଟେ ବହି ପଢୁଛି। ଏଠି କିୱାର୍ଡ ଅଛି କଣ ନା at the moment. At the moment ମାନେ ଏଇ ସମୟରେ କାମଟା ମୋର କଣ୍ଟିନ୍ୟୁ ଅଛି। ତାହେଲେ ବର୍ତ୍ତମାନ ଯେତେବେଳେ ମୁଁ କାମ ଗୋଟେ କଣ୍ଟିନ୍ୟୁ କରୁଛି, ତାମାନେ କଣ ନା ପ୍ରେଜେଣ୍ଟ କଣ କଣ୍ଟିନ୍ୟୁ ଅଛି, ମାନେ ପ୍ରୋଗ୍ରେସିଭ। ବୁଝିପାରୁଛ? ପ୍ରେଜେଣ୍ଟରେ କାମଟା ଚାଲିଛି ବା ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍। ତାହେଲେ ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ ର ଫର୍ମୁଲା କଣ ନା ତୁମେ ଜାଣିଛ, ସବଜେକ୍ଟ ପରେ କଣ ରହିବ ନା ଏମ୍, is, ଆଉ ଆର୍ ପରେ ସାର୍ ଭାର୍ବର V1 ରେ ଆମେ ଆଇଏନଜି ଲଗେଇ ଦଉ। ତାହେଲେ ଏଠି ଦେଖିବା କୋଉଠି ହବ। ସି ରିଡିଂ ତ ଡାଇରେକ୍ଟ ହବନି, ରିଡ୍ସ ବି ହବନି, ରିଡ୍ ବି ହବନି। She is reading a book at the moment. ଏଇ ସମୟରେ ସେ ଗୋଟେ ବହି ପଢୁଛି। କ୍ଲିୟର ପିଲାମାନେ? ଆଶା କରୁଛି ତୁମେ ବୁଝିପାରୁଥିବ, ବହୁତ ମଜା ଆସୁଥିବ। ଦେଖ, ବର୍ତ୍ତମାନ ଟେନ୍ସର ବି ଆମେ କିଛି କ୍ୱେଶ୍ଚନ ଆଣିଲୁ ଏବଂ ତାର ଯେତିକି କନସେପ୍ଟ ଅଛି, ଯୋଉଟା ମେଜର କନସେପ୍ଟ, ତାପରେ ହିଁ କ୍ୱେଶ୍ଚନ ଆଣିଛି, ଯୋଉଟା ବାରମ୍ବାର ରିପିଟ୍ କରେ, ସେଥିରେ ଆମେ ବୁଝିଗଲେ। ଯଦି କୌଣସି ଡାଉଟ୍ ଅଛି ପିଲାମାନେ, ଲେଖିବ ତୁମେମାନେ। ମୁଁ ଚେଷ୍ଟା କରି ତୁମର କମେଣ୍ଟକୁ ପଢିବି ଏବଂ ତୁମର ଡାଉଟକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି ପିଲାମାନେ, ଗୋଟେ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଚେଷ୍ଟା କର। ବୁଝିପାରୁଛ? ଏବଂ ମୁଁ ବହୁତ ସାରା ଇ ବୁକ୍ ମଧ୍ୟ ବନେଇଛି। ଯେତେ ବି କନସେପ୍ଟ ମୁଁ ତୁମକୁ କ୍ୱେଶ୍ଚନ ଆଣୁଛି ନା, ଏସବୁ କନସେପ୍ଟ ଉପରେ ମୁଁ ଇ ବୁକ୍ ଅଲରେଡି ବନେଇଛି। ଯଦି ଚାହିଁବ ତାକୁ ଡାଉନଲୋଡ କରିବା ପାଇଁ, ତାହେଲେ ଡେସ୍କ୍ରିପସନ ସେକ୍ସନରେ ତାର ଲିଙ୍କ ଦେଇଛି, ତୁମେମାନେ ସେଠୁ ଡାଉନଲୋଡ କରିପାରିବ। ଦେଖ, ବର୍ତ୍ତମାନ ଆମେ ଟାଇପ୍ ଅଫ୍ ସେଣ୍ଟେନ୍ସରୁ କିଛି କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା ପିଲାମାନେ। ତ ତୁମେମାନେ ଯଦି ଟିକେ ଥକି ଯାଇଥିବ, ପାଣି ଟିକେ ପିଇ ନିଅ, ତାପରେ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କର, କାହିଁକିନା 100 କ୍ୱେଶ୍ଚନ ଅଛି ପିଲାମାନେ। ମୁଁ ଜାଣିଛି ତୁମେମାନେ ଥକିଯିବ। ମୁଁ ନ ଥକିକି ପଢେଇବା ପାଇଁ ଚେଷ୍ଟା କରୁଛି। ବାକି ଯଦି ମୁଁ ବି ଟିକେ ଥକିଯିବି, ମଝିରେ ମଝିରେ ପାଣି ପିଇ ନେବି, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଆଜି ମାନେ ଫିନିଶ କରିବା 100ଟା କ୍ୱେଶ୍ଚନ ଏ ମାରାଥନରେ ଡେଫିନେଟଲି। ଦେଖ, ଟାଇପ୍ ଅଫ୍ ସେଣ୍ଟେନ୍ସ ସେ କଣ କ୍ୱେଶ୍ଚନ ଆଣିଛି ନା "Which of the following is a declarative sentence?" ତାହେଲେ ଡିକ୍ଲାରେଟିଭ ସେଣ୍ଟେନ୍ସ ମାନେ କଣ ନା ଯୋଉଥିରେ ଆମେ କିଛି ଡିକ୍ଲେୟାର କରୁଥିବା, କାହାକୁ କିଛି କହୁଥିବା, ତାକୁ ଆମେ ଡିକ୍ଲାରେଟିଭ ସେଣ୍ଟେନ୍ସ କହୁ। ଦେଖ, ଏଠି ଦେଖିକି ଆମେ ଚିହ୍ନରୁ ବି ଜାଣିନବା। ବୁଝିପାରୁଛ? ପଙ୍କ୍ଚୁଏସନ ମାର୍କ କଣ ଅଛି ନା ଏଠି ଏକ୍ସକ୍ଲାମେସନ ଦେଇଛି, ତେଣୁ ଏଇଟା ହବ ନାହିଁ ପିଲାମାନେ। ଏଠି ଫୁଲ ଷ୍ଟପ୍ ଦେଇଛି। ଏଠି କଣ ଦେଇଛି ନା ଏଠି କ୍ୱେଶ୍ଚନ ମାର୍କ ଦେଇଛି, ତେଣୁ ଏଟା ବି ଆମେ ନେଗ୍ଲେକ୍ଟ କରିଦବା, ମାନେ ଏଲିମିନେସନ କରିଦବା। ବର୍ତ୍ତମାନ ଦିଟା ବଞ୍ଚିଲା। ଗୋଟେ ହଉଛି "He served me a cup of tea." ଏଠି ଦେଖ, "Please have a another cup of tea." ତାହେଲେ ଏଠି ପ୍ଲିଜ ଲଗେଇଦେଲା ମାନେ ରିକ୍ୱେଷ୍ଟ କଲା। ଯୋଉ ଟାଇପ ଅଫ ସେଣ୍ଟେନ୍ସରେ ଆମେ କାହାକୁ କିଛି ରିକ୍ୱେଷ୍ଟ କରୁଛୁ, ତାହେଲେ ଇମ୍ପେରେଟିଭ ସେଣ୍ଟେନ୍ସ ଆମେ କହୁ ତାକୁ। ତ ଏଠି ତ ହବ ନାହିଁ। ତାହେଲେ ଡିକ୍ଲାରେଟିଭ କୋଉଟା? ଅପସନ ନମ୍ବର ବି ବଞ୍ଚିଲା। Option number B is the right answer. ବୁଝିପାରୁଛ? ତୁମେ ଏଲିମିନେସନ ପ୍ରୋସେସରେ ବି ଏହାର ଆନ୍ସରରେ ତୁମେ ପହଞ୍ଚି ଯାଇପାରିବ। ଆଚ୍ଛା, 38 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖ, "Which of the following is an exclamatory sentence?" ବହୁତ ଇଜି ଜାଣିବା। ଏମିତି କ୍ୱେଶ୍ଚନ ପକେଇ ଦଉଛି ପିଲାମାନେ। ଆରଏଚଟି ଏକ୍ସାମରେ ଏମିତି କ୍ୱେଶ୍ଚନ ପକେଇଥିଲା, ଯୋଉଟା କି ତୋର ପଙ୍କ୍ଚୁଏସନ ମାର୍କ ଅଛି ନା କ୍ୱେଶ୍ଚନ, ଏମିତି କ୍ୱେଶ୍ଚନ ପକଉଛି, ଏଇ ମାର୍କକୁ ନେଇ କ୍ୱେଶ୍ଚନ ପକଉଛି। ଆରାମସେ ଦେଖିବ କୋଉଠି ଏକ୍ସକ୍ଲାମେସନ ମାର୍କ ଅଛି ନା ଏଇଠି ଅଛି। ବାକି ଏଠି ଫୁଲ ଷ୍ଟପ୍ ଅଛି, ଏଠି କ୍ୱେଶ୍ଚନ ମାର୍କ ଅଛି, ଏଠି ଫୁଲ ଷ୍ଟପ୍ ଅଛି। ତେଣୁ option number C the right answer. "What a wonderful magic it is" is the exclamatory sentence, କାହିଁକି ନା ଏଇଠି ହିଁ ଏକ୍ସକ୍ଲାମେସନ ମାର୍କ ଆମକୁ ଦେଇ ଦେଇଛି। ବୁଝିପାରୁଛ ତ? ହସି ହସି ଗୋଟେ ମାର୍କ ତମକୁ ଏକ୍ସାମିନର ଦେଇଦବ। ଆଚ୍ଛା ଦେଖ, "Let's go on a picnic." ଚାଲ ଗୋଟେ ପିକନିକ ଯିବା। It is a dash type of sentence: declarative, interrogative, imperative or exclamatory. ଦେଖ, ଯୋଉ ଟାଇପ ଅଫ ସେଣ୍ଟେନ୍ସରେ ଆମେ କିଛି ଡିକ୍ଲେୟାର କରୁ, କିଛି କହୁ ଆମେ, ସେତେବେଳେ ଆମେ କଣ କରୁ ନା ପଜିଟିଭ ଷ୍ଟେଟମେଣ୍ଟ କିମ୍ବା ନେଗେଟିଭ ଷ୍ଟେଟମେଣ୍ଟ ଆମେ କହିପାରିବା, ତ ତାକୁ ଆମେ ଡିକ୍ଲାରେଟିଭ ସେଣ୍ଟେନ୍ସ କହୁ। ଯେତେବେଳେ ଆମେ କିଛି କ୍ୱେଶ୍ଚନ ପଚାରୁ, ତାକୁ ଆମେ କଣ କହୁ ନା ଇଣ୍ଟରୋଗେଟିଭ କହୁ। ତାକୁ ବି ଆମେ ଟୁ ଟାଇପରେ ଡିଭାଇଡ କରୁଛେ। ଗୋଟେ କଣ ନା ୟେସ୍ ନୋ ଟାଇପ ଇଣ୍ଟରୋଗେଟିଭ, ଆଉ ଗୋଟେ କଣ ନା WH ୱାର୍ଡକୁ ଆମେ ୟୁଜ କରିକି ଇଣ୍ଟରୋଗେଟିଭ। ସେଟା ବି ମୁଁ ପଢେଇଛି ଡିଟେଲରେ। ତାପରେ ଇମ୍ପାରେଟିଭ କଣ ନା ଯୋଉ ଟାଇପର ସେଣ୍ଟେନ୍ସରେ ଆମେ କାହାକୁ କିଛି ଆଦେଶ ଦଉ, ଆଡଭାଇସ୍ ଦଉ, ସଜେସନ ଦଉ, ତାକୁ ଆମେ ଇମ୍ପାରେଟିଭ ସେଣ୍ଟେନ୍ସ କହୁଛୁ। ଯେଉଁ ଟାଇପ୍ ଅଫ୍ ସେଣ୍ଟେନ୍ସରେ ଆମେ ଆମର ଷ୍ଟ୍ରଙ୍ଗ ଫିଲିଙ୍ଗସକୁ ବାହାର କରୁ, ଯେମିତିକି ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କହୁ। ତ ଏଠି ଆମକୁ କ'ଣ କହିଛି ନା let's go picnic, ଚାଲ ଗୋଟେ ପିକନିକ୍ ଯିବା। ତାହେଲେ ଏଠି ଗୋଟେ ସଜେସନ କିଏ ଦଉଛି ଆମକୁ, ଚାଲ ଗୋଟେ ପିକନିକ୍ ଯିବା। ତାହେଲେ ଏଟାକୁ କ'ଣ କୁହାଯିବ ନା ଇମ୍ପାରେଟିଭ ସେଣ୍ଟେନ୍ସ। କ୍ଲିୟର ପିଲାମାନେ? Next, the weather is very fine, ତ turn it into an exclamatory sentence. ଏଇ ଟାଇପର କ୍ୱେଶ୍ଚନ ବହୁତ ପକଉଛି। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ତୁମକୁ ଡିକ୍ଲାରେଟିଭ କରତେ କହିବ, ଡିକ୍ଲାରେଟିଭ ସେଣ୍ଟେନ୍ସକୁ କନଭର୍ଟ କରିବା ପାଇଁ କହିବ କ'ଣ ନା ଆମର ଏକ୍ସକ୍ଲାମେଟୋରୀ। ଏଇ ଟାଇପର କ୍ୱେଶ୍ଚନ ପକଉଛି। ତାହେଲେ ଦେଖ, ଏଠି କ'ଣ ନା the weather is very fine। ତାମାନେ ଏଠି କ'ଣ ଆମେ ଲଗେଇବା? ଯଦି ଏଠି ଏ ଥାନ୍ତା, ତାହେଲେ ଆମେ କ'ଣ ଲଗେଇଥାନ୍ତୁ? ସେଣ୍ଟେନ୍ସ ଯଦି ଆର୍ଟିକଲ ଥିବ, ଦେଖିବ ଏ ଲାଗିଥିବ, ତାହେଲେ ଆମେ ହ୍ୱାଟ ରୁ ଷ୍ଟାର୍ଟ କରିବୁ। ଏଠି ତ ଏ ଦେଇନାହିଁ, ତାମାନେ ଏଠି ହାଉ ଲଗେଇବା ପାଇଁ ଚେଷ୍ଟା କରିବ। ତାହେଲେ କ'ଣ ହବ ନା how fine the weather is the right answer। ବୁଝିପାରୁଛ? ତ ଦେଖିବ, how fine the weather is option number A ରେ ଦେଇଛି। ବାକି ହ୍ୱାଟ, ଏଠି ହ୍ୱାଟ ପରେ ଏ ନା ଲାଗିବା ନିହାତି ଦରକାର। What a fine weather ଯଦି ଥାନ୍ତା, ତାହେଲେ ଆମେ ଭାବିଥାନ୍ତୁ ଏ ବିଷୟରେ। ଏଠି ଦେଇନି, ଏଟା ଭୁଲ ହେଇଯିବ। ହାଉ is the weather ଏମିତି ହୁଏନି। How fine the weather is ଲାଷ୍ଟରେ ଆମର ଲାଗିଥାନ୍ତା, ଏଠି ଇଜ୍ ଲଗେଇ ଦେଇଛି, ତମେ ଏଟା ଭୁଲ ହେଇଗଲା। ହ୍ୱାଟ, ଏଠି ଏ ଲାଗିବା କଥା ପିଲାମାନେ, ଦେଖ ଭୁଲ ହେଇଗଲା। ତେଣୁ option number E the right answer। Clear ପିଲାମାନେ? ନେକ୍ସଟ କ୍ୱେଶ୍ଚନ କରିବା। Which is grammatically acceptable sentence? ଚାରିଟା ସେଣ୍ଟେନ୍ସ ଦେଇଛି, କୋଉଟା ଗ୍ରାମାଟିକାଲି ଠିକ ଅଛି, ତାକୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଦେଖ, ହାଉ ଏ, ଦେଖ ମୁଁ କହିଛି ହାଉ ପରେ କେବେ ବି ଏ ବସିବ ନାହିଁ, କିନ୍ତୁ ହ୍ୱାଟ ପରେ ଡେଫିନେଟଲି ଏ ବସିବ। ବୁଝିପାରୁଛ? ଯେତେବେଳେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଆମର ସ୍ପେଶାଲି ହାଉ ଆଉ କ'ଣ ନା ହ୍ୱାଟ ଲଗେଇବ, ହ୍ୱାଟ ପରେ ଏ ନିହାତି ବସିଥିବା ଦରକାର। ହାଉ ପରେ ଯଦି ଏ ବସିଥିବ, ତାହେଲେ ଭୁଲ ହେଇଯିବ। ବୁଝିପାରୁଛ? ତେଣୁ ଏଠି ହାଉ ପରେ ଏ ବସିଦେଲା, ସେଥିପାଇଁ ଏଟା ଭୁଲ ହେଇଗଲା। ଆଚ୍ଛା, what an intelligent girl she is right ଲାଗୁଛି। ବାକି ଏଇଟା କ'ଣ ହେଲା? ହାଉ ହି ସ୍ପିକ୍ସ ଭେରି, ଦେଖ ଏଇ ଯୋଉ ଭେରି ଫେରି ଆଉ ରହିବ ନାହିଁ ପିଲାମାନେ, ବୁଝିପାରୁଛ? ସେଥିପାଇଁ ଏଇଟା ବି ଭୁଲ ହେଇଗଲା। ଭେରି କେବେ ରହିବ ନାହିଁ କ'ଣ ନା ଆମର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ। ବୁଝିପାରୁଛ? ତାହେଲେ how he speaks very fluently, ଏଠି ବି କ'ଣ ହେଲା ନା ଏଟା ଏମିତି ହେଇଗଲା। ଏଠି ଆମର କ'ଣ ହେଇଥାନ୍ତା? ହାଉ ଫ୍ଲୁଏଣ୍ଟଲି ହି ସ୍ପିକ୍ସ ଏମିତି ହେଇପାରିଥାନ୍ତା, କିନ୍ତୁ ଏଠି କ'ଣ ନା ଭାର୍ବ ଏଠି ମଝିରେ ରଖିଦେଲା, ତେଣୁ ଏଟା ବି ଭୁଲ ହେଇଗଲା ସେ ପାଇଁ ବି। ଆଚ୍ଛା, what weather fine is ଏମିତି ବି ତ ହୁଏନି। ହ୍ୱାଟ ପରେ what ଏ ଏମିତି ଲାଗିକି ଯଦି ହେଇଥାନ୍ତା, ତାହେଲେ ଆମେ ଚିନ୍ତା କରିଥାନ୍ତେ। ତେଣୁ option number B the right answer ପିଲାମାନେ। ବୁଝିହଉଛି? ଆଚ୍ଛା, next, what an excellent singer she is। ବୁଝିପାରୁଛ? ଏଠି କ'ଣ what an excellent turn into declarative। ଦେଖ, ବର୍ତ୍ତମାନ ଏଠି ଦେଇଦେଲା ଆମକୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, କହିଲା ତାକୁ ଆମକୁ କ'ଣ କରିବା ପାଇଁ ନା ଡିକ୍ଲାରେଟିଭ କରିବା ପାଇଁ କହିଲା। ବୁଝିପାରୁଛ? ଦେଇଥିଲା ଫାଷ୍ଟ ଡିକ୍ଲାରେଟିଭ କରିବା ପାଇଁ କହୁଥିଲା ଏକ୍ସକ୍ଲାମେଟୋରୀ, ଏଠି ଦେଇଦେଲା ଏକ୍ସକ୍ଲାମେଟୋରୀ, କରିବା ପାଇଁ କହିଲା କ'ଣ ନା ଆମର ଡିକ୍ଲାରେଟିଭ। ବୁଝୁଛି ପିଲାମାନେ? ଦେଖ, what N ଦେଇଦେଇଛି, ଏକ୍ସେଲେଣ୍ଟ ସିଙ୍ଗର ସି is, ତାହେଲେ ଆମେ ଫାଷ୍ଟ ଆମର ସବଜେକ୍ଟକୁ ନେଇଯିବା। ତାହେଲେ କ'ଣ ହବ ନା she is a very excellent singer, ଏମିତି ଆମେ କରିବା। ଦେଖିବା କୋଉଠି ଅଛି। She is a very excellent singer, option number C ରେ ଅଛି। ହାଉ ଏଇଟା ତ ଲାଗିବ ନାହିଁ। The singer is very excellent, ଏଇଟା ବି ଲାଗିବ ନାହିଁ। Option number C the right answer। ମୁଁ ଏଇଟା ଟାଇପ୍ ଅଫ୍ ସେଣ୍ଟେନ୍ସ ପିଲାମାନେ ପଢେଇଛି ଡିଟେଲ, କେମିତି ଡିକ୍ଲାରେଟିଭ ସେଣ୍ଟେନ୍ସକୁ ଏକ୍ସକ୍ଲାମେଟୋରୀ କରାଯାଏ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ କେମିତି ଡିକ୍ଲାରେଟିଭ କରାଯାଏ, ସବୁ କିଛି ମୁଁ ଡିଟେଲରେ କଭର କରିଛି ପିଲାମାନେ। ଯଦି ତୁମେ ଦେଖିନାହ, ଯାଇକି ଭିଡ଼ିଓକୁ ଦେଖ, ବହୁତ ମଜା ଆସିବ ଏବଂ ତୁମକୁ ଇଂଲିଶର ଯୋଉ ଡର ମୁଁ କହିଲି, ଡେଫିନେଟଲି ତୁମର ଦୂର ହେଇଯିବ। ଯଦି ତୁମେ ସବୁ କନସେପଚୁଆଲ ଭିଡ଼ିଓ ଦେଖିଥିବ, ଦେନ୍ ତୁମେ କ୍ୱେଶ୍ଚନ କରିବ, ତୁମକୁ ମଜା ଆସିବ ପିଲାମାନେ। ହେଲା, ଦେଖ, 43 ନମ୍ବର କ୍ୱେଶ୍ଚନ କହିଛି କ'ଣ? Which of the following sentence is the patterns? ତାହେଲେ ଏଇ ପ୍ୟାଟର୍ନସ୍ ବି କ୍ୱେଶ୍ଚନ ପକେଇ ଦଉଛି। ଏମିତି ଥିବ ଆମର SVO, SVOC, SVOO, ଏମିତି ଆମର କ୍ୱେଶ୍ଚନ ପକେଇଦବ କି କୋଉ ପ୍ୟାଟର୍ନ ଅଛି। ତା ମାନେ କ'ଣ? Subject verb object, subject verb object ଆଉ କମ୍ପ୍ଲିମେଣ୍ଟ, ସବଜେକ୍ଟ ଭାର୍ବ ଅବଜେକ୍ଟ, ମାନେ ଦିଟା object, direct object, indirect object। ତ ଏମିତି ଷ୍ଟାଇଲ ଆମେ ଲେଖୁ SVOO, SVOC, SVO, ଏମିତି ଲେଖାଯାଏ। ବର୍ତ୍ତମାନ ଦେଇଛି ଦେଖ ସେଣ୍ଟେନ୍ସ ସେ କ'ଣ ନା ସେ କହିଛି ୟା ଭିତରେ କୋଉ ସେଣ୍ଟେନ୍ସଟା ସବଜେକ୍ଟ ଭାର୍ବ ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ ଥିବ, ଅବଜେକ୍ଟର କମ୍ପ୍ଲିମେଣ୍ଟ, ସବଜେକ୍ଟ ଭାର୍ବ ଅବଜେକ୍ଟ ଆଉ ଅବଜେକ୍ଟର କମ୍ପ୍ଲିମେଣ୍ଟ କୋଉ ଟାଇପର ସେଣ୍ଟେନ୍ସରେ ଅଛି ଦେଖିବା। This room feels hot। ଦେଖ, this room subject ମିଳିଗଲା, ଫିଲ୍ସ ଆମକୁ ଭାର୍ବ ମିଳିଗଲା। This room feels what? This room feels whom? ତେଣୁ ଏଠି ଆମକୁ ଅବଜେକ୍ଟ ଆଉ ମିଳୁନାହିଁ। ବୁଝିପାରୁଛ? ଆଚ୍ଛା, ଏଇଟା ତେଣୁ ଭୁଲ ହେଇଗଲା। ଆଚ୍ଛା, they elected Ram। ଆଚ୍ଛା, ଦେ ଆମର ସବଜେକ୍ଟ, ଭର୍ବ କି ଅଛି ନା ଇଲେକ୍ଟେଡ ଭର୍ବ। They elected whom ନା ଦେ ଇଲେକ୍ଟେଡ ରାମ। ତାହେଲେ ଆମକୁ ଅବଜେକ୍ଟ ମିଳିଗଲା, ଇନଡାଇରେକ୍ଟ ଅବଜେକ୍ଟ। ଆଚ୍ଛା, ଯିଏ ରାମ ସେଇ ହଉଛି ମନିଟର। ବୁଝିପାରୁଛ? ତେଣୁ ଏଇ ଯୋଉ ରାମର ଅବଜେକ୍ଟର କମ୍ପ୍ଲିମେଣ୍ଟ କିଏ ନା ଏଇ, ତେଣୁ ଏଇଟା ହବ SVOC। ଆମକୁ ମିଳିଗଲା କଣ? ଅପସନ ନମ୍ବର ବି। ଆଚ୍ଛା, the guide shows us the temple। The guide ହେଲା ସବଜେକ୍ଟ, ଶୋଡ ହେଲା verb। The guide shows whom ନା ଆସ୍। ତାପରେ the guide shows us what ନା ଟେମ୍ପଲ। ଏଟା ଦିଟା ଯାକ ଓ, ବୁଝିପାରୁଛ? ଏଟା ହବ SV, ବୁଝିପାରୁଛ? ଅପସନ ନମ୍ବର ସି ଟା ଏହା ହବ, SVOC ନୁହେଁ ସେଟା। ଆଚ୍ଛା, ଅପସନ ନମ୍ବର ଡି ଦେଖିବା କଣ ଦେଇଛି ନା birds are flying in the sky। ତାହେଲେ ବାର୍ଡସ ଆମର କିଏ ଉଡୁଛି ନା ବାର୍ଡସ ଉଡୁଛି, ସବଜେକ୍ଟ ମିଳିଗଲା। କଣ କରୁଛନ୍ତି ନା ଉଡୁଛନ୍ତି, ଭାର୍ବ ଆମକୁ ମିଳିଗଲା। Birds are what flying what କିମ୍ବା ହୁମ୍ ର ଆନ୍ସର ମିଳୁଛି କି ମିଳୁନାହିଁ? ତ ଏଠି ଅବଜେକ୍ଟ ନାହିଁ, SV ଏଟା। ବୁଝିପାରୁଛ? ତାହେଲେ ରାଇଟ୍ ଅପସନ କୋଉଟା ନା ଆମର option number B is the right answer। Clear ପିଲାମାନେ? ବୁଝି ହଉଛି ନା? ଯଦି ତୁମକୁ ମାନେ ଟିକେ ବୋରିଂ ଲାଗିଲାନି, ତାହେଲେ ଯାଇକି ଟିକେ ବୁଲି ଆସ ପିଲାମାନେ। ଏତେ ଟାଇମ୍ ତୁମେ ବସିକି ଏଟ୍ ଏ ଟାଇମ୍ରେ ଯଦି ମାନେ କ୍ୱେଶ୍ଚନକୁ ଦେଖିପାରୁନଥିବ, ଟିକେ ବୁଲି ଆସ, ପାଣି ପିଇ ଦେଇକି ତାପରେ ପଜ୍ କରିକି ତାପରେ ପୁଣି ତୁମେ ଭିଡ଼ିଓକୁ ଦେଖିପାରିବ, ମଜା ଆସିବ। ଦେଖ, "Neither the minister nor the secretary is flying to Delhi." ତ ଏଇଟା କୋଉ ଟାଇପର ସେଣ୍ଟେନ୍ସ? ଦେଖିଲା ପରେ ତୁମେ ତ କନଫ୍ୟୁଜ ହେଇଯିବ। ନିଦର, ଦା ମିନିଷ୍ଟର, ଏଠି ନୋର ଲାଗିକି ଯୋଡ଼ା ହେଇଛି, ତାମାନେ ସାର୍ ଏଇଟା କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଇଯିବ କି, କମ୍ପାଉଣ୍ଡ ହେଇଯିବ କି, ଏମିତି ତୁମେ ଭାବିବ। କିନ୍ତୁ ଏଇଟା ସେମିତିଆ ସେଣ୍ଟେନ୍ସ ନୁହେଁ, ତୁମକୁ କନଫ୍ୟୁଜ କରିବା ପାଇଁ ଏମିତି କରାହେଇଛି। ଦେଖ, ସିଏ କହିଛି ନା ମିନିଷ୍ଟର ନା ସେକ୍ରେଟାରୀ, ସବଜେକ୍ଟ ସେଇ ଗୋଟେ, ନା ମିନିଷ୍ଟର ଆସିଲେ ନା ସେକ୍ରେଟାରୀ ଆସିଲେ, is flying to Delhi, ଦିଲ୍ଲୀକୁ ସେମାନେ ଆସିଲେ। ବୁଝିପାରୁଛ? ତେଣୁ ଏଇଠି ଯୋଉ ଏଇଟା ଟୋଟାଲ ସବଜେକ୍ଟ ହଉଛି ଏତିକି, ବୁଝିପାରୁଛ ତ? ଟୋଟାଲ ସବଜେକ୍ଟ ହଉଛି ଏତିକି, ବୁଝିପାରୁଛ? ଆମେ କ୍ଲଜ ସିନା ଦିଟା ହେଲେ ଆମେ କମ୍ପାଉଣ୍ଡ କିମ୍ବା କମ୍ପ୍ଲେକ୍ସ କଥା ଭାବିବା। କ୍ଲଜ ଦିଟା ହବା ପାଇଁ ଆମକୁ ମିନିମମ୍ ଦରକାର କଣ ନା ସବଜେକ୍ଟ ଭାର୍ବର କମ୍ବିନେସନ ହବା ଦରକାର, ଯୋଡ଼ିଥିବା ଦରକାର କଞ୍ଜକ୍ସନ ଦ୍ୱାରା। ଏଠି କଣ ନା ସବଜେକ୍ଟକୁ କଞ୍ଜକ୍ସନ ଦ୍ୱାରା ଯୋଡ଼ା ହେଇଛି, କ୍ଲଜକୁ କଞ୍ଜକ୍ସନ ଦ୍ୱାରା ଯୋଡ଼ା ହେଇନାହିଁ। ବୁଝିବା ପାଇଁ ଚେଷ୍ଟା କର। ଯେତେବେଳେ ଗୋଟେ କ୍ଲଜ ଆଉ ଗୋଟେ କ୍ଲଜ ଯଦି ଯୋଡ଼ା ହେଇଥିବ, ତାକୁ କଣ କଞ୍ଜକ୍ସନ ଦ୍ୱାରା ଯୋଡ଼ା ହେଇଥିବ, ସେଥିରେ ଆମେ ତାକୁ କଣ କହିବା ନା କମ୍ପାଉଣ୍ଡ କହିବା କିମ୍ବା କମ୍ପ୍ଲେକ୍ସ କହିବା, ଡିପେଣ୍ଡେଣ୍ଟ ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସ ଆମର କ୍ଲଜ ଥିଲେ। କିନ୍ତୁ ଏଠି କଣ ନା ଓନ୍ଲି ଯୋଉ ସବଜେକ୍ଟକୁ ଯୋଡ଼ା ହେଇଛି କାହା ଦ୍ୱାରା ନା ଆମର କଞ୍ଜକ୍ସନ ଦ୍ୱାରା ଯୋଡ଼ା ହେଇଛି ସବଜେକ୍ଟ। ନା ମିନିଷ୍ଟର ନା ସେକ୍ରେଟାରୀ ଦିଲ୍ଲୀକୁ ଆସିଲେ। ତେଣୁ ଏଇଟା ଫୁଲଟା ସବଜେକ୍ଟ, ଏଇଟା ଆମର ଭର୍ବ। ତେଣୁ ଗୋଟେ ହିଁ ଆମର ଏଠି ଆମର ସବଜେକ୍ଟ ଭର୍ବ କମ୍ବିନେସନ ଆସୁଛି। ତେଣୁ ଏଇଟା ହଉଛି କଣ ନା ଗୋଟେ ସିମ୍ପଲ ସେଣ୍ଟେନ୍ସ, ବୁଝିପାରୁଛ ତ? କମ୍ପାଉଣ୍ଡ କେବେ ବି କମ୍ପ୍ଲେକ୍ସ ଭାବିକି କେବେ ବି ମାରିକି ଭୁଲ କରିକି ଆସିବନି। This is a simple sentence. ନା ମିନିଷ୍ଟର ନା ତା ସେକ୍ରେଟାରୀ ଦିଲ୍ଲୀକୁ ଆସିଲେ, ବୁଝିପାରୁଛ ତ? Next question, choose the grammatically acceptable sentence. ଦେଖିବା, Sukumar said, "Oh, how I want to see her." ବର୍ତ୍ତମାନ ଦେଖ, ଏଇଠି ଦେଇଦେଲା ସେ କଣ ନା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଦେଲା, ଠିକ ଅଛି। ଆଉ ଗୋଟେ ଦେଖିବା, ଯଦି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଦେଲା, ଏଇଟା ତାର ଦେଇକି ସବୁ କିଛି ଠିକ ଠାକ ଅଛି, ବାକି ଏଇଟା କାହିଁ ଭୁଲ ହେଲା? ସୁକୁମାର ସେଡ୍, କମା ଏଠି ଦେଇଛି, ଉଦ୍ଧୃତ ଚିହ୍ନ ବି ଦେଲା ଓ ତାପରେ ଏଠି ଆଉ ଏଇ ମାର୍କ ଦେଇନାହିଁ। ଆଚ୍ଛା, ଲାଷ୍ଟର କ୍ୱେଶ୍ଚନ ମାର୍କ ଦେଇଦେଲା, ଏଠି ବି ଏଇ ମାର୍କ ଦେବାର ଥିଲା, ସେଇଥିପାଇଁ ଏଇଟା ଭୁଲ ହେଲା। ନେକ୍ସଟ, ସୁକୁମାର ସେଡ୍, କମା ଦେଲା, ଏଠି ଓ ପରେ ଆମର ଏମିତି କମା ହେଇଥାନ୍ତା, "How I wanted to see her", କିନ୍ତୁ ଏଠି ଦେଖ ଇନଭର୍ଟେଡ କମା ଏଣ୍ଡ କଲାଣି, ତେଣୁ ଏଟା ବି ମଧ୍ୟ କଣ ହେଲା ନା ଭୁଲ ହେଇଗଲା। ଆଚ୍ଛା, ସୁକୁମାର ସେଡ୍, କମା ଦେଲା, କିନ୍ତୁ ଏଠି ଦେଖ ଏଇଟା ଆମର ଡାଇରେକ୍ଟ ସ୍ପିଚ ଅଛି ନା, ତେଣୁ ଏମିତି ଏମିତି ଦେବାର ଥିଲା, ଏଇଟା ଦେଲା ନାହିଁ, ତେଣୁ ଏଇଟା ଭୁଲ ହେଲା। RST exam 2023ରେ ଏଇ ଯୋଉ ରିସେଣ୍ଟଲି ଗଲା, ଏଇ କ୍ୱେଶ୍ଚନ ପକେଇଛି ପିଲାମାନେ। ତ ଏମିତି ଟାଇପର କ୍ୱେଶ୍ଚନ ଆସୁଛି ତୁମକୁ। ଏଇଟା ପଙ୍କ୍ଚୁଏସନ ସ୍ପେଶାଲି କ୍ୱେଶ୍ଚନ, ବୁଝିପାରୁଛ ନା? ପଙ୍କ୍ଚୁଏସନ ଏ କ୍ୱେଶ୍ଚନ ଆସୁଛି। ତୁମେ ଯୋଉ ସିଟି ଆମର ବିଏଡ୍ ଏକ୍ସାମରେ ଏଇ ଟାଇପର କ୍ୱେଶ୍ଚନ ପକଉଛି ପିଲାମାନେ। ତେଣୁ ଦେଖିବ ତୁମେ ଭଲକି ଲକ୍ଷ୍ୟ କରିକି ଯେ ଆମର ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ ମାନେ ଆଗେ ରିପୋର୍ଟେଡ କ୍ଲୋଜ ପରେ କମା ଏମିତି ରହିବ, ତାପରେ ଏଇଟା ଦିଟା ରହିଲା ପରେ ଯଦି ଏଇଟା କ୍ୱେଶ୍ଚନ ଥିବ, ତାହେଲେ ଏଇ କମା ଭିତରେ ଏଇଠି କ୍ୱେଶ୍ଚନ ଥିବା ଦରକାର। ଯଦି ଡିକ୍ଲାରେଟିଭ ଥିବ, ସେଇ କମା ଭିତରେ ଫୁଲ ଷ୍ଟପ୍ ଥିବା ଦରକାର। ଯଦି ଏକ୍ସକ୍ଲାମେଟରୀ ଥିବ, ସେ କମା ଆମର ଇନଭର୍ଟେଡ କମା ଭିତରେ ହିଁ ଏକ୍ସକ୍ଲାମେସନ ମାର୍କ ଥିବା ଦରକାର। ଏଟାକୁ ଲକ୍ଷ୍ୟ କରିବ ତୁମେ ମାନେ, ଏଇଠି ହିଁ ପିଲାମାନେ ଭୁଲ କରିକି ପଳେଇ ଆସନ୍ତି, ତୁମେ ହଠାତ୍ ଅନେଇଲେ ଜାଣିପାରିବ ନାହିଁ, ବୁଝିପାରୁଛ ତ? Next question, 46 number question, choose the grammatically acceptable sentence. Exactly ସେଇ ଟାଇପର କ୍ୱେଶ୍ଚନ ଅଛି ପିଲାମାନେ। ଦେଖ, "The teacher said, I am enjoying the work." I am enjoying the work, question mark କାହିଁକି ପଡିବ? ଏଇଟା ତ ଗୋଟେ ସିମ୍ପଲ ଆମର ଡିକ୍ଲାରେଟିଭ ସେଣ୍ଟେନ୍ସ ଅଛି, ତ କ୍ୱେଶ୍ଚନ ମାର୍କ ଦେଇଛି, ସେଥିପାଇଁ ଏଇଟା ଭୁଲ ହେଇଗଲା। "The teacher said, I am enjoying my work", ଏଠି ଏକ୍ସକ୍ଲାମେସନ ମାର୍କ ଦେଇଦେଲା। ଦେଖ ପିଲାମାନେ, ଏଇଟା ବି ଭୁଲ ହେଇଗଲା। Declarative sentence, there is no requirement of ଆମର କଣ exclamation mark or question mark. ଆଚ୍ଛା ଦେଖ, "The teacher said, I am enjoying my work", ଠିକ ଅଛି, କିନ୍ତୁ ଏଠି ଦେଖ ଫୁଲ ଷ୍ଟପ୍ ଦେବାର ଥିଲା, ସେ ଦେଇନାହିଁ, ତ that's why this is also wrong. ତାହେଲେ ରାଇଟ୍ କଣ ହବ ନା ଦ ଟିଚର ସେଡ୍, ଏଠି କମା ଦେଲା, ତାପରେ ଇନଭର୍ଟେଡ କମା ଭିତରେ ଦେଖ ଏଠି ଫୁଲ ଷ୍ଟପ୍ ଦେଇଛି, ଯେହେତୁ ଏଟା ଡିକ୍ଲାରେଟିଭ ସେଣ୍ଟେନ୍ସ, ତେଣୁ this is the right answer. ଆମେ ମାରିକି କନଫିଡେଣ୍ଟଲି ଆସିବା, କେହି ବି ତୁମର ଗୋଟେ ମାର୍କ କାଟି ଦେଇ ପାରିବ ନାହିଁ, ବୁଝିଗଲା? ତେଣୁ ଟାଇପ ଅଫ ସେଣ୍ଟେନ୍ସକୁ ପିଲାମାନେ ଆମେ କମ୍ପ୍ଲିଟ କରିଦେଲେ। ବର୍ତ୍ତମାନ ଆମର ଡାଇରେକ୍ଟ ସ୍ପିଚ, ଇନଡାଇରେକ୍ଟ ସ୍ପିଚ ରୁ କିଛି କ୍ୱେଶ୍ଚନ ଆମେ କରିବା ପାଇଁ ଚେଷ୍ଟା କରିବା। ଆଶା କରୁଛି ତୁମେମାନେ ଡାଇରେକ୍ଟ ସ୍ପିଚ, ଇନଡାଇରେକ୍ଟ ସ୍ପିଚ ର ସବୁ କନସେପ୍ଟ ଜାଣିଥିବ, ଯାହା ଯାହା ମୁଁ ପଢିଛି ତୁମେମାନେ ଦେଖିଥିବ। ଯଦି ବି ନ ଜାଣିଛ, ଏଇ ଭିଡିଓରେ ମୁଁ ସେ କନସେପ୍ଟକୁ କହିବି, ତୁମେମାନେ ଦେଖ, ଆରାମସେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, "The teacher said water boils at 100 degree Celsius." ବର୍ତ୍ତମାନ ଏଟା କଣ ଅଛି ନା ଡାଇରେକ୍ଟ ସ୍ପିଚ ଅଛି। ସାର୍ କେମିତି ଜାଣିବା ନା ଡାଇରେକ୍ଟ ସ୍ପିଚ ର ତାର ଚିହ୍ନ କଣ ନା ଆମର ରିପୋର୍ଟେଡ ସ୍ପିଚ ପରେ କମା, ତାପରେ ଏମିତି ଇନଭର୍ଟେଡ କମା ଯଦି ଦିଆହେଇଥିବ, ଜାଣିଯିବ ଏଟା ଡାଇରେକ୍ଟ ସ୍ପିଚ ରେ ଅଛି। ଇନଡାଇରେକ୍ଟ ସ୍ପିଚ ହେଇଥିଲେ ଏଟା ଉଠିଗଲେ ସେଟା ହେବ ଇନଡାଇରେକ୍ଟ ସ୍ପିଚ। ଆଚ୍ଛା, ଇନଡାଇରେକ୍ଟ ସ୍ପିଚ କରିବା ଆମେ। ଦେଖିବା, ଦ ଟିଚର ସେଡ୍ ଦେଇଛି, ତାହେଲେ ଆମେ ଟିଚର ସେଡ୍ that କରିବା। ଆଚ୍ଛା, ଏଇଟା କଣ ଅଛି ଦେଖ, "Water boils at 100 degree Celsius", ତା ମାନେ ଏଇଟା ସାଇଣ୍ଟିଫିକ ଟ୍ରୁଥ। ପାଣିଟା 100 ଡିଗ୍ରୀ ସେଲସିୟସ ର କଣ ହୁଏ ନା ଉତ୍ତପ୍ତ ହୁଏ। ମୁଁ ତୁମକୁ ପଢେଇଥିଲି ଯେ ଯେତେବେଳେ ଯଦି ଆମର ରିପୋର୍ଟେଡ କ୍ଲଜରେ ଯଦି ଆମର ୟୁନିଭର୍ସାଲ ଟ୍ରୁଥ, ସାଇଣ୍ଟିଫିକ ଟ୍ରୁଥ କିମ୍ବା ହିଷ୍ଟ୍ରିକାଲ ଫ୍ୟାକ୍ଟ କିଛି ଦିଆହେଇଥିବ, ତ ସେତେବେଳେ ଆମେ କୌଣସି ପରିବର୍ତ୍ତନ କରିବା ନାହିଁ। କାହାର ନା ଟେନ୍ସର ପରିବର୍ତ୍ତନ କରିବା ନାହିଁ। ବାକି ସବଜେକ୍ଟ ଆଉ କିଛି ଅଲଗା ଜିନିଷ ସବୁ ଚେଞ୍ଜ ହବ, ଟେନ୍ସର କୌଣସି ପରିବର୍ତ୍ତନ ହବ ନାହିଁ। ତାହେଲେ ଏଠି କଣ ହବ ନା simple, "The teacher said that water boils at 100 degree Celsius", ମାନେ ଯାହା ଅଛି ସେହା ହିଁ ଉଠିଦବ, ଖାଲି ମଝିରେ ଦ୍ୟାଟ୍ ବସେଇବ, ବୁଝିପାରୁଛ? କାହିଁକିନା ଏହାର କୌଣସି ଚେଞ୍ଜ ହବ ନାହିଁ, ବୁଝିପାରୁଛ? କୋଉଠି ଅଛି ଦେଖିବା।
The teacher said that the water boiled. Boiled କରିଦେଇ ଦେଖ, ମୁଁ କହିଛି ଟେନ୍ସ କୌଣସି ଚେଞ୍ଜ ହବ ନାହିଁ, ସେ ବଏଲ୍ଡ କରିଦେଲା। The teacher said that water boils at 100 degree Celsius, right ଅଛି। The teacher said that water boiling ଦରକାର କିଛି ନାହିଁ ଆଇଏନଜି କରିବାର, ବୁଝିପାରୁଛ? ମୁଁ କହିଛି ଟେନ୍ସର ହିଁ ପରିବର୍ତ୍ତନ ହବ ନାହିଁ। ଦେଖ, ସେ ହେଡ୍ ବଏଲ୍ଡ କରିଦେଲା ପୁଣି, ତ this is mistake. ତାର ଏଗୁଡ଼ା ଟେନ୍ସର କୌଣସି ଚେଞ୍ଜ ହବନି। ତ option number B is the right answer. ବୁଝିପାରୁଛ? କନସେପ୍ଟ ଜାଣିଥିବ ଯଦି ତୁମେ ଠିକ କରିକି ଆସିବ, ନହେଲେ ତୁମେ କହିବ ବଏଲ୍ସ ଅଛି, ତାହେଲେ ମୁଁ କହିଦେବି କି ୱାଜ୍ ବଏଲ୍ଡ କି ଏ କରିଦେଇକି ପଳେଇ ଆସିବ ଭୁଲ କରିଦେଇକି। ଜାଣିବ ଯେତେବେଳେ ୟୁନିଭର୍ସାଲ ଟ୍ରୁଥ ଅଛି, ସାଇଣ୍ଟିଫିକ ଟ୍ରୁଥ ଅଛି, ଟେନ୍ସର କୌଣସି ପରିବର୍ତ୍ତନ ହବ ନାହିଁ ଡାଇରେକ୍ଟରୁ ଇନଡାଇରେକ୍ଟ କଲାବେଳେ। ଆଚ୍ଛା, next. The traveller says, "I am tired." ଦେଖ, ଏଇଟା ବି ମୁଁ ତୁମକୁ ପଢେଇଥିଲି, ଯେତେବେଳେ ଏଇ ପଟର ସେଜ୍ ଅଛି କିମ୍ବା ଆମର ୱିଲ୍ ସେ ଥିବ, ବୁଝିପାରୁଛ ତ, ସେତେବେଳେ ମଧ୍ୟ ଏଇ ପଟର ଯୋଉ ଟେନ୍ସର କୌଣସି ପରିବର୍ତ୍ତନ ହବ ନାହିଁ, ବୁଝିପାରୁଛ? ସବଜେକ୍ଟର ପରିବର୍ତ୍ତନ ହେଇଯିବ ୟା ଅନୁସାରେ, ଟେନ୍ସର ପରିବର୍ତ୍ତନ ହବ ନାହିଁ। ତାହେଲେ ଏଠି ସବଜେକ୍ଟରେ କିଏ ଅଛି ରେ? ନା ସାର୍, I ଅଛି। କୋଉ ପର୍ସନ? ନା ଫାର୍ଷ୍ଟ ପର୍ସନ। ଯଦି ରିପୋର୍ଟେଡ କ୍ଲଜର ସବଜେକ୍ଟ ଫାର୍ଷ୍ଟ ପର୍ସନ ଥାଏ, ତାହେଲେ ସେ ଚେଞ୍ଜ ହବ କାହାର? ନା ରିପୋର୍ଟିଂ କ୍ଲଜର ସବଜେକ୍ଟ ଅନୁସାରେ ଚେଞ୍ଜ ହବ। ଏଠି ଟ୍ରାଭେଲର ପାଇଁ ଆମେ ହି ବସେଇ ପାରିବା, ବୁଝିପାରୁଛ? ତାହେଲେ ଆମେ ଟେନ୍ସ ପରିବର୍ତ୍ତନ କରିପାରିବା। ତାହେଲେ ହି ଆମେ ପ୍ରେଜେଣ୍ଟ ଟେନ୍ସ ହିଁ ରଖିବା, he is tired କରିଦେଇ ପାରିବା ଆମେ, ବୁଝିପାରୁଛ? He is tired କରିଦେଇ ପାରିବା। ତାହେଲେ the traveller says he is tired ଯୋଉଠି ଥିବ ସେଇଟା ହବ answer. Traveller says that he is tired କୋଉଠି ଅଛି ଦେଖିବା। ଅପସନ ନମ୍ବର ସି ଦେଖ, the traveller says he is tired, this is the right answer. ବାକି ଦେଖ, ସେଜ୍ କଲା that, I change କରିନାହିଁ, ତେଣୁ ଏଇଟା ଭୁଲ ହେଇଗଲା। ଟ୍ରାଭେଲର ସେଜ୍ କଲା that he was କରିଦେଲା, ଟେନ୍ସ ପରିବର୍ତ୍ତନ ହବ ନାହିଁ, ସେ କିନ୍ତୁ ଟେନ୍ସ ଚେଞ୍ଜ କରିଦେଲା, ତ ସେଇଥିପାଇଁ ଏଇଟା କଣ ହେଲା? ମିଷ୍ଟେକ୍ ହେଇଗଲା। The traveller says that I was, ଦେଖ ଏଠି ବି ୱାଜ୍ କରିଦେଲା, ତ that Y ସେଟା ବି କଣ ହେଲା ନା ଭୁଲ ହେଇଗଲା, ବୁଝିପାରୁଛ? ପ୍ରପର ରିଜନ ଜାଣ ଯେ କଣ ପାଇଁ ଅଲଗା ଅପସନ ଭୁଲ ହଉଛି ଏବଂ ଯୋଉ ଅପସନ ଠିକ ହଉଛି ତ ଆମେ ଜାଣିଲେ ହଁ ଏଇଟା ଠିକ, କିନ୍ତୁ କୋଉ ରିଜନ ପାଇଁ ଅଲଗା ଅପସନ ଗୁଡା ଭୁଲ ହଉଛି ତାକୁ ବି ତୁମେ ଜାଣିବା ଦରକାର। ଦେଲେ ତୁମର କନସେପଚୁଆଲ ଡେଭଲପମେଣ୍ଟ ଅଧିକ ହବ। ଯେକୌଣସି କ୍ୱେଶ୍ଚନ ଆସିଲେ ତୁମେ ଲଜିକାଲ ପ୍ରୋସେସରେ ଚିନ୍ତା କରିକି ଆନ୍ସର କରିକି ଆସିପାରିବ, ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। ଏଇଟା ଯୋଉ ଏକ୍ଜାମ କାଲି ହେଇଥିଲା ଆମର ଜେ ଏକ୍ଜାମ OPSC ର, ଦେଖ OPSC ର କୋଉ ଲେଭେଲରେ କ୍ୱେଶ୍ଚନ। ତୁମେ ଭାବିବ OPSC ବହୁତ ମାନେ ଉଚ୍ଚ ଲେଭେଲର ସବୁଠୁ କ୍ୱେଶ୍ଚନ ଆସେ। ଦେଖ କୋଉ ଲେଭେଲରେ କ୍ୱେଶ୍ଚନ ପକେଇଛି। OPSC ଜେ ଯୋଉ ଏକ୍ଜାମ ହେଇଥିଲା 2023, କାଲି ଗଲା ଏକ୍ଜାମ, ଏଥିରେ ଏମିତି କ୍ୱେଶ୍ଚନ ଆସିଛି। She said, "I will phone you tomorrow." ତାହେଲେ ସେ କହିଲା କି ମୁଁ ତୁମକୁ କାଲି ଫୋନ କରିବି। ଡାଇରେକ୍ଟ ସ୍ପିଚ ଦେଇଛି, ତାକୁ ଇନଡାଇରେକ୍ଟ ସ୍ପିଚ ଆମେ କରିବା। ତାହେଲେ ସି ସେଡ୍ ପରେ କିଛି ଯଦି ଆମର ସି ସେଡ୍ ଟୁ ରାମ ଥିଲା, ଆମେ ଟୁ ଆମେ କରିଥାନ୍ତେ। କିଛି ନାହିଁ ମାନେ ସି ସେଡ୍ that ହିଁ ଆମେ ରଖିବା, ବୁଝିପାରୁଛ? ଅବଜେକ୍ଟ ନାହିଁ ମାନେ ସେଇ ସି ସେଡ୍ ରଖିବା ଆମେ। ଆଚ୍ଛା, ତାପରେ ଆମେ କଣ କରିବା ଦେଖ, ଏଠି କଣ ଯେ I will phone you, ଏଇ ଆଇଟା ଚେଞ୍ଜ ହବ କାହା ଅନୁସାରେ? ନା ତୁମେ ଜାଣିଛ ଫାର୍ଷ୍ଟ ପର୍ସନ ଥିଲେ ଚେଞ୍ଜ ହବ କାହା ଅନୁସାରେ? ନା ରିପୋର୍ଟିଂ କ୍ଲଜ ଯୋଉ ସବଜେକ୍ଟ ଅନୁସାରେ ଚେଞ୍ଜ ହବ। ତାହେଲେ ଏଠି କଣ ହବ ନା ଏଠି ସେ ଆଇଟା ହେଇଯିବ କଣ ନା ସି ହେଇଯିବ। ଆଚ୍ଛା, ୱିଲ୍ ଥିଲେ କଣ ଚେଞ୍ଜ ହେଇଯିବ ନା ଉଡ୍ ହେଇଯିବ, ମୁଁ କହିଥିଲି। ଆଚ୍ଛା, ୟୁଟା ଅଛି, ୟୁଟା ବି କଣ ହେଇଯିବ ନା ଚେଞ୍ଜ ହେଇଯିବ। ଏଟା ଆମର କୋଉ ପର୍ସନ ଅଛି ନା ସେକେଣ୍ଡ ପର୍ସନ ଅଛି। ସେକେଣ୍ଡ ପର୍ସନ ଚେଞ୍ଜ ହବ କାହା ଅନୁସାରେ ନା ଆମର ମାନେ ମତେ କହିବ, ତାହେଲେ ଏଟା ତାର ଅବଜେକ୍ଟିଭ ଫର୍ମ ଆସିଯିବ, your objective form. I ର ଅବଜେକ୍ଟିଭ ଫର୍ମ କଣ? ମି ହେଇଯିବ। ଆଚ୍ଛା, ଟୁମୋରୋଟା ଚେଞ୍ଜ ହେଇ କଣ ହେଇଯିବ? The next day ହେଇଯିବ। ଏସବୁ ମୁଁ ପଢେଇଛି ତମକୁ ଡିଟେଲରେ, the next day. ଆଚ୍ଛା, ତାହେଲେ ବର୍ତ୍ତମାନ ଯୋଉଠି ଦେଖ, ଆମେ ଖାଲି ଯଦି ଟୁମୋରୋକୁ ଦେଖିବେ ଯେ ଟୁମୋରୋ ଚେଞ୍ଜ ହେଇ କଣ ହବ? Next day. ଏଠି ଟୁମୋରୋ ଅଛି, ଚେଞ୍ଜ କରିନାହିଁ। ଏଠି ଟୁମୋରୋ ଅଛି, ଚେଞ୍ଜ କରିନାହିଁ। ଏଠି ବି ଟୁମୋରୋ ଚେଞ୍ଜ କରିନାହିଁ। Only option number D the right answer. She said she would phone me the next day. ବୁଝିପାରୁଛ? ଗୋଟେ ଯଦି ଆମେ ଧରିବା ଟୁମୋରୋକୁ, ତାହେଲେ ବି ଆମେ ଆନ୍ସର ପାଇଯିବା ଏଲିମିନେଟ କରିକି, ବୁଝିପାରୁଛ? ଏଇଟା କାଲି କ୍ୱେଶ୍ଚନ ଏଏମ୍ସ ମାନେ କ୍ୱେଶ୍ଚନ ପକେଇଥିଲା। ଦେଖ ପିଲାମାନେ, କଣ ଅଛି ନା 15 number question, the children said, "We play football every day." ତା ମାନେ ଏଠି ଦେଖ, "We play football every day" ଦେଇଦେଲା ମାନେ ଏଇଟା କଣ ପ୍ରେଜେଣ୍ଟ ସିମ୍ପଲ ଅଛି, ତୁମେ ଜାଣିଲ ପ୍ରେଜେଣ୍ଟ ସିମ୍ପଲ। ଫେର ପୁଣି ହେବିଚୁଆଲ ଆକ୍ସନ ଏଭ୍ରି ଡେ ଦେଇଦେଲା ସିଏ, ଏଥିରୁ ଆମେ ଜାଣିପାରିଲେ। ଆଚ୍ଛା, ୟାର କଣ ହବ ନା ତୁମେ ଜାଣିବ ଯେତେବେଳେ ହେବିଚୁଆଲ ଆକ୍ସନ ହବ, ଏଭ୍ରି ଡେ ଲେଖିଦେଇଥିବ ନା, ସେତେବେଳେ ତାର ଟେନ୍ସର ପରିବର୍ତ୍ତନ ହବନି। ତୁମେ କହିବ ସାର୍ କଣ ପାଇଁ ହବନି? ମୁଁ ତୁମ ଆଗକୁ କହିବି କଣ ପାଇଁ ଚେଞ୍ଜ ହୁଏ ନାହିଁ। ଦେଖ, ତାହେଲେ ବର୍ତ୍ତମାନ ଆମେ ଦେଖିବା କଣ ହବ ନା ଚିଲଡ୍ରେନ୍ ସେଡ୍ ଦେଇଛି, ସେଡ୍ ପରେ ଆମେ କଣ କରିବା ନା ଦ୍ୟାଟ୍ କରିବା। ଆଚ୍ଛା, ଏଠି କଣ ଅଛି ନା ୱି ଅଛି, ଆମର କଣ ନା ଫାର୍ଷ୍ଟ ପର୍ସନ ଅଛି। ଫାର୍ଷ୍ଟ ପର୍ସନ ଚେଞ୍ଜ ହବ ରିପୋର୍ଟିଂ କ୍ଲଜର ସବଜେକ୍ଟ ଅନୁସାରେ। ଏଠି ସବଜେକ୍ଟ ପ୍ଲୁରାଲ ଅଛି, ତେଣୁ ଆଉ ହି ନ ବସିକି ଏଠି କଣ ବସିବ ନା ଦେ ହେଇଯିବ। ତାହେଲେ ଏଠି କଣ ହବ ନା the children said that they play football every day. ବର୍ତ୍ତମାନ ତୁମ ମନରେ କ୍ୱେଶ୍ଚନ ଆସିବ। ଆଚ୍ଛା, ଦେଖିବା କୋଉଠି ଅଛି। ଦେଖ, the children said that they play football every day, option number C the right answer. ବାକି ତୁମେ କହିବ ସାର୍ ଏଇଟା ବି ତ ହେଇପାରିଥାନ୍ତା, ଆପଣ କହିଥିଲେ ପ୍ରେଜେଣ୍ଟ ସିମ୍ପଲ ଥିଲେ ଚେଞ୍ଜ କଲା ବେଳେ ପାଷ୍ଟ ସିମ୍ପଲ ହେଇଯାଏ, କିନ୍ତୁ ଏଇଟା ପାଷ୍ଟ ସିମ୍ପଲ କାହିଁକି ହବନି? ତାର ରିଜନ ଦେଖ, ମୁଁ ଏଠି କିୱାର୍ଡ କଣ ଲେଖିଦେଇଛି ନା ଏଭ୍ରି ଡେ ରଖିଦେଇଛି। ଏଭ୍ରି ଡେ ର କିୱାର୍ଡ ତ ଆମେ ପରିବର୍ତ୍ତନ କରି ଆଉ କିଛି କହିପାରିବାନି। ତ that is why every day ଲାଗିଛି ମାନେ ପ୍ରତ୍ୟେକ ଦିନ ଆମେ ଖେଳୁ ହବ, ଖେଳୁଥିଲେ, ସେମାନେ ପ୍ରତ୍ୟେକ ଦିନ ଖେଳୁଥିଲେ ଆମେ କରିପାରିବାନି, ସେମାନେ ପ୍ରତ୍ୟେକ ଦିନ ଖେଳନ୍ତି ଆମେ କରିପାରିବା, ବୁଝିପାରୁଛ? ତ ଏଭ୍ରି ଡେ ପାଇଁ ଆମେ ଆଉ ପ୍ଲେଡ ଏଠି କରିପାରିବାନି। ସେଇଥିପାଇଁ ଏଠି କଣ ହବ? The children said that they play, କାହିଁକିନା ଏଭ୍ରି ଡେ ଏଠି ଲାଗିଛି, ତାର କିୱାର୍ଡ ହଉଛି ପ୍ରେଜେଣ୍ଟ ସିମ୍ପଲ ସବୁବେଳେ ରହିବ। Every day, the children said that they play football every day, this is the reason. ତ ସେଥିପାଇଁ ତାକୁ ଆମେ ପାଷ୍ଟ କରିପାରିବା ନାହିଁ। ତେଣୁ ଏଇଟା ତ ଦେଖ, ପ୍ଲେ ଫୁଟବଲ ଏଠି କଣ ନା we change କରିନାହିଁ, that's why this is wrong.
ଏଠି ଦେଖ, ପ୍ରେଜେଣ୍ଟ ଆମର ପ୍ରୋଗ୍ରେସିଭ କରୁଛି, ତ ସେଇଥିପାଇଁ ଏଇଟା ବି କ'ଣ ହେଇଗଲା ନା ଭୁଲ ହେଇଗଲା। ବୁଝିପାରୁଛ ପିଲାମାନେ? ଆଚ୍ଛା, ତେଣୁ option number C the right answer. Next question. He said, "I am going home." ସେ କହିଲା କି ମୁଁ ଘରକୁ ଯାଉଛି। ଆଚ୍ଛା, which is the indirect speech of the sentence? ତାହେଲେ ୟାର ଇନଡାଇରେକ୍ଟ ସ୍ପିଚ୍ ଏଠି ଦେଇଛି ଆମକୁ ଚାରିଟାରୁ, ଆମେ ଚୁଜ୍ କରିବା କି କୋଉଟା ତାର ଇନଡାଇରେକ୍ଟ ସ୍ପିଚ୍। ଆଚ୍ଛା, ହି ସେଡ୍ that ଆମେ କରିବା। ଆଚ୍ଛା, ହି ସେଡ୍ that ଆମେ କରିଦେଲେ, ତାପରେ ଆଇ ଅଛି, I change ହବ କାହା ଅନୁସାରେ ନା ୟା ଅନୁସାରେ। ତେଣୁ ଆମେ କଣ, he said that he was going home. ବାସ୍, ସିମ୍ପଲ ଅଛି। ଦେଖିବାକୁ କୋଉଠି ଅଛି? He said that he was going home. ଠିକ ଅଛି। ହି ସେଡ୍ that I ହବନି, ଆଇଟା ଚେଞ୍ଜ ହେଇକି ହି ହବ, ତେଣୁ ଏଟା ଭୁଲ ହେଲା। He said that he had gone ହବ ନାହିଁ, ପାଷ୍ଟ ହେଇଯିବ। ସିମ୍ପଲ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି, ପାଷ୍ଟ ପ୍ରୋଗ୍ରେସିଭ ହେଇଯିବ। ଆଚ୍ଛା, ହି ସେଡ୍ that I, ଏଠି ତ ଏକରେ I change କଲା ନାହିଁ, I am going home ଯାହା ଥିଲା ଖାଲି ଦ୍ୟାଟ୍ ଲଗେଇ ଦେଇଛି, ତେଣୁ ଏଟା ବି କ'ଣ ହେଲା ନା ଭୁଲ ହେଲା। ତେଣୁ option number A the right answer. ପିଲାମାନେ, ହସି ଖେଳି ତୁମେମାନେ କରିକି ଆସ, ଯଦି ତୁମେ ଜାଣିଥିବ ଠିକ ସେ କନସେପ୍ଟ। ବୁଝିପାରୁଛ? 52 ନମ୍ବର କ୍ୱେଶ୍ଚନ ପିଲାମାନେ କରିବା ପାଇଁ ଚେଷ୍ଟା କରିବା। ଶୋଇ ଶୁଆ ଗଲଣି କିଏ? ସାର୍, କ'ଣ ଆପଣ ଚଲେଇଛନ୍ତି ଏମିତିକା? ଦେଖ, ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ରୁ ବହୁତ ସାରା କ୍ୱେଶ୍ଚନ ଏବଂ ବହୁତ କନସେପ୍ଟ ଅଛି। ତେଣୁ ଯୋଉଗୁଡ଼ା ବାରମ୍ବାର ରିପିଟ୍ କରେ ନା, ସେଇ କନସେପ୍ଟ ବି ମୁଁ ଆଣିଛି ପିଲାମାନେ, ବହୁତ ମଜା ଆସିବ। ଦେଖ, She said, "I did the work myself." ସିଏ କହିଲା କି ମୋ କାମ ମୁଁ ନିଜେ କରେ, ମୁଁ କାହା ଉପରେ ଡିପେଣ୍ଡେଣ୍ଟ ନୁହେଁ। ବୁଝିପାରୁଛ? ଗାନ୍ଧିଜୀ କହିଥିଲେ, ଆମ ଗାନ୍ଧିଜୀ କ'ଣ କହିଥିଲେ? Do your work yourself, ନିଜ କାମ ନିଜେ କର। ତେଣୁ ସେ ତାର ନିଜ କାମ ନିଜେ କରେ, ସେଇ କଥା ସେ କହିଲା। She said, "I did work myself" change into the indirect speech. ଆଚ୍ଛା, ସି ସେଡ୍, ଏଠି ଆମେ କ'ଣ ଲଗେଇବା ନା ଦ୍ୟାଟ୍ ଲଗେଇଦେବା। ଆଚ୍ଛା, ସିମ୍ପଲ, I ଅଛି, ଫାର୍ଷ୍ଟ ପର୍ସନ ଚେଞ୍ଜ ହବ କାହା ଅନୁସାରେ? ସି ଅନୁସାରେ। ତେଣୁ କ'ଣ ହବ ନା ସି। ଏଠି କ'ଣ ଟେନ୍ସ ଅଛି ରେ? ନା ସାର୍, ପାଷ୍ଟ ଟେନ୍ସ ଅଛି। ଆଚ୍ଛା, ଯଦି ପାଷ୍ଟ ଟେନ୍ସ ଅଛି, ଆମେ ସେଇ ଷ୍ଟାଇଲରେ କରିବା। ସି did ଅଛି ମାନେ ପାଷ୍ଟ ଟେନ୍ସ, ସିମ୍ପଲ ପାଷ୍ଟ ଥିଲେ ଚେଞ୍ଜ ହବ କ'ଣ ହବ ନା ପରଫେକ୍ଟ ଟେନ୍ସ ହେଇଯିବ। ତାହେଲେ ସି ହେଡ୍ କ'ଣ ହବ ନା ଡନ୍ ଦ ୱାର୍କ। ସି ଅଛି, ସି ପାଇଁ ଆମେ କ'ଣ ବସେଇବାରେ ନା ହାରସେଲ୍ଫ ବସେଇବା। ବୁଝିପାରୁଛ? କ'ଣ ହବ ନା ହାରସେଲ୍ଫ। ଏଇଟା ଯୋଉଠି ଥିବ ସେଇଟା ହବ answer. She said that she had done the work herself. କୋଉଠି ଅଛି ଦେଖିବା। She said that I ଅଛି, ଚେଞ୍ଜ କଲାନି ରେ, ଭୁଲ ହେଇଗଲା ଏଟା। She said that she worked, ନାଇଁ, ଭୁଲ ହବ, କାହିଁକି ନା ଏଟା ପାଷ୍ଟ, ସିମ୍ପଲ ପାଷ୍ଟ ଅଛି, ପାଷ୍ଟ ପରଫେକ୍ଟ ହବ ତାକୁ ଚେଞ୍ଜ କଲେ। ଆଚ୍ଛା, she said that I had, I ପୁଣି କଲା, ଏଟା ବି ଭୁଲ ହେଇଗଲା। She said that she had done the work herself. This is the right answer. ବୁଝିପାରୁଛ ତ? କନସେପ୍ଟ ଜାଣିଲେ ତୁମକୁ ଅପସନ ବି ଦେଖିତେ ପଡିବନି, ତୁମେ ଠିକ କରିକି ଆସିବ। ଆଚ୍ଛା ଦେଖ, Teacher said our country become independent in 1947. ମୁଁ କହିଥିଲି, ଯେତେବେଳେ ହିଷ୍ଟ୍ରିକାଲ ଫ୍ୟାକ୍ଟ ଥିବ ଯୋଉଟାକି ଆମେ ଚେଞ୍ଜ କରିପାରିବା ନାହିଁ, ସେତେବେଳେ ବି ଟେନ୍ସର କୌଣସି ପରିବର୍ତ୍ତନ ହବ ନାହିଁ। ଏଇ ଟାଇପର କ୍ୱେଶ୍ଚନ ଯେତେବେଳେ ଦେଖିବ, ସିମ୍ପଲ ଟିଚର ସେଡ୍ that କରିକି ଆଉ ଯାହା ଅଛି ସେୟା ଲଗେଇ ଦେଇ ଚାଲି ଆସିବ। The teacher said that our country becomes, ଏଠି ବିକମ୍ସ କରିଦେଲା, ଟେନ୍ସର କୌଣସି ଚେଞ୍ଜ ହବ ନାହିଁ, ଇଏ କିନ୍ତୁ ଚେଞ୍ଜ କରିଦଉଛି, ତେଣୁ ଏଟା ଭୁଲ ହେଇଗଲା। Teacher said that our country become, ଏଠି ଆମର became independent 1947, this is right. ବାକି ଏଟା କାହିଁକି ଭୁଲ ହେଲା? Is becoming କରିଦେଲା, ଦେଖ, ଏଟା ବି ଭୁଲ ହେଇଗଲା। ହ୍ୟାଜ ବିକମ୍ କରିଦେଲା, ଏଟା ବି ଭୁଲ ହେଇଗଲା। ତେଣୁ option number B is the right answer. ଏସବୁ କନସେପ୍ଟ ମନେ ରଖିବ। ଯେତେବେଳେ ଆମର ଏପଟରୁ କ'ଣ ଥିବ ନା ସେ ଥିବ, ବୁଝିପାରୁଛ? କିମ୍ବା ଆମର କ'ଣ ଥିବ ନା ୱିଲ୍ ସେ ଥିବ, କିମ୍ବା ଏପଟରୁ ଆମର କ'ଣ ଥିବ, ଆମର ରିପୋର୍ଟେଡ କ୍ଲୋଜରେ ଯଦି କ'ଣ ଥିବ ନା ଆମର ଜେନେରାଲ ଟ୍ରୁଥ, ସାଇଣ୍ଟିଫିକ ଟ୍ରୁଥ, ଆମର ଆଉ କ'ଣ ଥିବ ନା ଏସବୁ ଡିଟେଲ ମୁଁ ପଢେଇଛି ରେ ପିଲାମାନେ। ଆମର ଯୋଉ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍, ତାର ଡିଟେଲ ନୋଟ୍ ସହିତ ପଢେଇଛି। ସେ ନୋଟ୍ ମଧ୍ୟ ଆମର ଡେସ୍କ୍ରିପସନରେ ଅଛି, ତୁମେ ଡାଉନଲୋଡ କରିପାରିବ। ପୁରା ଡିଟେଲ ନୋଟ୍ ଓଡ଼ିଆରେ ତାର one by step by step ମୁଁ କଭର କରିଛି, କେମିତି ଆମେ ଡାଇରେକ୍ଟ ସ୍ପିଚକୁ ଇନଡାଇରେକ୍ଟ ସ୍ପିଚକୁ ଆମର କ'ଣ ନା କନଭର୍ଟ କରୁ। ଚାହିଁବ ଯଦି ଡାଉନଲୋଡ କରିପାରିବେ ପିଲାମାନେ। ଦେଖ, I said to him, "You didn't keep fit last year." ତାହେଲେ ମୁଁ ତାଙ୍କୁ କ'ଣ କହିଲି କି ତମେ ନଥିଲ କ'ଣ ନା ଫିଟ୍ ଲାଷ୍ଟ ଇୟର। ଆଚ୍ଛା, ତାହେଲେ କ'ଣ ନା I said to him, ଏଠି ଅବଜେକ୍ଟ ଅଛି, ତାହେଲେ ଆମେ ଟୋଲ୍ଡ ଲଗେଇ ଦେଇପାରିବା। I told him କରିପାରିବା, ଆଉ ଟୁ ହିମ୍ ଲଗେଇବା ନା, I told him direct କରିବା। I told him that you ଅଛି, you change ହବ କାହା ଅନୁସାରେ? ସେକେଣ୍ଡ ପର୍ସନ ଚେଞ୍ଜ ହବ ଅବଜେକ୍ଟ ଅନୁସାରେ। ତାହେଲେ ଏଠି କ'ଣ ହବ ନା ହି, ଏଠି ଡିଡଣ୍ଟ ଅଛି, ଡିଡଣ୍ଟ କେପ୍ଟ ଅଛି, ତାମାନେ ଏଠି କ'ଣ ହବ ନା ହେଡ୍ not kept ହବ। ବୁଝିପାରୁଛ? ହେଡ୍ not kept ହବ। ଯୋଉଠି ଥିବ ସେଇଟା ଦେଖିବା। ପ୍ରିଭିୟସ ଲାଷ୍ଟ ଇୟର ଚେଞ୍ଜ ହେଇ କ'ଣ ହବ ନା ପ୍ରିଭିୟସ ଇୟର। ତାହେଲେ କ'ଣ ହବ ନା I told him he had not told him that he had not kept fit previous year. ସେଇଟା ଯୋଉଠି ଥିବ ସେଇଠି ହବ ଆନ୍ସର। ଦେଖିବା, I told him that he had not kept fit the previous year. ଠିକ ଅଛି, ଦେଖିବା। I told him that you didn't ତ ହବ ନାହିଁ। I told him that he had not kept fit the last year. ଦେଖ, ଏଟା ଲାଷ୍ଟ ଇୟର ଚେଞ୍ଜ କରିନାହିଁ, ତ ଏଟା ପ୍ରିଭିୟସ ଇୟର ହେଇଥା, ଏଟା ବି ଭୁଲ ହେଇଗଲା। ବାକି ଦେଖିବା ଅପସନ ନମ୍ବର ଡି କ'ଣ ଅଛି। Option number D, I told him that you, ଦେଖ, ଚେଞ୍ଜ କରିନାହିଁ, ତେଣୁ ଏଇଟା ବି ଭୁଲ ହେଇଗଲା। ତେଣୁ option number A is the right answer. ବୁଝିପାରୁଛ ପିଲାମାନେ? Next question. He said to Lata, "Why did you insult me?" ଏଟା ଦେଖ, କ୍ୱେଶ୍ଚନ ମାନେ ଇଣ୍ଟରୋଗେଟିଭ ଆସିଗଲା। ତାହେଲେ ସେ ଲତାକୁ କହିଲା, ତାହେଲେ ହି ଆଉ ଟୁ ଲତା ରହିବନି, ହି ଟୋଲ୍ଡ ଲତା ଡାଇରେକ୍ଟ କରିବା। ବା କ୍ୱେଶ୍ଚନ ଯଦି ପଚରା ହେଇଛି, ଆମର ଟୋଲ୍ଡ ଲାଗିବନି, ଆସ୍କ ଲାଗିବ, ଆସ୍କ। ବୁଝିପାରୁଛ? ହି ଆସ୍କ ଲତା। ଆଉ କଣ ଲାଗିବ ନା ଏଠି ଯଦି କ୍ୱେଶ୍ଚନ ଥିବ, ଇଫ୍ କିମ୍ବା ଆମେ ହ୍ୱେଦର ଲଗେଇବା, କିମ୍ବା ଯୋଉ ଆମର WH word ଏଇଠି ଥିବ, ତାକୁ ଡାଇରେକ୍ଟ ବି ଆମେ ବସେଇ ଦେଇପାରିବା। ମୁଁ ପଢେଇଛି ଏସବୁ ନିୟମରେ। ତେଣୁ ଏଠି କ'ଣ ହବ ନା he asked Lata why she had insult him. ବୁଝିପାରୁଛ? ଯୋଉଠି ଥିବ ସେଇଟା ହିଁ ହବ answer. She asked Lata why she had insult him. This is the right answer. ବାକି ଏଗୁଡ଼ା ସବୁ କ'ଣ ହବ? She asked Lata why she insult ହେଇଗଲା। ଦେଖ, ଏଠି ଟେନ୍ସ କ'ଣ କରିଛି? ପ୍ରେଜେଣ୍ଟ ସିମ୍ପଲ କରିଦେଲା। ଏଠି why had she, ଭାଇ, ଏଠି ମାନେ ଆମର କ୍ୱେଶ୍ଚନ ଫର୍ମ କୌଣସି ହବ ନାହିଁ। ତେଣୁ ଏଠି ଆମର ଡାଇରେକ୍ଟ ଏମିତି ସି ହେଡ୍ ହବ। ବୁଝିପାରୁଛ? ସି ହେଡ୍ ଇନସଲ୍ଟ ହବ। ଏଠି ଫୁଲ ଷ୍ଟପ୍ ଦେଇଛି। She had asked why she insulted, ଏଠି ସିମ୍ପଲ ପାଷ୍ଟ ବି ହବ ନାହିଁ। ତ option number A the right answer. କାହିଁକି ନା ତୁମେ ଜାଣିଛ କ'ଣ ଥିବ ନା ସିମ୍ପଲ ପାଷ୍ଟ ଥିଲେ ଆମର ଚେଞ୍ଜ ହେଇକି କ'ଣ ହେଇଯାଏ ନା ପାଷ୍ଟ ପରଫେକ୍ଟ ହେଇଯାଏ। ବୁଝିପାରୁଛ? ପାଷ୍ଟ ପରଫେକ୍ଟ ହେଇଯିବ। ଏସବୁ ରୁଲ ମୁଁ ତୁମକୁ ପଢେଇଛି, ହେଲା। Next, the teacher said to me, "Have you done your homework?" Teacher ମତେ ପଚାରିଲେ କି ତମେ ତୁମର ହୋମୱାର୍କ କରିଛ କି? ତାହେଲେ ଏଠି କ'ଣ ହବ ନା ଟିଚର ଆସ୍କଡ ମି ଆମେ କରିପାରିବା। ଦ ଟିଚର ଆସ୍କ ମି। ଆଚ୍ଛା, if ଆମେ if କିମ୍ବା ହ୍ୱେଦର ଲଗେଇ ପାରିବା। ଆମେ ଲଗେଇବା ସପୋଜ if. ଏଠି କ'ଣ ଅଛି? Have you ଅଛି। ପ୍ରେଜେଣ୍ଟ ପରଫେକ୍ଟ ଥିଲେ ପାଷ୍ଟ ପରଫେକ୍ଟ ହବ। ତାହେଲେ କ'ଣ ହବ ନା had I done my homework. ଯୋଉଠି ଥିବ ସେଇଟା ହବ answer. The teacher asked me if I had done my homework. ବୁଝିପାରୁଛ ତ? ସେଇଟା ଯୋଉଠି ଥିବ ସେଇଟା ହବ answer. The teacher asked me if I had done my homework. This is the right. ଆଚ୍ଛା, the teacher asked me if I had done, the teacher asked to me ଏଠି କରିଦେଇ, ସେଥିପାଇଁ ଏଇଟା କ'ଣ ହେଲା ନା ଭୁଲ ହେଇଗଲା। The teacher asked me if I have, ଦେଖ, ପ୍ରେଜେଣ୍ଟ ପାଷ୍ଟ ମୁଁ କରିବାକୁ କହିଥିଲେ, ତେଣୁ ଏଇଟା ବି ଭୁଲ ହେଇଗଲା। That ମାନେ ପ୍ରେଜେଣ୍ଟ ପରଫେକ୍ଟ କରୁଛି, ଏଇଟା କ'ଣ ହବ ନା ପାଷ୍ଟ ପରଫେକ୍ଟ ହବା କଥା। ବୁଝିପାରୁଛ? ତେଣୁ ଏଇଟା ଭୁଲ ହେଇଗଲା। ଆଚ୍ଛା, next, the teacher asked me if I had done my homework. The teacher asked me if had I କରିଦେଇଛି। ଦେଖ, ହେଡ୍ I, ଏଠି କ'ଣ ହେଇଥାନ୍ତା? I had ହେଇଥିଲେ ଠିକ ହେଇଥାନ୍ତା। I had done my homework. ତ ଏଇଟା ସେଇଥିପାଇଁ ଭୁଲ ହେଇଗଲା। ଇନଭର୍ଜନ ଏଠି କୌଣସି ଆବଶ୍ୟକତା ନଥିଲା। ବୁଝିପାରୁଛ? ନେକ୍ସଟ, ତାହେଲେ ଆମେ ଡାଇରେକ୍ଟ ସ୍ପିଚ, ଇନଡାଇରେକ୍ଟ ସ୍ପିଚ ବି ପିଲାମାନେ କମ୍ପ୍ଲିଟ କରିଦେଲେ। ବର୍ତ୍ତମାନ ଆମେ subject verb agreement, most important. ବହୁତ ସାରା କ୍ୱେଶ୍ଚନ ଏଥିରୁ ପକାଏ ଏବଂ ବହୁତ ସାରା ପିଲାମାନେ ଭୁଲ ମଧ୍ୟ କରିକି ଆସନ୍ତି। ଦ ମୋଷ୍ଟ ଇଣ୍ଟରେଷ୍ଟିଂ ଟପିକ ଏବଂ ଯୋଉଥିରୁ କି ଏକ୍ସାମିନର ବହୁତ ଫେଭରାଇଟ, ଏଇଥିରୁ ହିଁ ସେ ବେଶୀ କ୍ୱେଶ୍ଚନ ପଚାରେ। ତେଣୁ ଏହାକୁ କରିବା ପାଇଁ ଆମେ ଚେଷ୍ଟା କରିବା। ଦେଖ, ଆମକୁ ଦେଲା କ'ଣ? A crowd of people dash shouting slogans. ତାହେଲେ ଏଠି କ'ଣ ଦେଇଛି? ମୁଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ସବୁ ରୁଲ ପଢେଇଛି, ପାଖାପାଖି 15-20 ରୁଲ ପଢେଇଛି। ତେଣୁ ଏଠି ଦେଖ, ଏଠି R3 ଲେଖା ହେଇଛି, ମାନେ ମୋ ରୋଲ ନମ୍ବର 3ରେ ଅନୁସାରେ ଏ କ୍ୱେଶ୍ଚନ ହବ। ତ ସେଇଥିରୁ ତୁମେ ବୁଝିଯିବ କି ସେ ଯୋଉ ମୋର ନୋଟ୍ ଅଛି ଡିଟେଲ, ଏଇଟା R3 ମାନେ ରୋଲ ନମ୍ବର 3ରେ ଏଇ ସବୁ ପଢା ହେଇଛି। ବୁଝିପାରୁଛ? ଯଦି ଚାହିଁବ ଏ ନୋଟ୍ ମଧ୍ୟ ଡାଉନଲୋଡ କରିପାରିବ। ଡେସ୍କ୍ରିପସନରେ ମୁଁ ତାର ଲିଙ୍କ ଦେଇଦେବି, ସେଠୁ ଡାଉନଲୋଡ କରିପାରିବ। ଦେଖ, ତାହେଲେ ସେ କ'ଣ କହିଛି ନା ଏ କ୍ରାଉଡ ଅଫ ପିପୁଲ। ତାହେଲେ କ୍ରାଉଡ ଅଫ ପିପୁଲ ଯେତେବେଳେ ଲାଗିଯିବ, ଦେଖ, a herd of, a crowd of, ଏଗୁଡ଼ା ଯେତେବେଳେ ସବୁ ଆସିଯିବ, ସେତେବେଳେ ଏଇଟା କ'ଣ ନା ଗୋଟେ ହିଁ ଦେଖେଇବ, କାହିଁକିନା ବହୁତ ସାରା କଲେକ୍ସନ ହେଇକି ସେଟା ଗୋଟେ ହିଁ ରିପ୍ରେଜେଣ୍ଟ କରନ୍ତି। ତ ସେଇଥିପାଇଁ ଇଏ ସବୁବେଳେ କ'ଣ ହେଇଯାଏ ରେ ନା ସାର୍ ସିଙ୍ଗୁଲାର ହେଇଯାଏ। ଯଦି ସିଙ୍ଗୁଲାର ହେଇଯିବ ସବଜେକ୍ଟ, ତାହେଲେ ତାର ଭାର୍ବ କ'ଣ ହେଇଯିବ ନା ସାର୍ ଆଖି ବୁଜିକି ଆମେ ସିଙ୍ଗୁଲାର କରିବୁ, କାହିଁକିନା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରେ ଗୋଟେ ହିଁ ରୁଲ ଅଛି। ସବଜେକ୍ଟ ଯଦି ତୁମର ସିଙ୍ଗୁଲାର ହେଇଥିବ, ଭାର୍ବ ଆସିବ ସିଙ୍ଗୁଲାର। ସବଜେକ୍ଟ ଯଦି ତୁମର ହେଇଥିବ ପ୍ଲୁରାଲ, ତାହେଲେ ଭାର୍ବ ଆସିବ କ'ଣ ନା ପ୍ଲୁରାଲ। ଏତିକି ହିଁ ରୁଲ ଅଛି, ଆଉ କିଛି ବି ନାହିଁ ୟା ଭିତରେ। ବୁଝିପାରୁଛ? ତାହେଲେ ଏଠି କ'ଣ ହବ ଦେଖ ପିଲାମାନେ, ଏ କ୍ରାଉଡ ଅଫ ପିପୁଲ ଦେଇଦେଇଛି, ତାମାନେ ଏଟା ସିଙ୍ଗୁଲାର ଆସିଲା, ଆମେ ସିଙ୍ଗୁଲାର ଭାର୍ବ ହିଁ ଚୁଜ୍ କରିବା। ବର୍ତ୍ତମାନ ଦେଖ, ଏଠି କ'ଣ ଅଛି? ସିଙ୍ଗୁଲାର ଭାର୍ବ। ଏଠି ତ ଏଟା ପ୍ଲୁରାଲ ଭାର୍ବ, ଏଟା ପ୍ଲୁରାଲ ଭାର୍ବ, ଏଟା ବି ପ୍ଲୁରାଲ ଭାର୍ବ। ସିଙ୍ଗୁଲାର ଭାର୍ବ କ'ଣ ଅଛି ନା ୱାଜ। ତାହେଲେ crowd of people was shouting slogans, ହସି ହସି କରିକି ଆସିବ ତୁମେ ମାନେ ଆନ୍ସର। ବର୍ତ୍ତମାନ ଦେଖ, 58 ନମ୍ବର କ୍ୱେଶ୍ଚନ କୁ କରିବା ପାଇଁ ଚେଷ୍ଟା କରିବା। ଏ ହର୍ଡ ଅଫ ଏଲିଫେଣ୍ଟସ। ମୁଁ କହିଲି a crowd of, a herd of ଯେତେବେଳେ ଦେଇଥିବ, ସେଇ ଟାଇପର କ୍ୱେଶ୍ଚନ ରିପିଟ କଲି ପୁଣି। ତାହେଲେ ଏଇଟା କୁହ ତୁମେ ମାନେ ହସି ହସି ବି କହିପାରିବ। ଏ ହର୍ଡ ଅଫ ମାନେ ଏଇଟା କ'ଣ ହେଇଯିବ ନା ଗୋଟେ ସିଙ୍ଗୁଲାର ହିଁ ହେଇଯିବ। ବୁଝିପାରୁଛ? ଯଦି ସିଙ୍ଗୁଲାର ହେଇଯିବ, ଭାର୍ବ ଆସିବ କ'ଣ ନା ସିଙ୍ଗୁଲାର। ବର୍ତ୍ତମାନ ଦେଖ, ଏଠି ସିଙ୍ଗୁଲାର ତୁମକୁ କନଫ୍ୟୁଜ କରିବା ପାଇଁ ୱାଜ ଆଉ is ଦିଟା ଦେଇଛି। ସେଠି ସିନା ସବୁ ଗୁଡା ଥିଲା ପ୍ଲୁରାଲ, ତୁମେ ଗୋଟେ ଥିଲା ସିଙ୍ଗୁଲାର, ତୁମେ ଚୁଜ୍ କରିଦିଅ। ଏଠି କେମିତି କରିବ? ଏଠି ତ ତୁମେ କନଫ୍ୟୁଜରେ ପଡିବ। ଆମେ ଆର୍ କୁ ଏଲିମିନେଟ କରିଦବା, ୱେୟାର କୁ ଏଲିମିନେଟ କରିଦବା। ବର୍ତ୍ତମାନ ୱାଜ ନା is ବସିବ, ସେଟା କେମିତି ଜାଣିବା? ଦେଖ, ଏଠି ଅନେଇବା, କିୱାର୍ଡ କ'ଣ ଅଛି ନା ଲାଷ୍ଟ ଇୟର। ଲାଷ୍ଟ ଇୟର ମାନେ ଗତ ବର୍ଷ। ତା ମାନେ କଣ କଥା କୁହାହଉଛି ନା ପାଷ୍ଟର କଥା କୁହାହଉଛି। ତାହେଲେ ଆଖି ବୁଜିକି ଆମେ is କୁ ଏଲିମିନେଟ କରିଦବା, କଣ ହବ ନା ୱାଜ ହବ। ବୁଝିପାରୁଛ? ତାହେଲେ a herd of elephants was seen in Rourkela last year. Clear ପିଲାମାନେ? Next question. Priyanka as well as her friends dash responsible for the loss. ତାହେଲେ ସେ କଣ କହିଛି? ପ୍ରିୟଙ୍କା ଏବଂ ତାର ଫ୍ରେଣ୍ଡ ରେସ୍ପନ୍ସିବଲ କଣ ପାଇଁ? ଏ ଲସ୍ ପାଇଁ। ତାହେଲେ ମୁଁ ତୁମକୁ କଣ କହିଥିଲି ନା ଯେତେବେଳେ ଥିବ as well as, with, along with, ଏଗୁଡ଼ା ଯେତେବେଳେ ଥିବ, ତ ଏଗୁଡ଼ା ଯୋଉଠି ଥିବ, ଆମର ଦିଟା ନାଉନ ଥିବ, ମାନେ ଦିଟା ସବଜେକ୍ଟର ନାଉନ ଥିବ, ତ ସବୁବେଳେ ଦେଖିବ ଯେତେବେଳେ as well as, along with ଏଗୁଡ଼ା ଲାଗିଥିବ, ତାର ପୂର୍ବରୁ ଯିଏ ଥିବ, ଏ ଯୋଉ ଫାଷ୍ଟ ପାର୍ଟର ଯୋଉ ନାଉନ ଥିବ ସବଜେକ୍ଟର, ତାହାରି ଅନୁସାରେ ହିଁ ଡିସାଇଡ ହବ କଣ ନା ଭାର୍ବ। ବୁଝିପାରୁଛ? ଏଇଟା ଯଦି ଥିବ ସିଙ୍ଗୁଲାର, ତାହେଲେ ଭାର୍ବ ହବ ଆମର ସିଙ୍ଗୁଲାର। ଏଇଟା ଯଦି ଥିବ ଆମର ପ୍ଲୁରାଲ, ତାହେଲେ ଭାର୍ବ ହବ ଆମର ପ୍ଲୁରାଲ। ଦେଖ, ଏଇ ଏଜ ୱେଲ୍ ଏଜ ପୂର୍ବରୁ କଣ ଲାଗିଛି ନା ପ୍ରିୟଙ୍କା। ପ୍ରିୟଙ୍କା କଣ ନା ସିଙ୍ଗୁଲାର। କିନ୍ତୁ ତୁମେ ଦେଖିନବ ହାର ଫ୍ରେଣ୍ଡସ୍ ଅଛି, ପ୍ଲୁରାଲ ଦେଖିକି ତୁମେ ପ୍ଲୁରାଲ କରିଦବ, କିନ୍ତୁ କେବେ କନଫ୍ୟୁଜ ହବନି। ଏଜ ୱେଲ୍ ଏଜ ଆଗରୁ ଯୋଉଟା ଲାଗିଥିବ, ତା ଅନୁସାରେ ହିଁ ଡିସାଇଡ ହବ କଣ ନା ଆମର ଭର୍ବ ଡିସାଇଡ୍ ହବ। ସବୁ କିଛି ମୁଁ ଡିଟେଲ କଭର କରୁଛି ପିଲାମାନେ। କନସେପ୍ଟ ଭିଡିଓ ଦେଖ, ମଜା ଆସିବ, ତମେ ହସି ହସି କରିବ। ମୁଁ ସେଥିପାଇଁ କହୁଛି, ମହୁ ଭଳିଆ ତୁମକୁ ଲାଗିବ। ଯଦି କନସେପ୍ଟ କ୍ଲିୟର ହେଇଯାଇଥିବ ତୁମେ ଭିଡିଓ ଦେଖିକି, ତାହେଲେ ଏଗୁଡ଼ା ତୁମକୁ ବହୁତ ଇଜି ଲାଗିବ। ବର୍ତ୍ତମାନ ଏଠି କ'ଣ ହବ ନା ପ୍ରିୟଙ୍କା ଯେହେତୁ ଅଛି, ସିଙ୍ଗୁଲାର ହବ, is ରେସ୍ପନ୍ସିବଲ ହବ। Option number D the right answer. ବୁଝିପାରୁଛ? ଏଠି have, hedge ର କନସେପ୍ଟ ନାହିଁ, ବୁଝିପାରୁଛ? ତେଣୁ ଏଟା ବି ହବ ନାହିଁ, ବାକି is ହବ right answer. Clear? Next, 500 kilometers। ଏଇଟା ମୁଁ କହିଥିଲି, ଆମର ନ୍ୟୁମେରିକାଲ ପ୍ଲସ୍ ୟୁନିଟ୍ ଯେତେବେଳେ ଥିବ, 10 କିଲୋମିଟର୍ସ, 500 କିଲୋମିଟର୍ସ ଏଗୁଡ଼ା ଯେତେବେଳେ ଥିବ, ସେତେବେଳେ ଆମେ କ'ଣ ହବ ନା ସିଙ୍ଗୁଲାର ଆକାରରେ ନିଆଯାଏ। ତାହେଲେ 500 kilometers is not a long distance for helicopter. ବୁଝିପାରୁଛ? ତେଣୁ ଅପସନ ନମ୍ବର ଆମର ଏଇଟା କ'ଣ ନା ଜେନେରାଲ କଥା କୁହ ତ ୱାଜ୍ ହବ ନାହିଁ, ସେଥିପାଇଁ ଆର୍, ହେଜ୍ ଏଗୁଡ଼ା ହବ ନାହିଁ। ତ 500 kilometer is not a long distance. ଆମର 500 କିଲୋମିଟର ଗୋଟେ ହେଲିକପ୍ଟର ପାଇଁ ବହୁତ ବଡ଼ ଲଙ୍ଗ ଡିଷ୍ଟାନ୍ସ ନୁହେଁ। ସାଇକେଲ ବାଲା ପାଇଁ, ଗାଡ଼ି ବାଲା ପାଇଁ ଲଙ୍ଗ ଡିଷ୍ଟାନ୍ସ ହେଇଯାଇପାରେ, କିନ୍ତୁ ଗୋଟେ ହେଲିକପ୍ଟର ସାଁ କିନା ଉଡ଼ିକି ଯିବ ସେ, ତେଣୁ ତା ପାଇଁ ଲଙ୍ଗ ଡିଷ୍ଟାନ୍ସ ନୁହେଁ। ତେଣୁ ଏଠି କ'ଣ ହବ ନା is ହବ ପିଲାମାନେ, ବୁଝିପାରୁଛ? Is not a long distance. ଆଚ୍ଛା, next, the jury dash divided on the issue. ତାହେଲେ ମୁଁ ତୁମକୁ କହିଥିଲି, ଯେତେବେଳେ ଜୁରି ମାନେ ଜାଣିଛ ତ, କୋର୍ଟରେ ଯୋଉ ଜଜ୍ ମାନଙ୍କର ଯୋଉ ସଂଘଟା ବସେ, ତାକୁ ଜୁରି କୁହାଯାଏ। ସେମାନେ କୌଣସି ଡିସିସନ ଯେତେବେଳେ ମିଳିକି ଏକା ସାଥିରେ ନିଅନ୍ତି, ସେତେବେଳେ ତାକୁ ଆମେ ସିଙ୍ଗୁଲାର କହୁ। ଯଦି ସେମାନେ ତାଙ୍କର ମତରେ ଡିଫରେନ୍ସ ହେଇଯାଆନ୍ତି, ସେତେବେଳେ ଆମେ ତାକୁ ପ୍ଲୁରାଲ ନଉ। ତାହେଲେ ଏଠି ଜୁରି ଡିଭାଇଡ ହେଇଗଲେ, ତାମାନେ କ'ଣ ନା ଅଲଗା ହେଇଗଲେ। ଅଲଗା ଅଲଗା ମାନେ ପାଇଁ ଆମେ ପ୍ଲୁରାଲ ନଉ ଆମେ କହିଛେ। ତାହେଲେ ଦ ଜୁରି କ'ଣ ହବ ନା ଏଠି ୱାଜ, ୱେୟାର, ହେଜ୍, is ଏଗୁଡ଼ା ସବୁ ଦେଖ ସିଙ୍ଗୁଲାର ଦେଇଛି, ବାକି ଏଇଟା ହବ ପ୍ଲୁରାଲ। ତେଣୁ jury were divided on this issue. ବୁଝି ହଉଛି ପିଲାମାନେ? ଆଚ୍ଛା, next question, the police dash chasing the burglar. ମୁଁ କହିଥିଲି କିଛି ଏମିତି ନାଉନ୍ ଅଛନ୍ତି, ଦେଖାଯିବ ତୁମକୁ ସିଙ୍ଗୁଲାର, କିନ୍ତୁ ସେମାନେ ପ୍ଲୁରାଲ। ଯେମିତି ମୁଁ ତୁମକୁ କ'ଣ କହିଥିଲି, କ୍ୟାଟେଲ, ପୋଲିସ, ଏମାନେ ତୁମକୁ ସିଙ୍ଗୁଲାର ଭଳିଆ ଦେଖାଯିବ, କାହିଁକି ନା ଏ ପାଖରେ ଏସ୍ ଇଏସ୍ ବସି ନାହିଁ, ତୁମକୁ ଲାଗିବ ସିଙ୍ଗୁଲାର, କିନ୍ତୁ ଦେ ଆର୍ ଅଲୱେଜ ପ୍ଲୁରାଲ। ତେଣୁ ପୋଲିସ ବି ପ୍ଲୁରାଲ ପିଲାମାନେ। ତେଣୁ ଏଠି କ'ଣ ହବ ନା ଦ ପୋଲିସ ଆର୍ ଚେଜିଂ, ବୁଝିପାରୁଛ? ଦ ପୋଲିସ ଆର୍ ଚେଜିଂ, ଏଗୁଡ଼ା ଆଉ ହବ ନାହିଁ, ସିଙ୍ଗୁଲାର ଏଟା ହବ ନାହିଁ। Are is the right answer. ତ option number C is the right answer. Next, cattle ପାଖରେ ବି ସବୁବେଳେ କ'ଣ ବସିବ ନା ଆର୍ ବସିବ। କେଟେଲ ଆର୍ ଗ୍ରେଜିଂ ମାନେ ଗାଈର ଦଳ, ବୁଝିପାରୁଛ ତ? ଗାଈ ଗୋରୁ ମାନଙ୍କର ଗୋଠକୁ ଆମେ କେଟେଲ କହୁ। ଆଚ୍ଛା, next, one of my friends dash come. ତାହେଲେ ୱାନ୍ ଅଫ my friends ଏଠି ଦେଇଦେଇଛି, ଦେଖ, ୱାନ୍ ଏଠି ଲଗେଇଛି, ୱାନ୍ ଅଫ my friends ଏଟା ସବୁ ପଢେଇଥିଲି। ୱାନ୍ ଅଫ ପରେ ସବୁବେଳେ ଏଠି ପ୍ଲୁରାଲ ଲାଗିବ, କିନ୍ତୁ ୱାନ୍ ଅଫ ଆମର କ'ଣ ନା ସିଙ୍ଗୁଲାର। ତେଣୁ ଏଠି କ'ଣ ହବ? One of my friend has come, ବୁଝିପାରୁଛ? ହେଜ୍ କମ୍, ଏଠି କମ୍ ଭିତରେ ଅଛି। ତେଣୁ ଆମର କ'ଣ ହବ ନା ୱାନ୍ ଅଫ my friend, ମୋର ଜଣେ ସାଙ୍ଗ ଆସିଛି, ବୁଝିପାରୁଛ ତ? Option number A is the right answer. ଆଚ୍ଛା ଦେଖ, 64 ନମ୍ବର କ'ଣ ଦେଇଛି ନା bacteria dash disease. Bacteria cause, causes, caused, causing disease. ତାହେଲେ ଦେଖ, ଏଇ ଯୋଉ ବ୍ୟାକ୍ଟେରିଆଟା ସିଙ୍ଗୁଲାର ନା ପ୍ଲୁରାଲ, ସେଇଟା ପିଲାମାନେ କନଫ୍ୟୁଜ ହୁଅନ୍ତି। ବ୍ୟାକ୍ଟେରିଆ ହଉଛି ସବୁବେଳେ ପ୍ଲୁରାଲ, ମନେ ରଖିଥିବ। ତାର ସିଙ୍ଗୁଲାର କ'ଣ ନା ବ୍ୟାକ୍ଟେରିୟମ, ଯୋଉଟା ମୁଁ ଲେଖି ଦେଖ, bacteria is plural but the singular is bacterium. ତେଣୁ ଏଠି ବ୍ୟାକ୍ଟେରିଆ ପ୍ଲୁରାଲ ଦେଇଛି, ତେଣୁ ଏଠି କ'ଣ ହବ ନା ବ୍ୟାକ୍ଟେରିଆ କଜ୍ ଡିଜିଜ୍। ଯଦି ବ୍ୟାକ୍ଟେରିୟମ ଥାନ୍ତା, ତାହେଲେ କରିଥାନ୍ତା ବ୍ୟାକ୍ଟେରିୟମ କଜେସ୍ ଡିଜିଜ୍, କିନ୍ତୁ ଏଠି ବ୍ୟାକ୍ଟେରିଆ ଦେଇଛି, ପ୍ଲୁରାଲ ଦେଇଛି, ତା ମାନେ ଭାର୍ବ ଏସ୍ ଇଏସ୍ ଲାଗିବ ନାହିଁ। ତେଣୁ ବ୍ୟାକ୍ଟେରିଆ କଜ୍ ଡିଜିଜ୍। କ୍ଲିୟର ପିଲାମାନେ? ଆଚ୍ଛା, ତୁମେ କୁହ ସାର୍, ଇଡି କାହିଁକି ହେଲାନି, ଆଇଏନଜି କାହିଁକି ହେଲାନି? ପାଷ୍ଟର କଥା କହିନି, ଜେନେରାଲ ଟ୍ରୁଥ, ବ୍ୟାକ୍ଟେରିଆ ହିଁ ରୋଗ କ୍ରିଏଟ କରାଏ, ସେଇଥିପାଇଁ ଆମେ କ'ଣ ପ୍ରେଜେଣ୍ଟ ସିମ୍ପଲ ଆମେ ନେବା। Clear? Next, he as well as his brother dash responsible for it. ପୁଣି ସେଇ as well as ର କନସେପ୍ଟ ଆସିଲା। ମୁଁ କହିଥିଲି as well as ଯୋଡ଼ିଥିବ ଯେତେବେଳେ ଦିଟା ସବଜେକ୍ଟକୁ, ଯୋଉ ଫାଷ୍ଟ ସବଜେକ୍ଟ ଯୋଉ ତା ପୂର୍ବରୁ, as well as ପୂର୍ବରୁ, ତା ଅନୁସାରେ ହିଁ ଭାର୍ବ ଡିସାଇଡ ହବ, ନୁହେଁ କି ଯୋଉ ବ୍ରଦର୍ସ ନେଇକି ତମେ ଭାର୍ବ ଡିସାଇଡ କରିବ। ତେଣୁ ହି ଅଛି, ହି ପାଖରେ କ'ଣ ବସିବ ନା is ବସିବ। ତାହେଲେ he as well as his brother is responsible for it. Clear ପିଲାମାନେ? ଡାଉଟ ଅଛି କିଛି ବି? କିଛି ବି ଡାଉଟ ନଥିବ ମୁଁ ଆଶା କରୁଛି। ଏମିତି ମାଡ଼ି ଚାଲ ପୁରା, ବୁଝିପାରୁଛ ତ? 66 ନମ୍ବର କ୍ୱେଶ୍ଚନ ଦେଖ, none of them dash come. ତାହେଲେ ନନ୍ ଅଫ ଦେମ୍ ମାନେ ତା ପାଖରେ ବି none of them, neither, ଏଗୁଡ଼ା ଯେତେବେଳେ ସବୁ ଆସିବ, ସବୁ ସିଙ୍ଗୁଲାର ହୁଏ, ବୁଝିପାରୁଛ? ଆଚ୍ଛା, ତାହେଲେ none of them has come ହବ ଏଠି, ବୁଝିପାରୁଛ ତ? ଏଠି ଏଟା କ'ଣ ନା ସିଙ୍ଗୁଲାର ହୁଏ। ତେଣୁ ଏଠି କମ୍ ଭିତରେ ଯେହେତୁ ଦେଇଛି, ତେଣୁ ଆମେ ହେଜ୍ କରିବା, ବୁଝିପାରୁଛ? ତେଣୁ have, ଆର୍, ଏମ୍ ଏଗୁଡ଼ା ହବ ନାହିଁ। ତ option number C the right answer. ବର୍ତ୍ତମାନ the most important part ଆମେ ପହଞ୍ଚି ଯାଇଛୁ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କମ୍ପ୍ଲିଟ କରିଦେଲୁ। ପ୍ରିପୋଜିସନ ବି ବହୁତ ସାରା କ୍ୱେଶ୍ଚନ ଆମର ପିଲାମାନେ ଉଠାଉଛି। ତୁମେ ଫାୟାରମ୍ୟାନ ଏକ୍ଜାମ ହଉ, ଲାଇଫ ଷ୍ଟକ୍ ଏକ୍ଜାମ ଆମର ଇନ୍ସପେକ୍ଟର ହେଇଯାଉ, କିମ୍ବା ଫରେଷ୍ଟର, ଫରେଷ୍ଟ ଗାର୍ଡ, କିମ୍ବା ତୁମର ସିଜିଏଲ ଏକ୍ଜାମ ହଉ, କିମ୍ବା ଆମର ଯୋଉ ଏକ୍ଜାମ ଚାଲିଛି ଏବେ ଆମର ଜୁନିୟର ଟିଚର ଏକ୍ଜାମ, ବହୁତ ସାରା କ୍ୱେଶ୍ଚନ ପ୍ରିପୋଜିସନ ମଧ୍ୟ ପିଲାମାନେ ଉଠାଉଛି। ଦେଖ, ଏଟା OSSSC, ଆମର OSSSC CGL exam 2022ରେ କ୍ୱେଶ୍ଚନ ଆସିଥିଲା। ଦେଖ, we need to walk dash the forest. ତାହେଲେ ଆମେ ଯେତେବେଳେ ଗୋଟେ ବଣ ଅଛି, ବଣ ମଧ୍ୟ ଦେଇ ଯେତେବେଳେ ଆମେ ଯାଉଛେ, ତେଣୁ ସେଠି ଆମେ କାହା ମଧ୍ୟ ଦେଇ ଯେତେବେଳେ ଯାଉଛେ, ଆମେ ଥ୍ରୋ କୁ ୟୁଜ କରୁ। ତେଣୁ we need to walk through, ବୁଝିପାରୁଛ? Through the forest. Clear ପିଲାମାନେ? ତ through is the right answer. ଆଚ୍ଛା, next, I fall asleep dash the dream. ତାହେଲେ ଡେସ୍ ଦି ଡ୍ରାମା, ସରି।
ଡ୍ରିମ୍ କହୁଛି, ଡ୍ରାମା। ତାହେଲେ ମୁଁ ଶୋଇ ପଡ଼ିଲି ଡ୍ରାମା ମଝିରେ। ତା ମାନେ ଗୋଟେ ଜିନିଷ ଡ୍ରାମା ଚାଲିଛି, ସେ ଡ୍ରାମା ମଝିରେ ମୁଁ ଶୋଇ ପଡ଼ିଲି। ତା ମାନେ ଗୋଟେ ଡ୍ୟୁରେସନ କଥା ଦଉଛି, ବୁଝିପାରୁଛ? ତା ମଧ୍ୟରେ ମୁଁ ଶୋଇ ପଡିଛି। ତେଣୁ ଏଠି କଣ ହବ ନା ସିନ୍ସ, ଫର୍, ଅନ୍ ତ ଲାଗିବନି, ଡ୍ୟୁରିଂ ହବ, ସେଇ ସମୟରେ, ବୁଝିପାରୁଛ? ତାହେଲେ I fell asleep during the drama. ଏଟା ବି ସେଇ ଆମର OSSC CGL 2022 exam ଯୋଉ ହେଇଥିଲା ପିଲାମାନେ, ଏଇ କ୍ୱେଶ୍ଚନକୁ ପକେଇଥିଲା। ଆରାମସେ ତୁମେ ମଜାରେ ହସି ହସି ଏ କ୍ୱେଶ୍ଚନ କରିକି ଆସିବ। କିଛି ବି ଡିଫିକଲ୍ଟ ନାହିଁ ପିଲାମାନେ। ଏମିତି ହିଁ କ୍ୱେଶ୍ଚନ ପକଉଛି। ଆମେ ଖାଲି ତୁଚ୍ଛାଟାରେ ଡରି ଯାଉ, କଣ କ୍ୱେଶ୍ଚନ ଆସିବ, କଣ ପକେଇଦବ। OPSC ରେ ଏତେ ଇଜି ଲେଭେଲର କ୍ୱେଶ୍ଚନ ପକଉଛି, ମାନେ କୋଉ ଲେଭେଲର କ୍ୱେଶ୍ଚନ ତୁମେ ଆସିବ। ତୁମେ ଯଦି କନସେପ୍ଟ କ୍ଲିୟର ହେଇଥିବ ପିଲାମାନେ, ହସି ହସି କରିକି ଆସିବ। ମୋର ଏତିକି ଏସ୍ୟୁରାନ୍ସ ତୁମମାନଙ୍କ ପ୍ରତି, ଯଦି ତୁମେ କନସେପ୍ଟ ଭିଡ଼ିଓ ଦେଖି କ୍ଲିୟର ହେଇଯାଇଥିବ ନା, ତୁମେ ପ୍ରାୟ 90% କ୍ୱେଶ୍ଚନ ତୁମେ ଆଟେଣ୍ଡ କରିପାରିବ ଇଜିଲି। ତାପରେ ଆଉ ଟିକେ ଲେଭେଲ ବାଲା କ୍ୱେଶ୍ଚନକୁ ତୁମକୁ ଲଜିକ ଲଗେଇକି ତୁମକୁ ସର୍ଟ ଆଉଟ୍ କରିବା ପାଇଁ ପଡିବ। ଆଚ୍ଛା, next, I am eager dash see you. ତାହେଲେ ଇଗର ପରେ ଏଇଟା ଆମର ଫିକ୍ସ ପ୍ରିପୋଜିସନ ଆମର ସବୁବେଳେ ଲାଗେ କଣ? ଇଗର ଟୁ ଲାଗେ, ବୁଝିପାରୁଛ? ଏଟା ଫିକ୍ସ ପ୍ରିପୋଜିସନ କ୍ୱେଶ୍ଚନ ଅଛି। ତାହେଲେ I am eager to see you, ବୁଝିପାରୁଛ? ଏଟା ଆମର ଓଡ଼ିଶା ବିଏଡ୍ ଏକ୍ଜାମ 2017ରେ ଏ କ୍ୱେଶ୍ଚନଟା ଆସିଥିଲା। ନେକ୍ସଟ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା ବର୍ତ୍ତମାନ। ଦେଖ, They went to Agra dash bus. ତାହେଲେ ଯେତେବେଳେ ମୁଁ କହିଥିଲି ଟ୍ରାନ୍ସପୋର୍ଟେସନ ପାଇଁ ଆମେ କଣ ୟୁଜ କରୁ ରେ ନା ବାଇ ୟୁଜ କରୁ, ବାଇ ଟ୍ରେନ, ବାଇ ବସ୍, ବୁଝିପାରୁଛ ତ? ତାହେଲେ I went to Agra by bus. କୋଉଠି ଅଛି ରେ ବାଇ? ବାଇ ଅଛି, ଅପସନ ନମ୍ବର 3 ରେ ଅଛି ବାଇ, ବୁଝିପାରୁଛ? ଏଟା ବି ଓଡ଼ିଶା ବିଏଡ୍ 2017 ଏକ୍ଜାମରେ କ୍ୱେଶ୍ଚନ ଉଠେଇଥିଲା। ଦେଖ, The Gomti river flows. ତାହେଲେ ମୁଁ କହିଥିଲି ଯେତେବେଳେ ରିଭର ଗୋଟେ ଫ୍ଲୋ କରୁଥିବ କୌଣସି ଷ୍ଟେଟ ମଧ୍ୟ ଦେଇ, ତାହେଲେ ସେଠି ବି ଆମେ କଣ ମଧ୍ୟ ଦେଇ ଆସିଲା ମାନେ କଣ ନା ଥ୍ରୋ, ବୁଝିପାରୁଛ? ତେଣୁ ଏଠି କଣ ହବ ନା the Gomti river flows through the city of Lucknow. ଏଟା ଗୋଟେ ଜିକେ କ୍ୱେଶ୍ଚନ ବି ତୁମର ହେଇଗଲା। ତ ଏଟା RHT exam 2022ରେ ପିଲାମାନେ ଏ କ୍ୱେଶ୍ଚନକୁ ଉଠେଇଥିଲା। ଏତେ ଇଜି କ୍ୱେଶ୍ଚନ, ତୁମେମାନେ କହିବ ସାର୍ ଏତେ ଇଜି କ୍ୱେଶ୍ଚନ ଡିସ୍କସନ କରୁଛନ୍ତି। ଏଇ କ୍ୱେଶ୍ଚନ ହିଁ ପିଲାମାନେ ପରୀକ୍ଷାରେ ପକେଇଛି, ବୁଝିପାରୁଛ? Next, the girl who sat dash him has her daughter. ତାହେଲେ ସେ କହିଛି ଯୋଉ ଝିଅଟା ବସିଛି ତା ପାଖରେ, ସିଏ ହଉଛି ତାର ଝିଅ। ଯୋଉ ଝିଅଟା ତା ପାଖରେ ବସିଛି, ସିଏ ହଉଛି ତାର ଝିଅ। ତାହେଲେ ମୁଁ ଏଠି ତୁମକୁ ଗୋଟେ ବଢିଆ କନସେପ୍ଟ ପଢେଇଥିଲି ପିଲାମାନେ, ଯଦି କାହା ପାଖରେ କିଏ ବସିଥିବ ଆମେ କଣ ୟୁଜ କରୁ ନା ବିସାଇଡ କୁ ୟୁଜ କରୁ, ବୁଝିପାରୁଛ? ଆଚ୍ଛା, ଏ ବିସାଇଡ ପୁଣି ଦିଟା ଅଛି, କନଫ୍ୟୁଜ କରାଏ ସେ। ବିସାଇଡ ଗୋଟେ ଅଛି ଆଉ ଗୋଟେ ବିସାଇଡ୍ସ ଅଛି। ବିସାଇଡ୍ସ କେତେବେଳେ ମାନେ ୟୁଜ କରାଯାଏ ନା କୌଣସି ଜିନିଷ ତା ସହିତ ଯୋଡ଼ିକି ଆଉ ଗୋଟେ କିଛି ଜିନିଷ, ସେତେବେଳେ ଆମେ ବିସାଇଡ୍ସ କୁ ୟୁଜ କରୁ। ଗୋଟେ ଜିନିଷ ତା ପାଖରେ ଯଦି କେହି ଜଣେ ବସିଛି ପାଖରେ, ତାହେଲେ ସେଠି ଆମେ କଣ ୟୁଜ କରୁ ନା ଏଇ ବିସାଇଡ କୁ ୟୁଜ କରୁ। କିନ୍ତୁ ଗୋଟେ ଜିନିଷ ସହିତ ଯୋଡ଼ିକି ଆଉ ଯଦି କିଛି ଜିନିଷ ଆମେ କହୁଛେ କି ତା ସହିତ ଏଟା ବି ମଧ୍ୟ ଯୋଡ଼ିକି ନେଇଯାଏ, ତାହେଲେ ସେଠି ଆମେ ବିସାଇଡ୍ସ ୟୁଜ କରୁ। ମନେ ରଖିଥିବ, ଏଟା କନଫ୍ୟୁଜ କରିବା ପାଇଁ ବହୁତ ଟାଇମରେ ଏ କ୍ୱେଶ୍ଚନ ପକେଇ ଦିଏ। ବିସାଇଡ୍ସ ଆଉ ବିସାଇଡ ଭିତରେ କନଫ୍ୟୁଜ କରିବା ପାଇଁ ପକେଇ ଦିଏ। ତେଣୁ ଏଠି କଣ ହବ ନା ତା ପାଖରେ ବସିଛି, ଯୋଡ଼ିକି କିଛି ନୁହେଁ କି ଏଇଟା ସହିତ ଆଉ ଗୋଟେ, ସେମିତି କିଛି ନୁହେଁ। ତେଣୁ ଏଠି କଣ ହଉଛି ନା ଏଟା ବିସାଇଡ ହବ, ବୁଝିପାରୁଛ? ତେଣୁ ଅପସନ ନମ୍ବର ଯୋଉ 4 ଅଛି, ସେଇଟା right answer. Next, the rumour spread. Rumour spread ହେଇଗଲା କୋଉଠି ନା ପୁରା ଦେଶ ସାରା, ଏକ୍ରସ୍, ବୁଝିପାରିଲ ନା? ପୁରା ଦେଶ ସାରା। ତେଣୁ ଏକ୍ରସ୍ ଦ କଣ୍ଟ୍ରି, ବୁଝିପାରୁଛ ତ? ଏଟା OSSC excise SI exam ଯୋଉ ହେଇଥିଲା 2021ରେ, ସେଇଥିରେ କ୍ୱେଶ୍ଚନ ଉଠେଇଥିଲା, ବୁଝୁଛୁ ପିଲାମାନେ? ଆଚ୍ଛା, next question, I prefer dash. ଏଟା ଫିକ୍ସ ପ୍ରିପୋଜିସନ କ୍ୱେଶ୍ଚନ ପକେଇଛି। ପ୍ରିଫର ପରେ ସବୁବେଳେ ମନେ ରଖିବ ଟୁ ଲାଗିବ, ପ୍ରିଫର ଟୁ। ତ I prefer death to dishonour. ତ ପ୍ରିଫର ପାଇଁ ଏଠି କଣ ବସିଛି ଫିକ୍ସ ପ୍ରିପୋଜିସନ ନା ଆମର ଟୁ ବସିଛି। I prefer death to dishonour. ବହୁତ ଜଣ କହନ୍ତି ଡେଥ୍ ଦେନ୍ ଲଗେଇ ଦେଇ ପଳେଇ ଆସନ୍ତି ଭୁଲ କରିକି। ତେଣୁ ଏଟା ହବନି ଆନ୍ସର, ଏଟା ଟୁ ହବ ରାଇଟ୍ ଆନ୍ସର, ବୁଝିପାରୁଛ? ନେକ୍ସଟ, OSSC combine recruitment exam 2022ରେ ଏ କ୍ୱେଶ୍ଚନ ଆମର ପକେଇଥିଲା ପିଲାମାନେ। Next, the poor are deprived dash two square meal. ତାହେଲେ ଏଠି କଣ ନା ଡିପ୍ରାଇଭ ସହିତ ସବୁବେଳେ ଏଟା ଫିକ୍ସ ପ୍ରିପୋଜିସନ ଯେତିକି କ୍ୱେଶ୍ଚନ ଏବେ ବେଶୀ ଆସୁଛି ପିଲାମାନେ, କାହିଁକି ନା ଆଗରୁ ସେ କ୍ୱେଶ୍ଚନ ଆସୁଥିଲା ଆମର ଯୋଉ କନସେପଚୁଆଲ କ୍ୱେଶ୍ଚନ, ଉପରେ ଥିଲେ କଣ, ତଳେ ଥିଲେ କଣ, ଆମର ଏମିତି ଯାଉଥିଲେ କଣ ହବ, ଯଦି କାହା ଭିତରେ କିଏ ଅଛି, ମୁଭ୍ କରିକି ଯାଉଥିଲେ, ଏଗୁଡ଼ା ସବୁ ପଢେଇଛି ମୁଁ ତୁମକୁ, part 1, part 2, part 3 ଏମିତି ପ୍ରିପୋଜିସନ ପଢେଇଛି। କିନ୍ତୁ ଏବେ ସ୍ପେଶାଲି କଣ ଆମର କ୍ୱେଶ୍ଚନ ଆସୁଛି ନା ଫିକ୍ସ ପ୍ରିପୋଜିସନ ବହୁତ ସାରା କ୍ୱେଶ୍ଚନ ପିଲାମାନେ ଆମର ପକେଇ ଦଉଛି। ଏଇ ରିସେଣ୍ଟଲି ମୁଁ ଏଇ ପ୍ରିଭିୟସ ଭିଡିଓରେ ମୁଁ ମାନେ ଗୋଟେ ଭିଡିଓ ଛାଡ଼ିକି ଆଉ ଗୋଟେ ଭିଡିଓରେ ଫିକ୍ସ ପ୍ରିପୋଜିସନ ମୁଁ ଅପଲୋଡ କରିଥିଲି, ଦେଖିନେବ ତୁମେ। ସମ୍ପୂର୍ଣ୍ଣ ଫିକ୍ସ ପ୍ରିପୋଜିସନ ମୁଁ ପଢେଇଛି, ଦେଖିନେବ। ସେଇଥିପାଇଁ ବେଶୀ କ୍ୱେଶ୍ଚନ ଆମର ପ୍ରିପୋଜିସନ ଉଠଉଛି। ଆଚ୍ଛା ଦେଖ, the poor are deprived. Deprived ପାଖରେ ସବୁବେଳେ ଲାଗିବ, ଏଠି କିଛି କନସେପ୍ଟ ନାହିଁ। ଡିପ୍ରାଇଭଡ ଅଛି ମାନେ ତୁମେ ଅଫ୍ ଲଗେଇକି ଆସିବ। ଡିପ୍ରାଇଭଡ ସହିତ ଫିକ୍ସ ପ୍ରିପୋଜିସନ କଣ ଅଛି ନା ଅଫ୍ ହିଁ ଲାଗିବ। The poor are deprived of two square meals a day. ବୁଝିଗଲା ପିଲାମାନେ? କିଛି ଡିଫିକଲ୍ଟ ଅଛି? ମଜା ଆସୁଛି? ତାହେଲେ option number B the right answer. କେହି ଯଦି ଶୋଇ ଶୁଆ ଗଲଣି, ଆଖିରେ ପାଣି ମାରିକି ଆସିକି ବସିଯାଅ ପିଲାମାନେ, ଏକ୍ଜାମ ଅଛି, ବହୁତ ମଜା ଆସିବାର ଅଛି। ଆଜି 100 କ୍ୱେଶ୍ଚନ ମୁଁ କମ୍ପ୍ଲିଟ କରିବି। ମୁଁ ତ ଉଠିବିନି ଆଜି, 100 କମ୍ପ୍ଲିଟ କରିକି ହିଁ ଉଠିବି। ବାକି ତୁମମାନଙ୍କୁ ଯଦି ମାନେ ଟିକେ ଅଳସ ଲାଗୁଥିବ, ତାହେଲେ ଟିକେ ବୁଲି ଆସିକି ମଧ୍ୟ ଭିଡିଓକୁ ଦେଖିକି କମ୍ପ୍ଲିଟ କର। ଆଚ୍ଛା ଦେଖ, ଏଇଟା ଆମର ପକେଇଥିଲା ଜୁନିୟର କ୍ଲର୍କ 2015ରେ ଯୋଉ ଏକ୍ଜାମ ହେଇଥିଲା, ସେଥିରେ କ୍ୱେଶ୍ଚନ ଆମର ଆସିଥିଲା। ଦେଖ, We agreed dash proposal dash an excursion. ଦେଖ, ଏ ଯୋଉ ଆମର ଅଛି, ଯେତେବେଳେ ତୁମେ କୌଣସି ଲୋକ ସହିତ ଏଗ୍ରି ହଉଥିବ, ବୁଝିପାରୁଛ? ଏଠି ଏଗ୍ରିଡ ସହିତ ଦିଟା ଆମର ଆସେ ଫିକ୍ସ ପ୍ରିପୋଜିସନ। ଏଗ୍ରିଡ ସହିତ ଆମର ଗୋଟେ ଆସେ, ଆମେ ୱିଥ୍ ଲଗଉ, ଆଉ ଗୋଟେ କଣ ନା ଏଗ୍ରିଡ ଟୁ ଲଗଉ। ଯେତେବେଳେ ତମେ କୌଣସି ଲୋକ ସହିତ ଏଗ୍ରି କରୁଛ, ସେ ଗୋଟେ ଲୋକ ଗୋଟେ କଥା କହୁଛି, ତୁମେ ତା ସହିତ ଏଗ୍ରି ନୁହେଁ କି ତା କଥା ସହିତ, ମୁଁ ତୁମ ସହିତ ଏଗ୍ରି ଅଛି, ତାହେଲେ ଲୋକ ସହିତ ଯେତେବେଳେ ଏଗ୍ରି କରୁଛ, ସେତେବେଳେ ୱିଥ୍ ଲଗେଇବ। ଯଦି ତାର ଜିନିଷ ବା ତାର କଥା ସହିତ ଏଗ୍ରି କରୁଛ, ତାହେଲେ ଟୁ ଲଗେଇବ। ବୁଝିପାରୁଛ? ଏଠି ହେଇଛି I agree the proposal, ତାମାନେ ଲୋକ ସହିତ ତୁମେ ଏଗ୍ରି କରୁନ, ତାର ପ୍ରପୋଜାଲକୁ ତୁମେ ଏଗ୍ରି କରୁଛ। ବୁଝିପାରୁଛ ତ? ତାହେଲେ I ଏଗ୍ରିଡ, ଏଠି କଣ ହବ ନା ୱିଥ୍ ଲାଗିବନି, ଏଠି କଣ ଲାଗିବ? I agreed to the proposal for an excursion. ବୁଝିପାରୁଛ? ତାହେଲେ ଟୁ ଆଉ ଫର୍ କୋଉଠି ଅଛି ରେ? Option number B the right answer. Clear ପିଲାମାନେ? ନେକ୍ସଟ, ଏଟା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଯୋଉ ହେଇଥିଲା 2016 ମସିହାରେ, ସେଥିରେ ଏ କ୍ୱେଶ୍ଚନ ଉଠେଇଥିଲା। ଆଚ୍ଛା, next, I like listening to the radio, but I am not always impressed dash the quality of the programs. ଦେଖ, ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଇମ୍ପ୍ରେସ ସହିତ ଆମର ଫିକ୍ସ ପ୍ରିପୋଜିସନ କଣ ଲାଗେ ନା, ଯେତେବେଳେ ତମେ ଗୋଟେ ଲୋକର ତାର କୌଣସି କ୍ୱାଲିଟି ସହିତ ଯଦି ଇମ୍ପ୍ରେସ ହେଉଛ, ସେଟା ଇମ୍ପ୍ରେସ ୱିଥ୍ ଆମେ ବ୍ୟବହାର କରୁ। ବୁଝିପାରୁଛ? ଲୋକର କ୍ୱାଲିଟି ମାନେ ଧରାଯାଉ କାହାର କଥା କହିବା ଶୈଳୀରେ ତୁମେ ଇମ୍ପ୍ରେସ ହେଇଗଲ କିମ୍ବା କାହାର ବ୍ୟବହାରରେ ତୁମେ ଇମ୍ପ୍ରେସ ହେଇଗଲ, ସେତେବେଳେ ଆମେ ଇମ୍ପ୍ରେସ ୱିଥ୍ ବ୍ୟବହାର କରୁ। କିନ୍ତୁ ଯଦି କୌଣସି ଲୋକର ତାର କିଛି କାମ, ଏକ୍ସଟର୍ନାଲ ଜିନିଷ ସହିତ ଯଦି ତୁମେ ମାନେ ଇମ୍ପ୍ରେସ ହଉଛ, ତାହେଲେ ସେଟା ଆମେ ବାଇ ୟୁଜ କରୁ। ଦେଖ, ଏଠି କଣ ହେଇଛି ନା I like listening to the radio but not always impress the quality of the program. ରେଡିଓର ଯୋଉ ପ୍ରୋଗ୍ରାମ ସହିତ ମୁଁ ଇମ୍ପ୍ରେସ ନୁହେଁ। ଏଠି ମଣିଷ ସହିତ ଆମେ ଇମ୍ପ୍ରେସ ହଉଛେ କି ନାହିଁ? ତେଣୁ ଏଠି ଯେହେତୁ କ୍ୱାଲିଟି ଅଫ the programme ଅଛି, ତେଣୁ ଏଠି ଆମେ କଣ ୟୁଜ କରିବା ନା ଇମ୍ପ୍ରେସ ବାଇ ଆମେ ୟୁଜ କରିବା। ବୁଝିପାରୁଛ? ଏଠି ୱିଥ୍ ଆମେ ୟୁଜ କରିବା ନାହିଁ। ତେଣୁ ଏଠି କଣ ହବ ନା I like listening to the radio, but I am not always impressed by the quality of the program. ଏଇ ଯୋଉ କ୍ୱେଶ୍ଚନ OSSC ICDS supervisor 2016 exam ଯେ ହେଇଥିଲା ପିଲାମାନେ, ଏ କ୍ୱେଶ୍ଚନକୁ ପକେଇଥିଲା। ତେଣୁ ଯଦି ତମେ ଫିକ୍ସ ପ୍ରିପୋଜିସନ ଜାଣିଥିବ, ତାହେଲେ ମଜା ଆସିବ। ନହେଲେ କହିବ, ସାର୍ କ୍ୱେଶ୍ଚନ ଲେଭେଲ ବହୁତ ହାର୍ଡ ପକଉଛି, ଆମେ ଜାଣିପାରୁନେ। ଆରେ, ଏଗୁଡ଼ା ସବୁ ଆମର 10 କ୍ଲାସ ଲେଭେଲରେ ଯୋଉ ଫିକ୍ସ ପ୍ରିପୋଜିସନ ଅଛି, ସେଇଥିରୁ ହିଁ କ୍ୱେଶ୍ଚନ ଉଠା ହେଇଛି। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ ଦେଖିବା। I was greatly impressed dash her perseverance. ଦେଖ, ମୁଁ ଯେଉଁ କନସେପ୍ଟଟା କହିଲି, ଇମ୍ପ୍ରେସ, ମୁଁ ଯୋଉ କହିଲି, ଯୋଉ ଇମ୍ପ୍ରେସ ଥିଲା, ଯଦି ଇମ୍ପ୍ରେସ ଗୋଟେ ଲୋକର କ୍ୱାଲିଟି ସହିତ, ତାହେଲେ ପରସିଭେରାନ୍ସ କଣ ନା ସେ କଣ୍ଟିନ୍ୟୁଅସ କାମ କରେ, ଏଇଟା ତାର ଗୋଟେ କ୍ୱାଲିଟି। ତାହେଲେ ଲୋକର କ୍ୱାଲିଟି ସହିତ ଯେତେବେଳେ ଆମେ ଏଗ୍ରି କଲେ, ସେତେବେଳେ ଆମେ କଣ ଇମ୍ପ୍ରେସ ୱିଥ୍ ମୁଁ କହିଥିଲି। ବୁଝିପାରୁଛ? ତାହେଲେ I was greatly impressed with her perseverance in study, but was very much disappointed. କଣ ହବ ନା ଏଟ୍। ଡିସଆପଏଣ୍ଟେଡ ସହିତ କଣ ଲାଗେ ଫିକ୍ସ ପ୍ରିପୋଜିସନ ନା ଏଟ୍ ଲାଗେ। ବୁଝିପାରୁଛ? ତେଣୁ option number B the right answer. ବୁଝିପାରୁଛ ତ? ଏଇଟା କଣ ହବ ନା I was greatly impressed with her perseverance in studies but was very much disappointed at the result of the final examination. ମୁଁ ତାର ଯୋଉ କଣ୍ଟିନ୍ୟୁଅସ୍ ସେ ପଢେ, ସେଟା ଦେଖି ମୁଁ ବହୁତ ଇମ୍ପ୍ରେସ ହେଇଗଲି, କିନ୍ତୁ ମତେ ଡିସଆପଏଣ୍ଟ କଲା ତାର ଯୋଉ ରେଜଲ୍ଟ ବାହାରିଲା ନା, ସେ ତ ଭଲ କରିନାହିଁ, ତ ସେଥିପାଇଁ ମୁଁ ଡିସଆପଏଣ୍ଟ ହେଇଗଲି। ଏଇଟା ଜୁନିୟର ଆମର OSSSC junior clerk 2017ରେ କ୍ୱେଶ୍ଚନ ପିଲାମାନେ ପକେଇଥିଲା। ନେକ୍ସଟ କ୍ୱେଶ୍ଚନ, ଯେତିକି କ୍ୱେଶ୍ଚନ ପକେଇଥିଲା ମୁଁ ତାକୁ ହିଁ ଆଣିଛି। ଦେଖ, They agreed dash his proposal. ଦେଖ, ଏଗ୍ରିଡ ପୁଣି ଆସିଲା। ମୁଁ କଣ କହିଥିଲି? ଏଗ୍ରିଡ ତା ପ୍ରପୋଜାଲ ସହିତ ହେଇଛି, ତାହେଲେ ଆମେ ଏଠି ବି ଆମେ ଟୁ ବ୍ୟବହାର କରିବା, ଏଗ୍ରିଡ ଟୁ his proposal. ବୁଝିପାରୁଛ? But did not agree with them. ତା ସହିତ ହେଲେ କଣ ହବ ନା ଆମେ ୱିଥ୍ ଲଗେଇବା। ବୁଝିପାରୁଛ ତ? କିନ୍ତୁ ଏଟା ପ୍ରପୋଜାଲ ମୁଁ କହୁଛି, ମୁଁ ଯଦି ମଣିଷ ସହିତ ଏଗ୍ରି କରୁଛି, ତାହେଲେ ୱିଥ୍ ଲଗେଇବି। ମଣିଷର କୋଉ ଗୋଟେ ଜିନିଷ ସହିତ ଯଦି ମୁଁ ଏଗ୍ରି କରୁଛି, ତାହେଲେ ଏଠି ଟୁ ଲଗେଇବି। ତାହେଲେ agreed to the proposal but I did not agree with them. କୋଉଠି ଟୁ ଆଉ ୱିଥ୍ ଅଛି ରେ? Option number A the right answer. Clear ପିଲାମାନେ? OSSSC revenue inspector 2021ରେ କ୍ୱେଶ୍ଚନ ଉଠେଇଥିଲା ପିଲାମାନେ। ଏମିତି ଟାଇପର ହିଁ କ୍ୱେଶ୍ଚନ ଆସୁଛି। ତମେ ଫିକ୍ସ ପ୍ରିପୋଜିସନ ଭିଡିଓକୁ ଦେଖ ଏବଂ ତାର ନୋଟ୍ ମଧ୍ୟ ତୁମେ ଡାଉନଲୋଡ କରିନିଅ। ବୁଝିହଉଛି? Next, although the man was accused. ମନେ ରଖିବ, ଏକ୍ୟୁଜ୍ ଆଉ ଏକ୍ୱେଟେଡ୍ ଦିଟା ସହିତ ସବୁବେଳେ ଅଫ୍ ଫିକ୍ସ ପ୍ରିପୋଜିସନ ପୃଥିବୀ ପ୍ରଳୟ ହେଲେ ବି ଲାଗିବ। ବୁଝିପାରୁଛ? ତେଣୁ ଅଫ୍ ଅପସନ ନମ୍ବର ବି ରେ ଅଛି। ତାହେଲେ କଣ ହବ ନା although the man was accused of murder by the police, but he was acquitted of the charge in the court. ବୁଝିପାରୁଛ? ଆଚ୍ଛା, ନେକ୍ସଟ, ବର୍ତ୍ତମାନ ଆମେ ଏଡଜେକ୍ଟିଭ ରୁ କିଛି କ୍ୱେଶ୍ଚନ କରିବା। ବୁଝିଗଲା? ଫିକ୍ସ ପ୍ରିପୋଜିସନ ଗଲା, ଏଡଜେକ୍ଟିଭ ରୁ କିଛି କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। ଦେଖ, the blue whale is the dash animal on the earth. ତା ମାନେ ବ୍ଲୁ ହ୍ୱେଲ is ଦା ଲଗେଇ ଦେଇଛି। ଦା ଲଗେଇ ଦେଇଛି ମାନେ ତୁମକୁ ସିଏ ଇଶାରା ଦେଇଦେଲା କି ଦା ଲଗେଇଦେଲା ମାନେ ସୁପରଲେଟିଭ ଡିଗ୍ରୀର ଇଶାରା ଦେଇଦେଲା। ବୁଝିପାରୁଛ? ଯେମିତି କି ଦେନ୍ ଯଦି ଲଗେଇ ଦେଇଥିବ ସେଣ୍ଟେନ୍ସର, ତା ମାନେ ତୁମକୁ ଇଶାରା ଦେଲା ସିଏ କଣ ନା କମ୍ପାରେଟିଭ ଡିଗ୍ରୀର ଇଶାରା ସେ ଦେଇଦେଲା। ବୁଝିପାରୁଛ? ଏସବୁ କ୍ୱେଶ୍ଚନ ତୁମକୁ ଇଶାରା ଦେଇଦିଏ, ଭାଇରେ ଆନ୍ସର ଏଇଟା ହବ, ବାକି ତୁମକୁ ସେ ଇଶାରାକୁ ପଢିବା ପାଇଁ ପଡିବ। ବୁଝିପାରୁଛ ତ? ଯଦି ତୁମେ ତାର ଇଶାରା ଜାଣିନବ, ତାହେଲେ ହସି ହସି ଆନ୍ସର କରିକି ଆସିବ। ତାହେଲେ the blue whale is Is the ଦେଇଦେଲା ମାନେ ସୁପରଲେଟିଭ, ତା ମାନେ କ'ଣ ହବ ନା ଲାର୍ଜେଷ୍ଟ ହବ। Option number B the right answer. The blue whale is the largest animal on earth. ବୁଝିଗଲା? ତେଣୁ option number B the right answer. ଆଚ୍ଛା, the exam was dash than I had expected. ଦେଖ, ଦେଇଦେଲା ତୁମକୁ ଇଶାରା, କ'ଣ କି ୱାର୍ଡ କହିପାରିବା? ଦେନ୍ ଦେଇଦେଲା, ତା ମାନେ କ'ଣ? କମ୍ପାରେଟିଭ ହବ, ତା ମାନେ ହାର୍ଡର ହବ। ବୁଝିପାରୁଛ ତ? ତାହେଲେ the exam was harder than I expected. ମୁଁ ଯେମିତି ଏକ୍ସପେକ୍ଟ କରିଥିଲି ତାଠୁ ଏଇଟା କ'ଣ ଥିଲା ନା ଟିକେ ହାର୍ଡର ଥିଲା। ବୁଝିପାରୁଛ? Next, Taj Mahal is one of the ଲଗେଇଦେଲା। ଦେଖ, ପୁଣି ତୁମକୁ ଇଶାରା ଦେଇଦେଲା, ଦି। ଦି ଲଗେଇଦେଲା ମାନେ ଆମକୁ ସୁପରଲେଟିଭ ଡିଗ୍ରୀ ଆସିଯିବ। ବୁଝିପାରୁଛ? ବାକି ଆମେ ଚୁଜ୍ କରିବା ବ୍ୟୁଟିଫୁଲେଷ୍ଟ କେବେ କରିବନି, ମୋଷ୍ଟ ବ୍ୟୁଟିଫୁଲ ଲାଗିବ। ବୁଝିପାରୁଛ ତ? ତାର କମ୍ପେୟାର ଆମର ପଜିଟିଭ ହଉଛି ବ୍ୟୁଟିଫୁଲ, ତାର କମ୍ପାରେଟିଭ ମୋର ବ୍ୟୁଟିଫୁଲ, ସୁପରଲେଟିଭ ଡିଗ୍ରୀ ତାର କ'ଣ ନା ମୋଷ୍ଟ ବ୍ୟୁଟିଫୁଲ। ତେଣୁ କ'ଣ ହବ ନା Taj Mahal is one of the most beautiful buildings in the world. Clear ପିଲାମାନେ? Next question, she is dash than her twin sister. ପୁଣି ଲାଗିଦେଲା ଦେନ୍। ବୁଝିପାରୁଛ? ଦେନ୍ ମାନେ କ'ଣ? କମ୍ପାରେଟିଭ ହବ। ଏଇଟା ଗୋଟେ ନା ଆଡଜେକ୍ଟିଭ ଯୋଉ କମ୍ପାରିଜନ କ୍ୱେଶ୍ଚନ ଦିଏ ନା, ବହୁତ ଇଜି କ୍ୱେଶ୍ଚନ। ତୁମେମାନେ ବାସ୍ ଏତିକି ଜାଣିଲେ ଗୋଟେ ଦିଟା କ୍ୱେଶ୍ଚନ ତୁମେ 2 ମାର୍କ ଆରାମସେ ପାଇଯିବ। ବୁଝିପାରୁଛ? ତେଣୁ କହ she is smarter, option number B ଅଛି, she is smarter than her twin sister. ବୁଝିହଉଛି? Next question ଦେଖ, 85 କ'ଣ ଅଛି? Which of the following sentence is correct ଦେଇଦେଲା। This is the most interesting book I have ever read. ଆଚ୍ଛା, ଠିକ ଅଛି। ସେ କହୁଛି ଏଇଟା ହଉଛି ସବୁଠାରୁ ଇଣ୍ଟରେଷ୍ଟିଂ ବୁକ୍। ତାମାନେ ତା ଲାଇଫରେ ଯେତେ ବହି ପଢିଛି, କମ୍ପେୟାର କରୁଛି ସେ ସମସ୍ତଙ୍କ ସହିତ। ଯେତେବେଳେ କମ୍ପେୟାର କରି ଯେତେବେଳେ ଫାଇନାଲ ଆମେ ପହଞ୍ଚିବୁ, ତାକୁ ଆମେ କ'ଣ କହୁଛେ ନା ସୁପରଲେଟିଭ କହୁଛେ। ତାହେଲେ ଯେତେ ବି ବହି ସେ ପଢିଛେ ତା ଲାଇଫରେ ସବୁଠୁ ମୋଷ୍ଟ ଇଣ୍ଟରେଷ୍ଟିଂ ତାକୁ କୋଉଟା ଲାଗୁଛି ନା ଏଇ ବୁକ୍ଟା ଲାଗୁଛି। ତେଣୁ ଅପସନ ନମ୍ବର ଏଇଟା ଠିକ ଅଛି। ବାକି this is the interesting book I have ever read, ଏଠି କ'ଣ this is the interestingest କରିଦେଲା। ବୁଝିପାରୁଛ ତ? ଇଣ୍ଟରେଷ୍ଟିଙ୍ଗେଷ୍ଟ କେବେ ହୁଏ ନାହିଁ। Interesting, more interesting, most interesting. ତମେ କହିଦବ ଇଣ୍ଟରେଷ୍ଟିଂ, ଇଣ୍ଟରେଷ୍ଟିଙ୍ଗର, ଇଣ୍ଟରେଷ୍ଟିଙ୍ଗେଷ୍ଟ, ଏମିତି କେବେ ବି କରିବ ନାହିଁ। କିଛି କିଛି ପିଲା କୁହନ୍ତି, ଛୋଟବେଳେ ଆମେ ଯେତେବେଳେ ଥିଲେ ଏମିତି କହୁଥିଲେ କି ଗୁଡ, ଗୁଡାର, ଗୁଡେଷ୍ଟ। ବୁଝିପାରୁଛ? ଏମିତି କରିବ ନାହିଁ। ଆଚ୍ଛା ଦେଖ, ସବୁ ଜିନିଷରେ ଇଆର ଇଏସଟି ଲଗେଇଦେଲେ ତାର କମ୍ପାରେଟିଭ ସୁପରଲେଟିଭ ଡିଗ୍ରୀ ହୁଏ ନାହିଁ। ଆଚ୍ଛା, ତେଣୁ ଏଇଟା ଭୁଲ ହେଲା, ଇଣ୍ଟରେଷ୍ଟିଙ୍ଗେଷ୍ଟ ହବ ନାହିଁ। ଆଚ୍ଛା, ଏଠି ଦେଖ, ମୋର ଇଣ୍ଟରେଷ୍ଟିଂ କଲା, କିନ୍ତୁ ଏଠି ଆମର କ'ଣ କହିଛି? ସୁପରଲେଟିଭ ଡିଗ୍ରୀ ହବ। ତେଣୁ ଏଠି ମୋର ଇଣ୍ଟରେଷ୍ଟିଂ ହବନି। This is interesting book I have ever read ବି ହବ ନାହିଁ, କାହିଁକି ନା ଏଠି ସବୁ ବୁକ୍ ସହିତ କମ୍ପେୟାର କରିକି ତା ଫାଇନାଲି କହୁଛି କି ମତେ ଏଇଟା ଯେତେ ବି ବହି ପଢିଛି ତାଠୁ ଭଲ ଲାଗେ। That is why option number A the right answer. ଆଚ୍ଛା, ନେକ୍ସଟ ବର୍ତ୍ତମାନ ଆକ୍ଟିଭ ଭଏସ ପେସିଭ ଭଏସ ରୁ କ୍ୱେଶ୍ଚନ କରିବା। ଆକ୍ଟିଭ ଭଏସ ପେସିଭ ଭଏସ ଆସିବ ମାନେ ତୁମକୁ ଗୋଟେ ରୁଲ ମୁଁ ପଢେଇଥିଲି, ବି ପ୍ଲସ୍ V3। ଗୋଟେ ରୁଲରେ ସବୁ କ୍ୱେଶ୍ଚନ ଆମେ ସର୍ଟ ଆଉଟ୍ କରି କରି ଆସିଛେ। ମୁଁ ତୁମକୁ ଯୋଉ ଭିଡିଓ ପଢେଇଛି ମଧ୍ୟ, କନସେପ୍ଟ ଭିଡିଓ, ସେ ବି ପ୍ଲସ୍ V3 ଗୋଟେ ରୁଲ ଜାଣିକି ଆମେ ସବୁ ଟାଇପର କ୍ୱେଶ୍ଚନକୁ ଆମେ ହଜମ କରିକି ଆମେ ଆସିଛୁ। ବର୍ତ୍ତମାନ ଦେଖିବା କ'ଣ ଅଛି ଏଥିରେ। We have already done the exercise. ସିଏ କହିଛି କି ଆମେ ଏକ୍ସରସାଇଜ କରିସାରିଛେ। ଆଗେ ଫାର୍ଷ୍ଟ ଅଫ ଅଲ୍ ଦେଖିବା କୋଉ ଟେନ୍ସରେ ଅଛି ନା have already Don ମାନେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ। ଆଚ୍ଛା, ଅବଜେକ୍ଟ ଅଛି ନା ନାହିଁ ଫାଇଣ୍ଡ ଆଉଟ୍ କରିବା। We have already done what ନା ଦ ଏକ୍ସରସାଇଜ। ଅବଜେକ୍ଟ ପାଇଗଲେ, ତାହେଲେ କ'ଣ ହବ ନା the exercise have been already done, had ହବନି, ସରି। ତାହେଲେ କ'ଣ ହବ ନା ଆମେ have ଲଗେଇଦେଲେ, ତାପରେ ବି ପ୍ଲସ୍ V3 କଲେ have ର V3 form କ'ଣ ଲାଗିବ ନା ବିନ୍। ତାପରେ ଆମେ V3 ଲଗେଇବା, କ'ଣ ହବ ନା ଡନ୍ ହବ। ତାହେଲେ ଯୋଉଠି ଥିବ the exercise have been already done by us, ସେଇଟା ହବ ରାଇଟ୍ ଆନ୍ସର। ଦେଖିବା, already the exercise has been ହବନି, the exercise has been done by us. ଆଚ୍ଛା, ଦେଖିବା ଏଠି କ'ଣ ହେଇଛି। ହଁ, has been ହବ, ଏକ୍ସରସାଇଜ ସିଙ୍ଗୁଲାର ଅଛି। ଆଚ୍ଛା, the exercise has already been done by us, ଏଇଟା ଠିକ ଲାଗୁଛି। ଏ ମୋର ଅଲରେଡିଟା ଫାଷ୍ଟ ଲାଗିବ ନାହିଁ। ଆଚ୍ଛା, the exercise had been ତ ହବ ନାହିଁ, is ହବ ନାହିଁ। ତେଣୁ option number B the right answer. The exercise has already been done by us. Already the exercise has been done by us ହବ ନାହିଁ, ଅଲରେଡି ଫାଷ୍ଟ ଲାଗିବ ନାହିଁ ପିଲାମାନେ। ଆଚ୍ଛା, next question, the money was stolen by an employee of the bank. ତାହେଲେ ଏଟାକୁ ଆମକୁ କ'ଣ କରତେ କହିଛି ନା ପେସିଭ କରିବା ପାଇଁ କହିଛି। ତାହେଲେ first of all, the money was stolen, ଆମେ ଦେଖିନେଲେ ଏଟା କ'ଣ ଅଛି ନା ୱାଜ୍ ପରେ ଲାଗିଛି କ'ଣ ନା V3 ଲାଗିଛି। ତାହେଲେ ଅଲରେଡି ଏଟା କ'ଣ ଦେଇଛି ରେ ନା ପେସିଭ ଭଏସରେ ଦେଇଛି। ତାହେଲେ ଆମକୁ କରିବାର କ'ଣ ଅଛି ନା ଆକ୍ଟିଭ କରିବାର ଅଛି। ବୁଝିପାରୁଛ? ତାହେଲେ ଆମେ ଫାର୍ଷ୍ଟ ଅଫ ଅଲ୍ ଜାଣିନେଲେ କି ଏଥିରେ ଅବଜେକ୍ଟ ଯିଏ ହେଇଥିବ ସିଏ ହିଁ ସବଜେକ୍ଟ ହେଇକି ବସିବ ଆମର ଆକ୍ଟିଭରେ। ତାହେଲେ the employee of the bank was stolen ଦେଇଛି, ତାମାନେ ଏଟା କ'ଣ V2 କୁ କରାହେଇଛି। ତେଣୁ ଆମେ କ'ଣ କରିବା ନା the employee of the bank stolen କ'ଣ ନା ଦ ମନି, ଏଇଟା ହବ ରାଇଟ୍ ଆନ୍ସର। ଦେଖିବା, an employee of the bank had stolen ହବ ନାହିଁ ପିଲାମାନେ, ଏଟା ସିମ୍ପଲ ପାଷ୍ଟ ହବ। ବୁଝିପାରୁଛ? The employee of the bank steal the money ହବ ନାହିଁ, the employee of the bank stole the money, option number C the right answer. ଆଚ୍ଛା, the money can be stolen, ଭାଇ କୌଣସି ଆବଶ୍ୟକତା ନାହିଁ। Can be stolen କ'ଣ ପାଇଁ କରତେ ଯିବା ଆମେ? ଆମେ ଜାଣିଲେ ଏଠି କ'ଣ ଅଛି ନା ଆମର ୱାଜ୍ ପରେ ଷ୍ଟୋଲେନ୍ ଦେଇଛି, ମାନେ ଏଟା କାହାର ଫର୍ମ ନା ସାର୍ ସିମ୍ପଲ ପାଷ୍ଟକୁ ଆମେ ୱାଜ୍ ପରେ V3 ବସୁ, ବି ପ୍ଲସ୍ V3 ମୁଁ କହିଛି ତୁମକୁ। ତାହେଲେ ଏଟା କ'ଣ ହବ ନା an employee of the bank stole the money. ତ option number C the right answer. ପିଲାମାନେ, ହସି ହସି ଆମେ କରିବା। ଦେଖ, ଶୋଇ ଶୁଆ ଯୋଉମାନେ ଗଲେଣି ଉଠିଯାଅ, ମୁହଁରେ ପାଣି ମାରିକି ବସିଯାଅ।
ଆମେ ଆଜି ଫିନିଶ କରିବା କ'ଣ ନା 100ଟି କ୍ୱେଶ୍ଚିନ୍ ଫିନିଶ କରିବା ଯେମିତି ହେଲେ ବି। ଦେଖ, deforestation has reduced rainfall in the tropical lands. First of all ଆମେ ଚିହ୍ନିବା କି ଏଇଟା କୋଉ ଟେନ୍ସରେ ଅଛି, ଆକ୍ଟିଭରେ ଅଛି ନା ପେସିଭରେ ଅଛି। ବୁଝିପାରୁଛ? ଏଠି ତୁମକୁ କିଛି କହିନାହିଁ ସିଏ ଯେ ଆକ୍ଟିଭ କର କି ପେସିଭ କର, ସେ କିଛି କହିନାହିଁ। ବାକି ଆମକୁ ସେ କ'ଣ କହିଛି? କ୍ୱେଶ୍ଚନ ଦେଇଦେଇଛି, ଡାଇରେକ୍ଟ ସେ ଆନ୍ସର କରିବା ପାଇଁ କହିଛି। ଦେଖ, ହେଜ୍ ପରେ ଦେଇଛି, ଦେଖ, V3 ଦେଇଦେଇଛି, ତା ମାନେ ଏଟା ସିମ୍ପଲ ଆକ୍ଟିଭ ଭଏସରେ ହିଁ ଅଛି। ଯଦି ହେଜ୍ ପରେ ବିନ୍ ପ୍ଲସ୍ V3 ଥାନ୍ତା, ତାହେଲେ ଆମେ ଜାଣିଥାନ୍ତେ ସେଟା ପେସିଭରେ ଅଛି। ବୁଝିପାରୁଛ? ତାହେଲେ ଏଟାକୁ ଆମେ କରିବା ପାଇଁ କ'ଣ ପଡିବ ନା ଆକ୍ଟିଭ, ଆମର ଆକ୍ଟିଭ ଅଛି, ପେସିଭ ଭଏସରେ ଆମେ କରିବା। ବର୍ତ୍ତମାନ ଆମକୁ ଅବଜେକ୍ଟ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡିବ ନା ଡିଫରେଷ୍ଟେସନ ହେଜ୍ ରିଡ୍ୟୁସ୍ what ନା rainfall in the tropical lands. ତାହେଲେ ଏଇଟା ଆମକୁ ଅବଜେକ୍ଟ ମିଳିଗଲା। ତାହେଲେ ଆମେ କ'ଣ କରିବା ନା rainfall in the tropical lands have been କ'ଣ ହବ ନା ଆମର, ସରି, ଦ ରେନଫଲ୍, ଆମେ ଟ୍ରପିକାଲ ଲ୍ୟାଣ୍ଡକୁ ଛାଡ଼ିଦେବା, ଦ ରେନଫଲ୍ କୁ ହିଁ ସବଜେକ୍ଟ ଧରିବା। ତାହେଲେ the rainfall has reduced in the tropical land due to the deforestation, ସେଇଟା ହବ ଆନ୍ସର। ଦେଖିବା କୋଉଠି ଅଛି। ଦ ରିଡ୍ୟୁସ୍ ରେନଫଲ୍ ନାଇଁ, ରେନଫଲ୍ ହେଜ୍ ବିନ୍ ରିଡ୍ୟୁସ୍ଡ। ହଁ, ହେଜ୍ ବିନ୍ ରିଡ୍ୟୁସ୍, କାହିଁକି ନା ଏଟା ଆମର କ'ଣ ଅଛି ନା ପ୍ରେଜେଣ୍ଟ ପରଫେକ୍ଟ ଅଛି। ପ୍ରେଜେଣ୍ଟ ପରଫେକ୍ଟ ଆମେ କଲେ କ'ଣ ହବ ନା ହେଜ୍ ପରେ ତାପରେ ଆମେ ବିନ୍ ଲଗିବୁ, have କିମ୍ବା ହେଜ୍ ପରେ ବିନ୍, ତାପରେ ଯାଇକି V3 ଲାଗିବ ପିଲାମାନେ। ଆଚ୍ଛା, ତାହେଲେ the rainfall has been reduced due to deforestation in the tropical land. Option number B the right answer ପିଲାମାନେ। ଏଠି ଦେଖ, have been କରିଦେଇଛି, ଲ୍ୟାଣ୍ଡସ୍, ଟ୍ରପିକାଲ ଲ୍ୟାଣ୍ଡସ୍ କୁ ସେ ନେଇଯାଇଛି ନାହିଁ, ରେନଫଲ୍ ଅଛି ତାର ଅବଜେକ୍ଟ। ମୁଁ କହିବି କି ଡିଫରେଷ୍ଟେସନ ହେଜ୍ ରିଡ୍ୟୁସ୍ଡ what, କ'ଣ କମେଇ ଦେଇଛି ନା ରେନଫଲ୍ କୁ କମେଇ ଦେଇଛି। ବୁଝିପାରୁଛ? ଅବଜେକ୍ଟ କିଏ ନା ରେନଫଲ୍। ବୁଝିପାରୁଛ ତ? ତୁମକୁ ଅବଜେକ୍ଟ ଚିହ୍ନିବା ବି ବହୁତ ଆବଶ୍ୟକତା। ତେଣୁ ଯେତେବେଳେ ତୁମେ ଭାର୍ବକୁ ହ୍ୱାଟ ଆଉ ହୁମ୍ ଲଗେଇକି କ୍ୱେଶ୍ଚନ ପଚାରିବ, ସେତେବେଳେ ତୁମକୁ ଅବଜେକ୍ଟ ମିଳିବ। ଯଦି ତୁମେ ଭାର୍ବକୁ, ବୁଝିପାରୁଛ ତ, ହ୍ୱାଟ ଲଗେଇକି କ୍ୱେଶ୍ଚନ ପଚାରିବ, ଯୋଉଟା ରିପ୍ଲାଏ ମିଳିବ ସିଏ ହେଉଛି ତୁମର ଡାଇରେକ୍ଟ ଅବଜେକ୍ଟ। ଭାର୍ବକୁ ଯେତେବେଳେ ତୁମେ ହୁମ୍ ଲଗେଇକି କ୍ୱେଶ୍ଚନ ପଚାରିବ, ଯୋଉଟା ତୁମକୁ ଆନ୍ସର ମିଳିବ ସିଏ ହେଉଛି ଇନଡାଇରେକ୍ଟ ଅବଜେକ୍ଟ। ଏ ସବୁକୁ ଟିକେ ଦେଖାଯାଉନଥିବ ପିଲାମାନେ, ମୁଁ ଟେକି ଦଉଛି ଟିକେ ଉପରକୁ। ଦେଖ, ଏଇଠି ଆମର ହୁମ୍ ଲଗେଇକି କ୍ୱେଶ୍ଚନ ପଡ଼ିଲେ ଆମର ଇନଡାଇରେକ୍ଟ ଅବଜେକ୍ଟଟା। ବୁଝିପାରିଲ ପିଲାମାନେ? ତେଣୁ ଫାର୍ଷ୍ଟ ଅଫ୍ ଅଲ୍ ପେସିଭ କରିବ ମାନେ ଫାର୍ଷ୍ଟ ଅଫ୍ ଅଲ୍ ତୁମେ ଦେଖିବ ଆଗେ ସେଣ୍ଟେନ୍ସଟା କ'ଣ ଅଛି, ତାର ଟେନ୍ସକୁ ଦେଖିବ, ଅବଜେକ୍ଟକୁ ଫାଇଣ୍ଡ ଆଉଟ୍ କରିବ, ତାପରେ ଅବଜେକ୍ଟକୁ ଆଣିବ, ସେ ଅନୁସାରେ କେମିତି ଚେଞ୍ଜ କରାଯିବ ସବୁ ତୁମକୁ ପଢେଇଛି। ବି ପ୍ଲସ୍ V3 ଲଗେଇକି ଆରାମସେ କରିବ। ବୁଝିପାରୁଛ? ଆଚ୍ଛା ଦେଖ, next, this problem dash by your brother yesterday. This problem is solved ଅଛି, ୱାଜ ସଲ୍ଭ ଅଛି, will be solved ଅଛି, ସଲ୍ଭ ଅଛି। ତାହେଲେ ଆମେ କ'ଣ କରିବା? ସବୁ କିଛି ଆମକୁ କ'ଣ ପେସିଭ ଫର୍ମରେ ଦେଇଛି, ବାକି ଏଇଟା ସଲ୍ଭ ଦେଇଛି। ବାକି ଆମେ ଜାଣିବା ଏଇଟା କୋଉ ଟେନ୍ସରେ ଅଛି। ଦେଖ, ୟଷ୍ଟରଡେ ଦେଇଦେଇଛି କିୱାର୍ଡ। ୟଷ୍ଟରଡେ ଦେଇଛି ମାନେ କାଲି, ତାମାନେ ପାଷ୍ଟର ଘଟଣା କହିଦେଲା। ଯଦି ପାଷ୍ଟ କହିଦେଲା, ତାହେଲେ ପାଷ୍ଟର ହିଁ ଆମେ କ'ଣ କରିବା? ପେସିଭ କରିବା। ଏଠି ପ୍ରେଜେଣ୍ଟ ଇନଡେଫିନାଇଟର ସଲ୍ଭ ହୁଏ, ତେଣୁ ଏଟାକୁ ଆମେ ଏଲିମିନେଟ୍ କରିଦେଲେ। ବାକି ଫ୍ୟୁଚର ବି ହବନି, କାହିଁକି ଏଟା ପାଷ୍ଟ କଥା କହିଛି, ଏଟାକୁ ବି ଏଲିମିନେଟ୍ କରିଦେଲେ। ବାକି କ'ଣ ନା ଏଠି ପୁଣି ସେ ପାଷ୍ଟ ଅଛି, is solve ଦେଇଛି, ଏଟାକୁ ବି ଏଲିମିନେଟ୍ କରିଦେଲେ। ତାହେଲେ ରହିଲା କିଏ ନା ୱାଜ ସଲ୍ଭ। ତାହେଲେ this problem was solved by your brother yesterday. ବୁଝୁଛି ପିଲାମାନେ? ଗୋଟେ ୱାର୍ଡ ୟଷ୍ଟରଡେ କୁ ଧରିକି ଆମେ ସବୁ କିଛି ଏଲିମିନେଟ୍ କରିକି ଡାଇରେକ୍ଟ ଆନ୍ସର ପାଖରେ ପହଞ୍ଚିଗଲେ। ବେଳେ ବେଳେ ରୁଲ ବି ଦେଖିତେ ପଡେନି, ଏଲିମିନେସନ ପ୍ରୋସେସରେ ମଧ୍ୟ ଆମେ ଆନ୍ସର ପାଖରେ ପହଞ୍ଚି ଯାଇପାରିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖ, 19 ନମ୍ବର କ୍ୱେଶ୍ଚନ। ଆଉ 10ଟା କ୍ୱେଶ୍ଚନ ରହିଲା ପିଲାମାନେ, ବହୁତ ବଢିଆ ସେ ଆମେ ଫିନିଶ କରିବା। କ୍ୱେଶ୍ଚନ ଦେଖ, choose the passive of the following sentence. ତାହେଲେ ସେ କହିଛି, please maintain silence in the room. ଏଇଟା ଯୋଉ ପକେଇଥିଲା, ଏଇ ଯୋଉ OPSC କହିଲି ନା, ଯୋଉ କାଲି ଯାଇଥିଲା ଏକ୍ସାମ OPSC ଯେ 2023, OPSC ଲେଭେଲରେ ଦେଖ କେମିତି କ୍ୱେଶ୍ଚନ ପକେଇଛି। ତମେ ଭାବିବ ବହୁତ କଷ୍ଟ ହେଇଥିବ ସାର୍ କ୍ୱେଶ୍ଚନ। ଦେଖ କ'ଣ କହିଛି, please maintain silence in the room. ତାକୁ କ'ଣ କହିଛି ନା ପେସିଭ ଭଏସରେ କନଭର୍ଟ କରିବା ପାଇଁ କହିଛି। ତୁମେ ଚେଷ୍ଟା କର, କ'ଣ ହବ ଚେଷ୍ଟା କଲ। ଦେଖ, ଏଇଟା କୋଉ ଟାଇପର ସେଣ୍ଟେନ୍ସ ଅଛି ନା ଇମ୍ପେରେଟିଭ ସେଣ୍ଟେନ୍ସ। ତାହେଲେ କ'ଣ ହବ ନା let the silence, please maintain what ନା ସାଇଲେନ୍ସ। ଅବଜେକ୍ଟ ଆମକୁ କ'ଣ ମିଳିଗଲା? ସାଇଲେନ୍ସ ମିଳିଗଲା। ତାହେଲେ କ'ଣ? Let silence be maintains, be plus V3 ଆମକୁ ଦେଖିବା ପାଇଁ ପଡିବ ରେ, ବି ପ୍ଲସ୍ V3। ତାହେଲେ be maintain in this room, let silence be maintains in this room. Option number A the right answer. ଦେଖ, ଏ କୌଣସି ଜାଗାରେ ବି ପ୍ଲସ୍ V3 ନଥିବ ତ that's Y ଏ ସବୁ ଗୁଡା ଭୁଲ ହେଇଗଲା। ବୁଝିପାରୁଛ? ପେସିଭ ମାନେ ବି ପ୍ଲସ୍ V3। ବୁଝିପାରୁଛ ତ? ତେଣୁ option number A the right answer. Next, choose the passive of the following sentence. ସେ କହିଛି they are painting their house. ଏଟା ହିଁ ପକେଇଥିଲା ସେଇ OPSC ରେ। ବୁଝିପାରୁଛ ତ? OPSC ରେ ଏଟା ହିଁ କ୍ୱେଶ୍ଚନ ପକେଇଥିଲା। They are painting their house, ସେମାନେ ତାଙ୍କର ଘରକୁ ପେଣ୍ଟିଂ କରୁଛନ୍ତି। ତାକୁ କ'ଣ କହିଛି ନା ପେସିଭରେ କରିବା ପାଇଁ। ଆଚ୍ଛା, ଆମେ ଫାର୍ଷ୍ଟ ଅଫ୍ ଅଲ୍ ସବଜେକ୍ଟ ପାଇଲେ, verb, they are painting what ନା there house, object ମିଳିଗଲା। ତାହେଲେ ଆମେ ଏଇଟା କୋଉ ଟେନ୍ସରେ ଅଛି ନା ସାର୍ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି। ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆମେ କ'ଣ ଜାଣିଛେ ନା ଏମ୍, is, ଆର୍ ପରେ କ'ଣ ବସିବ ରେ ନା ବିଙ୍ଗ, ତାପରେ ପ୍ଲସ୍ V3। ଏ ବିଙ୍ଗ ଟା କାହାର ରୂପ ନା ବି ପ୍ଲସ୍ V3। ବୁଝିପାରୁଛ? ପେସିଭ ହବ। ଆଚ୍ଛା ଦେଖ, ତାହେଲେ ଏଠି କ'ଣ ହବ ନା their house, their house ଗୋଟେ, is being painted, ଦେ ଅଛି, ଦେମ୍ ହେଇଯିବ। ତାହେଲେ their house is being painted, ଏଠି ବାଇ ଦେମ୍ ତ କରିନାହିଁ, ତେଣୁ their house is being painted, option number B the right answer. ବାକି is painted ହବ ନାହିଁ, କାହିଁକି ନା ବିଙ୍ଗ ହବ, ବିଙ୍ଗ ଲାଗିବ, ଏଠି ବିଙ୍ଗ ଲଗେଇ ନାହିଁ, ଏଠି ବି ଲଗେଇ ନାହିଁ, ଏଠି ବି ଲଗେଇ ନାହିଁ, ତେଣୁ ଭୁଲ ହେଲା, ଅପସନ ନମ୍ବର ବି।
is the right answer. ଜାଣିଥିବ ଯଦି ତୁମେମାନେ, ହସି ହସି କରିବ। ଦେଖ, ନେକ୍ସଟ କ୍ୱେଶ୍ଚନ। ଏଟା ବି ଦେଖ ପକେଇଛି OPSC 2023ରେ। ବର୍ତ୍ତମାନ ଆମେ କିଛି କ୍ୱେଶ୍ଚନ କ'ଣ କରିବା ନା ଆଣ୍ଟୋନିମ୍, ସିନୋନିମ୍ ଆଉ କ'ଣ ନା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ, ମିସପେଲ୍ଡ ୱାର୍ଡରୁ କିଛି କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। ଦେଖ, pick out the nearest correct meaning of the synonym of the word given below. ଗୋଟେ ୱାର୍ଡ ଦେଇଛି ଟାଇରନି। ଟାଇରନିର ତାର ସିନୋନିମ୍, ସମାନାର୍ଥକ ଶବ୍ଦକୁ ଆମକୁ ଖୋଜିବା ପାଇଁ ଚେଷ୍ଟା କରିବା। ଦେଖ, ଟାଇରନି ମାନେ କ'ଣ ନା ଯୋଉ ଲୋକଟା ବହୁତ କ'ଣ ନା ମାନେ କ୍ରୁଏଲ, ବୁଝିପାରୁଛ ତ? ରାଗି ଲୋକ। ତ ସେଇଟା ଏଠି ଦେଖ ଦେଇଛି କ୍ରୁଏଲ୍ଟି, ବୁଝିପାରୁଛ? Option number A the right answer. ଆଚ୍ଛା, ମିସରୁଲ୍ସ, ମ୍ୟାଡନେସ୍, ପାୱାର ଏଗୁଡ଼ା ହବ ନାହିଁ। ତେଣୁ option number A the right answer. ବୁଝିହଉଛି? Next question, pick out the nearest correct meaning synonym. ଆଚ୍ଛା, ଗୋଟେ ଦେଇଛି ଭୋରାସିୟସ୍, ବୁଝିପାରୁଛ? ଏଇଟା ମୁଁ ପଢେଇଥିଲି ତୁମକୁ, ଭୋକାବ କ୍ଲାସରେ ପଢେଇଥିଲି। ମୁଁ କହିଥିଲି, ତାର ଟ୍ରିକ୍ସ ବି କହିଥିଲି। ଭୋରାସିୟସ୍ ମାନେ ଯେ ଭରି ଭରି ଖାଏ, ବୁଝିପାରୁଛ ତ? ଭରି ଭରି ଯୋଉମାନେ ଖାଆନ୍ତି ତାକୁ ଆମେ କଣ କହୁ ନା ଭୋରାସିୟସ୍ ଖାଏ। ଆଚ୍ଛା, କୋଉମାନେ ଭରି ଭରି ଖାଆନ୍ତି ନା ଯୋଉମାନେ ଭୋକିଲା ଥାଆନ୍ତି। ତେଣୁ ଏଇଟା କଣ ହବ ନା ଭୋରାସିୟସ୍। ଏଇଟା କଣ ହବ ନା ୱାଇଲ୍ଡ, ୱିକ୍, ହଙ୍ଗ୍ରି ଆଉ କଣ ଅଛି ନା ଏଙ୍ଗ୍ରି ଅଛି। ତେଣୁ ଏଇଟା କଣ ହବ ନା ହଙ୍ଗ୍ରି ହବ, ବୁଝିପାରୁଛ? ଭରାସିୟସ୍, ଯୋଉମାନେ ବହୁତ ସାରା ଖାଆନ୍ତି, ବୁଝିପାରୁଛ? ଭରି ଭରି ଖାଆନ୍ତି ପୁଣି, ତାକୁ ଆମେ ଭରାସିୟସ୍ କହୁ। ତ ତାର ଏଇଟା ସିନୋନିମ୍। ଆଚ୍ଛା, next, choose the word which is most opposite in the meaning to the word embrace. ଆମେ ଗୋଟେ ଜିନିଷକୁ ଏମ୍ବ୍ରେସ୍ କରୁଛେ, ତ ମାନେ ଆକ୍ସେପ୍ଟ କରିନଉଛେ, ବୁଝିହଉଛି? ଅପୋଜିଟ୍ ୱାର୍ଡ ମାନେ ଆଣ୍ଟୋନିମ୍ କହିଛି। ଆଚ୍ଛା, ତାହେଲେ କଣ ହବ? ଯଦି କୌଣସି ଜିନିଷକୁ ଆମେ ଏମ୍ବ୍ରେସ୍ କରିନଉଛେ, ତାହେଲେ ତାର ଅପୋଜିଟ୍ କଣ? ତାକୁ ଆମେ ଦୂରେଇ ଦଉଛେ। ତାମାନେ କଣ ହବ ରେ? ରିଜେକ୍ଟ ହବ। Option number C the right answer. Disobey ହବନି, କଣ୍ଟ୍ରାଡିକ୍ଟ ହବନି, ଆଉ ଅବସ୍କ୍ୟୁର ହବ ନାହିଁ। ତେଣୁ option number C the right answer, embrace, reject. ବୁଝିହଉଛି? ଆଚ୍ଛା, give the antonym of military. Military ମାନେ ଯୋଉମାନେ ପ୍ରୋଟେକ୍ଟ କରୁଛନ୍ତି ଆମକୁ, କୋଉଠି? ଆମ ବର୍ଡରରେ ଠିଆ ହେଇକି ପ୍ରୋଟେକ୍ଟ କରୁଛନ୍ତି ଆମକୁ ଶତ୍ରୁ କବଳରୁ, ମିଲିଟାରୀ। ତାର ଅପୋଜିଟ୍ କଣ ନା ମିଲିଟାରୀ ଅପୋଜିଟ୍ କଣ? ଆମର ଯୋଉ ନାଗରିକ ମାନେ, ସିଭିଲ୍ସ, ଯୋଉମାନେ ଦେଶ ଭିତରେ ରହନ୍ତି। Option number A the right answer. ବୁଝିପାରୁଛ? ମିଲିଟାଣ୍ଟ, ସିଭିଲିଟି, କପ୍ ଏଗୁଡ଼ା ହବ ନାହିଁ। ଏଗୁଡ଼ା ସବୁ ତାର ତା ମାନେ ୱାର୍ଡ, ବୁଝିପାରୁଛ ତ? ମାନେ ସମାନାର୍ଥକ ଶବ୍ଦ, ତାର ଅପୋଜିଟ୍ ହଉଛି civil. Next, select the word that correct spelling. ବର୍ତ୍ତମାନ ଆମକୁ କରେକ୍ଟ ସ୍ପେଲିଂ ଚୁଜ୍ କରିବା ପାଇଁ ପଡିବ। ଦେଖିଲେ ତୁମକୁ ବର୍ତ୍ତମାନ ଲାଗିବ ସବୁଗୁଡ଼ା ଠିକ ଅଛି, ଆଉ ବେଶୀ କନଫ୍ୟୁଜ ଏଇଥିରେ ହିଁ ପିଲାମାନେ ହୁଅନ୍ତି, ମିସପେଲ୍ଡ ୱାର୍ଡରେ। ଆଚ୍ଛା, ଏଇଟା କଣ ହବ ତାର ରାଇଟ୍ କଣ ହବ ତାର ସ୍ପେଲିଂ? ତୁମେ ମାନେ ସବୁବେଳେ ଏଇ ତ ଲେଖିଦେବା ପାଇଁ ଚେଷ୍ଟା କରିବ। ବେନିଫିଟ, ବୁଝିପାରୁଛ? Benefited, BENEFITED, benefit. Option number A the right answer. ବାକି ଏଗୁଡ଼ା ସବୁ କଣ ହବ ନା ଭୁଲ ହେଇଯିବ। ବୁଝିପାରୁଛ ପିଲାମାନେ? ନେକ୍ସଟ କ୍ୱେଶ୍ଚନ ଦେଖ, ସର୍ଭାଣ୍ଟ। ବର୍ତ୍ତମାନ find out the spelled correct word. ତାହେଲେ ସିଏ କଣ କହିଛି ନା ଆମକୁ ସର୍ଭେଣ୍ଟ ଯୋଉ ଆମେ କହୁଛେ ତାର କରେକ୍ଟ, ଆମେ ଏସ୍ପେଶାଲି ପିଲାମାନେ ସର୍ଭେଣ୍ଟ କଣ SERVENT କରିଦେଇ ପଳେଇ ଆସନ୍ତି, ବୁଝିପାରୁଛ? ଭୁଲ କରିଦେଇ ପଳେଇ ଆସନ୍ତି। ସର୍ଭେଣ୍ଟ, SERVANT ମନେ ରଖିବ, VANT, servant, ବୁଝିପାରୁଛ? Option number C is the right answer. ମନେ ରଖିବ ସବୁବେଳେ, ଏମିତିଆ ଟ୍ରିକି କ୍ୱେଶ୍ଚନ ଏକ୍ସାମରେ ପକେଇ ଦଉଛି ପିଲାମାନେ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ ଦେଇଛି ଦେଖ, spot the correct spelling. Committee ଦେଇଛି, ଏଥିରେ ବି ପିଲା ଭୁଲ କରନ୍ତି। କମିଟିର ମନେ ରଖିବ ସବୁବେଳେ କଣ ନା COMMITTEE। ତାହେଲେ MMTTEE ମନେ ରଖିବ ସବୁବେଳେ, committee, COMMITTEE, committee. Option number C the right answer ପିଲାମାନେ। ବାକି ସବୁବେଳେ ଭୁଲ ହେଇଯିବ। ଆଚ୍ଛା, a humor drawing dealing with the current events or politics. ଏଟା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ପକେଇଛି। ଗୋଟେ ଲମ୍ବା ସେ ଦେଇ ଦେଇଥିବ ତାର ମିନିଂ, ତାକୁ ସେ କହିବ ଗୋଟେ ଛୋଟ ୱାର୍ଡରେ କନଭର୍ଟ କର। କଣ ହବ? ସ୍କେଚ ହବନି, ଇଲିଷ୍ଟ୍ରେସନ ହବନି, କାର୍ଟୁନ ହବନି, ସ୍କିଟ୍ ହବନି। ତା ମାନେ କଣ କହିଛି? ହ୍ୟୁମରିୟସ୍ ମାନେ କୌତୁହଳପୂର୍ଣ୍ଣ ଡ୍ରଇଂ, ଯୋଉଟା କି ପଲିଟିସିଆନ ମାନଙ୍କୁ କ୍ରିଟିସାଇଜ କରିବା ପାଇଁ ଆମେ ବନଉ। ତା ମାନେ କାର୍ଟୁନ କରାଯାଏ ପଲିଟିସିଆନ ମାନଙ୍କର। ତେଣୁ ଏଇଟା କଣ ହବ ରେ? Option number C the right answer. Clear ପିଲାମାନେ? ଲାଷ୍ଟ କ୍ୱେଶ୍ଚନ ଆମେ ପହଞ୍ଚି ଯାଇଛେ, bare minimum needed for survival. ଯୋଉମାନେ ଏତେ ପର୍ଯ୍ୟନ୍ତ ନା ଧୈର୍ଯ୍ୟ ଧରିକି ଭିଡିଓକୁ ଦେଖୁଛନ୍ତି, ପ୍ରକୃତରେ କମ୍ପିଟେଟିଭ ଏକ୍ଜାମ ପାଇଁ ନା ବହୁତ କିଛି ଜିନିଷ ଦରକାର ନାହିଁ, ଆମକୁ ଧୈର୍ଯ୍ୟ ଦରକାର, ବୁଝିପାରୁଛ ତ? କିଛି ପିଲା ଆସନ୍ତି, ପ୍ରିପେୟାର କରନ୍ତି, ଗୋଟେ ବର୍ଷ ପ୍ରିପେୟାର କରନ୍ତି, ତାପରେ ହବନି, ଛାଡ଼ିକି ପଳେଇଯାଆନ୍ତି। ପୁଣି କିଛି ବର୍ଷ ଯାଇକି ବାହାରେ କାମ କରିକି କହିବେ ନା ଏ କାମ କଷ୍ଟ ଲାଗୁଛି, ପୁଣି ଚାଲ ପ୍ରିପେୟାର କରିବା, ଗଭର୍ଣ୍ଣମେଣ୍ଟ ଜବ୍ ହେଇଯିବ। ପୁଣି ଆସିବେ, ପ୍ରିପେୟାର କରିବେ ବର୍ଷେ। ଯଦି ସେମାନେ 2 ବର୍ଷ କଣ୍ଟିନ୍ୟୁଆସ୍ ପ୍ରିପେୟାର କରିଥାନ୍ତେ, ତାହେଲେ ହୁଏତ ତାଙ୍କର ହେଇଯାଇଥାନ୍ତା। ତେଣୁ ଯେକୌଣସି ବି ଜିନିଷ ପାଇଁ ଧୈର୍ଯ୍ୟ ଆମକୁ ବହୁତ ଦରକାର। ଆମେ ଗୋଟେ ଦିନ ମଞ୍ଜି ପୋତି ଦେଇକି ଆମେ କହିବା ଆମକୁ କଣ ଦରକାର ନା ଫଳ ଦରକାର, ବୁଝିପାରୁଛ? ଡେଲି ଡେଲି ଟେକିକି ଦେଖିବ ଗଜା ହେଲା କି ନାହିଁ, କଣ ହଉଛି କି ନାହିଁ। ତ ଫାଷ୍ଟ ଦିନରୁ ଆମକୁ ରେଜଲ୍ଟ କେବେ ମିଳିବ ନାହିଁ। ଆମକୁ ସବୁବେଳେ ଧୈର୍ଯ୍ୟ ଧରିବା ପାଇଁ ପଡିବ। ତେଣୁ ସେଇ ପାଇଁ ମୁଁ କହୁଛି, କମ୍ପିଟେଟିଭ ପିଲାଙ୍କର ଗୋଟେ ବଡ ଅସ୍ତ୍ର ହବା ଦରକାର କଣ ନା ପେସେନ୍ସ, ବୁଝିପାରୁଛ ତ? ତେଣୁ ଯୋଉମାନେ ବି ପେସେନ୍ସ ଧରିକି ଏତେ ପର୍ଯ୍ୟନ୍ତ ଭିଡିଓକୁ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଦିନେ one day you will be succeed, ବୁଝିପାରୁଛ ତ? ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତମେ ଡେଫିନେଟଲି ଏତେ ଟାଇମ ଯଦି ଧୈର୍ଯ୍ୟ ଧରି ଦେଖୁଛ, ତମମାନଙ୍କର ଧୈର୍ଯ୍ୟ ଶକ୍ତି ବହୁତ ଅଛି। କେବଳ ଇଂଲିଶ ନୁହେଁ, ଯେକୌଣସି ବିଷୟ ହଉ କିମ୍ବା ଯେକୌଣସି ଲାଇଫରେ ବି ଆଗକୁ ଯିବ, ଡେଫିନେଟଲି ତୁମେ ବେଟର ହିଁ କରିବ ସବୁବେଳେ। ଦେଖ, bare minimum needed for survival. Bare minimum needed for survival, ତାମାନେ ଏମିତି କିଛି ଜିନିଷ ଦରକାର ଯୋଉଟା କି ଆମେ ସର୍ଭାଇଭ ପାଇଁ, ବୁଝିପାରୁଛ? ତାକୁ ଆମେ କଣ କହୁ ନା ସବସିଷ୍ଟାନ୍ସ କହୁ। Option number B the right answer, ବୁଝିପାରୁଛ?
ଆଚ୍ଛା, ତୁମେ ସାର୍ ଆପଣ ଏମିତି କାହିଁକି କହୁଛନ୍ତି କି ଧୈର୍ଯ୍ୟ ନିହାତି ଦରକାର ଯେକୌଣସି ଜିନିଷ ପାଇଁ? କାହିଁକି ଧୈର୍ଯ୍ୟ ଦରକାର? ଦେଖ, ଆଜି ଆମେ ପ୍ରିପାରେସନ କରୁଛେ, କାହାର ହବ କାହାର ହବନି ସେଟା ତ ପର କଥା। ତ ଲାଇଫରେ ବି ତୁମେ ଆଗକୁ ଯିବ ନା, ସେତେବେଳେ ବି ତୁମକୁ ଧୈର୍ଯ୍ୟ ଦରକାର ସବୁ ଜିନିଷରେ। ତ ସେଇଥିପାଇଁ ମୁଁ କହୁଛି, ଯେତେବେଳେ ଆମେ ପଢୁଛେ, ଆଜିକାଲି ଧୈର୍ଯ୍ୟ ବହୁତ କମ ହେଇଗଲାଣି ଆମ। ରିଜନ କ'ଣ ନା ଆମେ ଯୋଉ ୟୁଟ୍ୟୁବ ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ଚାରିଆଡ଼େ ସର୍ଟସ୍ ଆସିଲାଣି, 5 ସେକେଣ୍ଡର ଭିଡ଼ିଓ ଆସୁଛି। ତ ଆମେ ସବୁବେଳେ ସେଇ ସର୍ଟସ୍ ଦେଖି ଦେଖି ଆମ ମାଇଣ୍ଡ ଏମିତି ପ୍ରୋଗ୍ରାମିଂ ହେଇଯାଇଛି କି ଆମେ ଯଦି ଗୋଟେ 15 ମିନିଟର ଭିଡ଼ିଓ ନା, ଆମେ ମାନେ କେତେ ଜଲ୍ଦି ସରିଯାନ୍ତା କି। ଆରେ ଭାଇ, କନସେପ୍ଟ ବୁଝିବା ପାଇଁ ହେଲେ, ତୁମକୁ ଡିଟେଲ ଜାଣିବା ପାଇଁ ହେଲେ ଟାଇମ୍ ଦରକାର। ଏବଂ ଯେକୌଣସି ଜିନିଷ ତୁମେ ଯେତେ ଟାଇମ୍ ଦେବ, ସେ ଜିନିଷ ତୁମର ସେତେ ଭଲ ହବ। ବୁଝିପାରୁଛ? ଆମେ କହିବା ଇଂଲିଶ ହଉନି। ଆରେ ଇଂଲିଶ ପାଇଁ ତୁମେ ଟାଇମ୍ କେତେ ଦେଇଛ? ଭିଡ଼ିଓକୁ ଦେଖିବା ପାଇଁ ପଡ଼ିବ, ବୁଝିବା ପାଇଁ ପଡ଼ିବ, ପ୍ରାକ୍ଟିସ କରିବା ପାଇଁ ପଡ଼ିବ। ତେଣୁ ଯେତେ ଯେକୌଣସି ଜିନିଷକୁ ଧୈର୍ଯ୍ୟର ସହକାରେ ସମୟ ଦେବ, ସେ ଜିନିଷ ତୁମର ସେତେ ଭଲ ହବ। ତେଣୁ ଆଜିକାଲି ଦୁନିଆରେ ଯେଉଁ ଆମର ମାନେ ଯେଉଁ ଧୈର୍ଯ୍ୟ ଶକ୍ତି ବହୁତ କମି କମି ଗଲାଣି। ରିଜନ କ'ଣ ନା ରିଜନ ହଉଛି ଯୋଉ ଆମର ସର୍ଟସ୍ ଆସିଲାଣି। ବୁଝିପାରୁଛ? କେତେ ସର୍ଟରେ ଆମେ କେତେ କିଛି ଜିନିଷ ଜାଣିପାରିବା। ତ ସେଇଟା ହିଁ ଆମକୁ କ'ଣ ନା ବେକାର କରିଦଉଛି। ବୁଝିପାରୁଛ ପିଲାମାନେ? ତେଣୁ ସେ ଯୋଉ ସର୍ଟସ୍ ଫର୍ଟସ୍ ଦେଖିବା ଛାଡ଼, ଲଙ୍ଗ ଭିଡ଼ିଓ ଦେଖ, କନସେପ୍ଟ ବୁଝ, ଦେନ୍ କ୍ୱେଶ୍ଚନ ପ୍ରାକ୍ଟିସ କର। ଆଶା କରୁଛି ତୁମେମାନେ ଆରାମସେ ବୁଝିପାରୁଥିବ ଏତେ ପର୍ଯ୍ୟନ୍ତ। ଯଦି ବି ତୁମକୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ତୁମ ସାଙ୍ଗମାନଙ୍କୁ ସେୟାର କର ପିଲାମାନେ। ଭିଡ଼ିଓ ଏମିତି ବନେଇବା ପାଇଁ ବହୁତ ସାରା ଏଫର୍ଟସ୍ ଲାଗୁଛି। ତେଣୁ ତୁମେମାନେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ ବି କରିଦିଅ ଏବଂ ଲାଇକ୍ ଗୋଟେ ଗୋଟେ କରିଦିଅ। ଏମିତି ଭିଡ଼ିଓ ମୁଁ ଆଣିବି। କମେଣ୍ଟରେ ଲେଖ, ସାର୍ ଭିଡ଼ିଓ ଭଲ ଲାଗୁଛି, ଆପଣ ଏମିତି ସିରିଜ କଣ୍ଟିନ୍ୟୁ କରନ୍ତୁ। ତ ଯଦି ଭିଡ଼ିଓ ଭଲ ରେସ୍ପନ୍ସ ଆସିବ, ତାହେଲେ ଡେଫିନେଟଲି ମୁଁ ଆହୁରି ମଧ୍ୟ ଭିଡ଼ିଓ ଏମିତି ଆଣିବି, ମାରାଥନ ଭିଡ଼ିଓ ଆଣିବି। ତେଣୁ ଯଦି ଭିଡ଼ିଓର ଯେଉଁ ଯେତିକି ସବୁ ପଢ଼େଇଛି ତାର ନୋଟକୁ ଡାଉନଲୋଡ୍ କରିବ, ତାହେଲେ ଦେଖିବ ମୁଁ ଏସବୁର ନୋଟ୍ ବନେଇଛି। ଯେଉଁ 200 most asked misspelled word, ତାର ବି ମୁଁ ଇ ବୁକ୍ ବନେଇଛି, ତୁମେମାନେ ଡାଉନଲୋଡ୍ କରିପାରିବ। ସେମିତି most frequently asked concept in English, 100 concept ଯେଉଁଟା ମୁଁ ମାରାଥନ ପଢ଼େଇଛି, ତାର ବି ଆମର ଇ ବୁକ୍ ଅଛି, ତୁମେ ଡାଉନଲୋଡ୍ କରିପାରିବ। ସେମିତି ଆର୍ଟିକଲ ଅଫ୍ ଇଂଲିଶ ଗ୍ରାମାର, ସେଇଟା ବି ପଢ଼େଇଛି। ଆଉ କ'ଣ ଅଛି ନା ଆମର 200 most repeated one word substitution, ଯେଟା ଲାଷ୍ଟ କ୍ୱେଶ୍ଚନ୍ ଥିଲା, ସେଟା ବି ପଢ଼େଇଛି ପିଲାମାନେ, ତାର ବି ଇ ବୁକ୍ ଅଛି। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ବି ଇ ବୁକ୍ ଅଛି, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର ବି ଇ ବୁକ୍ ଅଛି। ଆଉ କ'ଣ ନା ଏସ୍ପେସିଆଲି ତୁମକୁ ମୁଁ ରେକମେଣ୍ଡ କରିବି, ଏଇଟାକୁ ଡାଉନଲୋଡ୍ କର ପିଲାମାନେ, all previous year English question। ମାନେ 2014 ପାଖରୁ ଏତେ ପର୍ଯ୍ୟନ୍ତ ଯେତେ ବି ଇଂଲିଶ କ୍ୱେଶ୍ଚନ୍ ପଡ଼ିଛି, ମୁଁ ସବୁକୁ କମ୍ବାଇନ୍ କରିଛି, ତାର ଆନ୍ସର ଦେଇଛି ୱିଥ୍ ତାର ଭିଡ଼ିଓ ସଲ୍ୟୁସନ୍। ସବୁ QR ଥ୍ରୋରେ ଦିଆହେଇଛି। ସ୍କାନିଂ କରିକି ତୁମେ ସେଇ ବର୍ଷର କ୍ୱେଶ୍ଚନକୁ ତାର ମାନେ ଭିଡ଼ିଓ ଆନ୍ସର ମଧ୍ୟ ତୁମେ ପାଇଯାଇପାରିବ। ଯଦି ତୁମେ ଚାହିଁବ, ୟାକୁ ମଧ୍ୟ ଡାଉନଲୋଡ୍ କରିବ। ଏଇଟା ମୁଁ ରେକମେଣ୍ଡ କରିବି ତୁମକୁ, କାହିଁକିନା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯଦି ତୁମର ହେଇଯିବ ନା, ତୁମର କନଫିଡେଣ୍ଟ ଡେଫିନେଟ୍ ଗୋଟେ ଅଲଗା ଲେଭେଲର ଆସିବ ତୁମର କନଫିଡେଣ୍ଟ। ତେଣୁ ତୁମେମାନେ ପିଲାମାନେ ଏମିତି ପଢୁଥାଅ, ଆଗକୁ ବଢୁଥାଅ। ଆମେ ପୁଣି ଦେଖା ହବା ଏମିତି ମଜାଦାର ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା ପିଲାମାନେ। ଜୟ ଜଗନ୍ନାଥ।